ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଦିଲ୍ଲୀ କାହାର। ତ କିଛି ସମୟ ପୂର୍ବରୁ ଦିଲ୍ଲୀର ନିର୍ବାଚନ ସରିଛି। ଏକ୍ଜିଟ୍ ପୋଲ୍ ବିଭିନ୍ନ ସଂସ୍ଥା ଯାହା କରିଥିଲେ ତାର ଫଳାଫଳ ଧୀରେ ଧୀରେ ହସ୍ତଗତ ମଧ୍ୟ ହେବାର ଲାଗିଛି ଏବଂ ଆମ୍ ଆଦମୀ ପାର୍ଟି, ପ୍ରାୟତଃ ଏକ୍ଜିଟ୍ ପୋଲ୍ ସଂସ୍ଥା ଆମ୍ ଆଦମୀ ପାର୍ଟି ବା ଆପ୍କୁ ସବୁଠାରୁ ବଡ଼ ଦଳ ଭାବରେ ସାମ୍ନାକୁ ଆଣୁଛନ୍ତି। ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ବୃହତ ଦଳ ଭାବରେ ଉଭା ହେଉଛି ଏବଂ କଂଗ୍ରେସ ସେମିତି ଗତଥର ଅପେକ୍ଷା ଏଥର ଯଦିଓ କିଛି ସ୍ଥାନରେ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ପ୍ରଦର୍ଶନ ମୋଟାମୋଟି ଭାବରେ କଂଗ୍ରେସର ନୈରାଶ୍ୟଜନକ ରହୁଛି। ଏ ବାବଦରେ ଆଜି ଆମେ ଆଲୋଚନା କରିବା, ପ୍ରକୃତରେ ଦିଲ୍ଲୀ ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କର ହେଉଛି ବା ଆପ୍ର ହେବାକୁ ଯାଉଛି କି ଏବଂ ଭାରତୀୟ ଜନତା ପାର୍ଟି ଏଥର ପୁଣି ଥରେ ବିଫଳତାକୁ ସାମ୍ନା କରୁଛି କି ଦିଲ୍ଲୀରେ। ଇଏ ହେଉଛି ଏକ୍ଜିଟ୍ ପୋଲ୍ର ସୂଚନା ଯାହା ବର୍ତ୍ତମାନ ଆମ ପାଖରେ ଧୀରେ ଧୀରେ ହସ୍ତଗତ ହେବାର ଲାଗିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ସୋନାଲି ସାହୁ, ଭାରତୀୟ ଜନତା ପାର୍ଟିର ନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୋନାଲି ମ୍ୟାଡାମ, ବର୍ତ୍ତମାନ ବି ଆପଣ ଖୁସି ଅଛନ୍ତି ଭଳିଆ ଲାଗୁଛି। ଆମ ସହିତ ରଙ୍ଗାଚରଣ ପ୍ରଧାନ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଶାନ୍ତ ଶତପଥୀ, ଯାହାଙ୍କ ମୁଡ୍ ଆଜି ବହୁତ ଖରାପ ଲାଗୁଥିବ ସାର୍, କଂଗ୍ରେସର ମୁଖପାତ୍ର, ଏବଂ ଶିବାନନ୍ଦ ଆମ ପ୍ରତିନିଧି ଦିଲ୍ଲୀରୁ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ରହିବେ। ଏକ ଘଣ୍ଟା କାର୍ଯ୍ୟକ୍ରମରେ ସେ ମଧ୍ୟ ଆମ ସହିତ ଅଂଶଗ୍ରହଣ କରୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ଯେ ପ୍ରକୃତରେ ବେଳେବେଳେ ଆପଣଙ୍କୁ ଏକ୍ଜିଟ୍ ପୋଲ୍ ଦେଖିକିରି ବହୁତ ଉତ୍ସାହିତ ବି ଲାଗୁଥିବ। ଆପଣ ଗତଥର ମଧ୍ୟ ଏକ୍ଜିଟ୍ ପୋଲ୍ ଆପଣଙ୍କୁ ଯାହା କହିଥିଲା ପ୍ରାୟତଃ ସେୟା ହେଲା ଏବଂ ବେଳେବେଳେ ଲାଗୁଥିବ ଯେ ନାଇଁ, ଏକ୍ଜିଟ୍ ପୋଲ୍ଟା ହିଁ ଠିକ୍, ଏକ୍ଜାକ୍ଟ ପୋଲ୍ ନ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲ୍ ଉପରେ ହିଁ ଭରସା କରିବା ଦରକାର।
ଦେଖନ୍ତୁ, ଖାଲି ମୋ କଥା ଏଇଟା ନୁହେଁ, ସାରା ଭାରତରେ ବିଭିନ୍ନ ଜାଗାରେ କେବଳ ଆପ୍ ନୁହେଁ, ବିଭିନ୍ନ ଦଳ ଏ ଯେଉଁ ପ୍ରକାର ଏକ୍ଜିଟ୍ ପୋଲ୍ର ଯେଉଁ ସୂଚନା ଆସୁଛି ସେଥିରେ ଖୁସି ଅଛନ୍ତି। ଦେଶରେ ଯେଉଁଭଳି ବାତାବରଣ ସୃଷ୍ଟି କରୁଛି,
ଆପଣ ଓଭର ଏକ୍ସାଇଟେଡ୍, ଆପଣ ଓଭର ଏକ୍ସାଇଟେଡ୍।
ଆମେ ତ ନ୍ୟାଚୁରାଲି ହେବା କଥା ଆଜ୍ଞା। ଆମ ପାର୍ଟି ପାଇଁ କରିଛୁ। ଆମ ପାର୍ଟିକୁ ଗତ 5 ବର୍ଷ ଭିତରେ ଯେଉଁଭଳିଆ ଭାବରେ ଅତ୍ୟାଚାରର ସାମ୍ନା କରିବାକୁ ପଡ଼ିଛି, ଆମର 22ଟା ଏମ୍ଏଲ୍ଏଙ୍କର ସଭ୍ୟ ପଦର କଢ଼ାଯାଇଛି, ଆମକୁ 25ଟା ଏମ୍ଏଲ୍ଏକୁ ଜେଲ୍ ଭିତରେ ଭର୍ତ୍ତି କରାଯାଇଛି, ବହୁତ ଟର୍ଚର କରାଯାଇଛି।
ବହୁତ ଟର୍ଚର କରିଛନ୍ତି ଆପଣ। କିଏ କରିଛି ଆପଣଙ୍କୁ ଏ ଟର୍ଚର?
ବିଜେପି, ଏଥିରେ ଭାବିବାର କିଛି ନାହିଁ।
ଆଚ୍ଛା,
କେନ୍ଦ୍ରରେ ବିଜେପି ସରକାର, ଭାରତର ସ୍ୱାଧୀନ ଭାରତର ଇତିହାସରେ ଏମିତି ହେଇନି।
କିନ୍ତୁ ଆପଣ ମନେ ମନେ କିନ୍ତୁ ଖୁସି ହେଉଥିବେ, କଂଗ୍ରେସ ବା ପ୍ରଶାନ୍ତ ଶତପଥୀଙ୍କ ପାର୍ଟିକୁ ଆପଣ ଧନ୍ୟବାଦ ଦେଉଥିବେ, ଯାହା ହଉ ଆପଣଙ୍କୁ ସେ ୱାକଓଭର ଦେଇଦେଲେ।
ଦେଖନ୍ତୁ, ଏ ଯେଉଁ ପ୍ରକାର ଆନାଲିସିସ୍ ନା, ମୁସଲିମ ପୂର୍ବାଞ୍ଚଳୀ କଂଗ୍ରେସ ଭୋଟ ଟ୍ରାନ୍ସଫର କରାଗଲା, ଏଥିରେ ଆପ୍ ବିଶ୍ୱାସ କରେନି। ଗତ ଥର 45-50 ସିଟ୍ କହୁଥିଲେ ଏକ୍ଜିଟ୍ ପୋଲ୍, ଆମେ ପାଇଲୁ 67। ଏଭଳି ଏଥର ମଧ୍ୟ ସେଇ ଟ୍ରେଣ୍ଡ ଦେଖାଯାଉଛି। ବର୍ତ୍ତମାନ ଯେଉଁ ବିଜୟଟା ଯଦି ହୁଏ, ଏକ୍ଜିଟ୍ ପୋଲ୍ ହୁଏ, ଏବଂ ଆମେ ଆଶାବାଦୀ ଏ ବିଜୟଟା ହେବ କମ୍ୟୁନାଲିଜିମ୍, ଗୁଣ୍ଡାଗିରି ଉପରେ ଡେଭଲପମେଣ୍ଟରେ ବିଜୟ।
ଓକେ, ସୋନାଲି ମ୍ୟାଡ଼ାମ,
ନାଇଁ, ବହୁତ ଚର୍ଚ୍ଚା ହେଲା, ଆଲୋଚନା ହେଲା, ବହୁତ ବାଦ ବିବାଦ ହେଇଛି, ମାନେ ଶବ୍ଦ ପ୍ରୟୋଗ ବି ହେଇଛି। କିନ୍ତୁ
ଏବେଠାରୁ ପରାଜୟକୁ ଆଗ ଟିକେ କହିଦିଅନ୍ତୁ, ଏବେଠାରୁ ପରାଜୟକୁ ସ୍ୱୀକାର କଲେନି ନା ଆପଣ?
ଏଠି ଭବାନୀ ବାବୁ, ଏଠି ଗୋଟେ ବଢିଆ କଥା କହିଲେ, ବହୁତ ଟର୍ଚର ହେଇଛି ସରକାର ଦିଲ୍ଲୀରେ, ଟର୍ଚର କଲୁ ଆମେ, ବା ବଢିଆ କଥା। ଇଏ କାହାକୁ ବୋକା ବନେଇବାକୁ ଏଠି ଚେଷ୍ଟା କରୁଛନ୍ତି ଆପଣ? 5 ବର୍ଷ ଧରି ପୁରା ରଙ୍ଗୀନ ଚିତ୍ର ଦେଖେଇଲେ ଦିଲ୍ଲୀବାସୀଙ୍କୁ, ଟର୍ଚର ଆମେ କଲୁ, ବିକାଶର କଥା କହିଲା ବେଳକୁ ଆମେ ସହଯୋଗ କଲୁନି।
ଯେ ଦିଲ୍ଲୀରେ କ'ଣ ହେଲା ଆପଣଙ୍କର? ଦିଲ୍ଲୀରେ ଆପଣଙ୍କର କ'ଣ ହେଲା ମ୍ୟାଡ଼ାମ?
ଗୋଟେ ଭବାନୀ ବାବୁ, ଗୋଟିଏ ଛୋଟିଆ କଥା, 5 ବର୍ଷ ଧରି ନିଜେ କେଜରିୱାଲ ପ୍ରେସମିଟ୍ କରିଚାଲିଲେ ଯେ ନରେନ୍ଦ୍ର ମୋଦି ଆମକୁ ସାଥ ଦେଲେନି, ସାଥ ଦେଲେନି। ଯେମିତି ଇଲେକ୍ସନ ଆସିଗଲା, ଆମେ ବିକାଶ କରିଦେଇଛୁ।
ଯେ ଲୋକ କାହିଁକି ଛାଡ଼ି ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ମ୍ୟାଡ଼ାମ
ଆରେ ଗୋଟିଏ
ଭବାନୀ ବାବୁ,
ଟିକେ।
କଥା ତ ସ୍ୱୀକାର କରିବା, ଆଇଦର ବିକାଶ ହେଇଛି ନା ହେଇନି।
2018 ମସିହା ସୁପ୍ରିମକୋର୍ଟ ରାୟ ଥିଲା କୋଉ ବିଷୟରେ ଥିଲା?
ଯଦି ବିକାଶ ହେଇଛି ତାହେଲେ ନରେନ୍ଦ୍ର ମୋଦି ଆପଣଙ୍କୁ କେମିତି ବିରୋଧ କଲେ?
ଲୋକେ ଆପଣଙ୍କୁ ଏକ୍ଜିଟ୍ ପୋଲ୍ର
ଆଉ
ଆପଣ
ଏକ୍ଜିଟ୍, just
ଗୋଟେ କଥା
କୁହନ୍ତୁ, ଗୋଟିଏ line, ଗୋଟିଏ ଲାଇନ୍,
minute sir, sir ଶୁଣନ୍ତୁ, ନାଇଁ
ଭବାନୀ
ଗୋଟିଏ
ନାଇଁ
ବାବୁ, ଆଉ ଗୋଟେ
ଲାଇନ୍।
ନାଇଁ ନାଇଁ ନାଇଁ, ମୁଁ ଯାହା
କଥା, exit poll
2018 ମସିହାର
ପ୍ଲିଜ୍ ଆପଣ ଆରମ୍ଭରୁ disturb କରନ୍ତୁନି,
not
ସୁପ୍ରିମକୋର୍ଟ ରାୟ ତାହେଲେ କୋଉ
ଆରମ୍ଭରୁ
exact poll,
ବିଷୟରେ ଥିଲା?
ଡିଷ୍ଟର୍ବ କରନ୍ତୁନି ସାର୍, please please, ମୋ ରିକ୍ୱେଷ୍ଟ।
exit poll not exact poll.
ହଁ, Okay,
ଯଦି ଏକ୍ଜିଟ୍ ପୋଲ୍ ଦେଖିକି ଖୁସି ହଉଛନ୍ତି ତାହେଲେ ହୁଅନ୍ତୁ, ସେ ଖୁସିରେ ରୁହନ୍ତୁ, ବଟ୍ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା କରନ୍ତୁ, ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା କରନ୍ତୁ।
ଆପଣ ଦୁଃଖିତ ନୁହନ୍ତି? ଆପଣ ଦୁଃଖିତ ନୁହନ୍ତି ଏକ୍ଜିଟ୍ ପୋଲ୍କୁ ନେଇକି? ଆପଣ ଦୁଃଖିତ ନୁହନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଆମେ ସେଠି ସରକାର କରୁଛୁ, ଆମେ କାହିଁ ଦୁଃଖିତ ହବୁ?
ଆଚ୍ଛା,
ଆମର ମନରେ କୌଣସି ମାନେ ଆଶଙ୍କା ବିଲକୁଲ ନାହିଁ। ଆମେ ସେଠି ସରକାର ନିଶ୍ଚିତ ରୂପେ କରିବୁ।
ଓକେ,
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ ଆପଣଙ୍କୁ।
ତାର ଉଦାହରଣ ମୁଁ ଦଉଛି, ତାର ଉଦାହରଣ ଦଉଛି।
ହଁ,
ଗତ ସାଧାରଣ ନିର୍ବାଚନ ଇଏ ପାଇଥିଲା 57% ଭୋଟ, ଗତ ସାଧାରଣ ନିର୍ବାଚନ ଆଗ 17% ଖସିଗଲା। ଇଏ ଗଲେ କୁଆଡେ? ଇଏ ଗଲେ କୁଆଡେ?
ଆଚ୍ଛା,
ତେଣୁକରି କୋଉଠି ନା କୋଉଠି ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଲୋକ କୋଉଠି ନା କୋଉଠି ସାମିଲ ହେଇଛନ୍ତି, ଶାସନକୁ ପସନ୍ଦ କରିଛନ୍ତି ଏବଂ ପ୍ରତ୍ୟେକ ଡେଭଲପମେଣ୍ଟ ୱାର୍କକୁ ପସନ୍ଦ କରିଛନ୍ତି। ଲୋକ ଆମ ସହିତ ଅଛନ୍ତି, ଯାହା ଗତ ମାନେ ନିର୍ବାଚନ ସଂକେତ।
ନାଇଁ, ଏକ୍ଜିଟ୍ ପୋଲ୍ ଯାହା ସୂଚଉଛି ସେଥିରେ ଆପଣ ବିଲକୁଲ ସରକାର ଗଠନ କରିବା ସ୍ଥିତିରେ ହିଁ ନାହାନ୍ତି।
ଦେଖନ୍ତୁ,
ଯଦି ଏକ୍ଜିଟ୍ ପୋଲ୍ ଆପଣଙ୍କ ବିପକ୍ଷରେ ଯାଉଛି ତାହେଲେ ଆପଣ ଏକ୍ଜିଟ୍ ପୋଲ୍କୁ କହିବେ ଏକ୍ଜାକ୍ଟ ପୋଲ୍ ନୁହେଁ।
ମୁଁ ଆପଣଙ୍କୁ ଗୋଟିଏ କଥା କହିଦଉଛି ଯେ ଦେଖିବେ, ଆଉ କିଛି ସମୟ ପରେ ଆପଣଙ୍କ ପାଖରେ ସ୍ପଷ୍ଟ ଚିତ୍ର ପହଞ୍ଚିବ। ସେ ଏକ୍ଜିଟ୍ ପୋଲ୍ କହିବ ଯେ ଭାରତୀୟ ଜନତା ପାର୍ଟି ହିଁ ଦିଲ୍ଲୀରେ ସରକାର କରୁଛି।
ଓକେ,
ଦିଲ୍ଲୀ କହିଲେ ଭାରତୀୟ ଜନତା ପାର୍ଟି ହିଁ ବୁଝେଇବ।
ଓକେ, ଠିକ।
ଆପଣ ୱେଟ୍ କରନ୍ତୁ।
ଆଚ୍ଛା, ତାଳି ବି ଫୁଲ ନାହିଁ ମ୍ୟାଡ଼ାମ।
ଦିଲ୍ଲୀ का दिल तो भाजपा के साथ है, दिल्ली का दिल तो भाजपा के साथ है।
42 ଦର୍ଶକଙ୍କ ମଧ୍ୟରୁ 2 ଦର୍ଶକଙ୍କ ତାଳି ବାଜିଲା। କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଅଛନ୍ତି, ଆପଣ ବେଶୀ ଦୁଃଖିତ ନଥିବେ ସାର୍? ଖାତା କିଛି କିଛି ଏକ୍ଜିଟ୍ ପୋଲ୍ ତ ଆପଣଙ୍କୁ ଖୋଲିବାକୁ ସୁଯୋଗ ବି ଦେଇଛି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଏହା କହିବାକୁ ଚାହୁଁଛି ସାର୍, ଶୂନରୁ କିଛି ତ ତରକ୍କି ହେଇଛି ଆପଣଙ୍କର ଏକ୍ଜିଟ୍ ପୋଲ୍ ସୂଚନା ଅନୁସାରେ।
ଦିଲ୍ଲୀରେ ଲଗାତାର ଭାବରେ 3ଟା ଟର୍ମ କଂଗ୍ରେସ ଶାସନ କରିଥିଲା।
ସାର୍, ଇତିହାସକୁ ନେଇକି ଆପଣ ପୁଣି କହିଲେ।
ଆଉ ସେଇ ଇତିହାସକୁ ଛାଡ଼ିକି ଆପଣ ଆଗକୁ ଯାଇପାରିବେନି।
ହଉ, ଆଚ୍ଛା,
ଆମେ ଆମ ବାପା ଜେଜେବାପାଙ୍କୁ ଯଦି ଭୁଲିଯିବା, ତାହେଲେ ସାଇନ୍ ବାକୁ ନେଇକରି ଘନଚକ୍କର କାଟିବା।
ଇତିହାସକୁ ଛାଡ଼ିକିରି ଆପଣ ଆଗକୁ ଯାଇପାରନ୍ତେ ସାର୍।
ଏଇ ସିଏ ଏନ୍ଆରସି ସାଇନ୍ ବାକୁ ନେଇକରି ଆପଣ ଘନଚକ୍କର କାଟନ୍ତୁନି ଭବାନୀ ବାବୁ।
ଆଚ୍ଛା, ହୁଁ
କଥା ହେଉଛି, ଭାରତର ଇତିହାସରେ ସବୁଠାରୁ ଅଧିକ ଦିନ ଯଦି ଦେଶକୁ କିଏ ଶାସନ କରିଥାଏ, ସେ ହେଉଛି କଂଗ୍ରେସ ଦଳ।
ହୁଁ ହୁଁ ହୁଁ
କିନ୍ତୁ ଆମେ କ୍ଷମତା ଲୋଭୀ ନୋହୁଁ। ଉତ୍ତରପ୍ରଦେଶରେ ଦିନ କଂଗ୍ରେସର ସରକାର ଥିଲା।
ହୁଁ
ଏବେ ଦୀର୍ଘ ଦିନ ଧରି ଉତ୍ତରପ୍ରଦେଶରେ ଆମେ କ୍ଷମତାରେ ନାହୁଁ। ତା ଅର୍ଥ ଏହା ହେଲାନି ଯେ ଆମେ କେନ୍ଦ୍ରରେ ସରକାର, କେନ୍ଦ୍ରରେ ଆମ ସରକାର କ୍ଷମତାକୁ ଆସିନାହିଁ ସେୟା ନୁହେଁ।
ତାହେଲେ କାହିଁ ନିର୍ବାଚନ ଲଢୁଥିଲେ ଆପଣ? ଆପଣ ତ କ୍ଷମତାରେ ଲଢ଼ିବା ପାଇଁ ନିର୍ବାଚନ ଲଢୁନାହାନ୍ତି, ଆପଣ କାହିଁ ଦିଲ୍ଲୀରେ ଲଢୁଥିଲେ ସାର୍?
ଆମେ କେନ୍ଦ୍ରରେ ଲଗାତାର ଭାବରେ 10 ବର୍ଷ ଶାସନ କରିଛୁ।
ଆପଣଙ୍କର ଏତେ ଉଦାରତା ଯଦି ଅଛି, ଆପଣ କ୍ଷମତା ଲୋଭୀ ଯଦି ନୁହନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ କାହିଁକି ଆଉ ରାଜ୍ୟରେ ନିର୍ବାଚନ ସବୁ ଲଢୁଛନ୍ତି?
କ୍ଷମତା ଲୋଭୀ ଶାସନରେ ରହିବା ପାଇଁ ଇଲେକ୍ସନ ଲଢ଼ିବା ଗୋଟିଏ କଥା, ଆଉ କ୍ଷମତା ଲୋଭୀ ହେବା ଆଉ ଗୋଟିଏ କଥା।
ହଁ ସାର୍, ଆପଣ ଖୁସି କି?
କ୍ଷମତା ଲୋଭୀ ସେଇମାନେ ଯେଉଁମାନେ ଆପଣଙ୍କର ଅନ୍ୟ ଦଳର ବିଧାୟକମାନଙ୍କୁ ନିଜର ଯେତିକି ସଂଖ୍ୟା ନଥିବା ସ୍ଥଳେ ଅନ୍ୟ ଦଳର ବିଧାୟକମାନଙ୍କୁ କିଣିକି ଖରିଦ ଫରୋଖତ କରିକି ନେଇକି ସଂଖ୍ୟା ରଖିବା ତାକୁ ବ୍ୟବସ୍ଥା କରନ୍ତି, ସେଇଠି ଦେଖିବେ ଆପଣଙ୍କର କ୍ଷମତା ଲୋଭୀ।
ଛାଡ଼ି ଦିଅନ୍ତୁ ଅନ୍ୟ ଦଳର କଥା, ଆପଣଙ୍କ ଦଳ ଏତେ ଶୋଚନୀୟ ପ୍ରଦର୍ଶନ କାହିଁକି କରୁଛି?
ମହାରାଷ୍ଟ୍ରରେ ସରକାର କଲେ, କେତେ ବିଧାୟକ କିଣିଲେ?
ଜଷ୍ଟ ଏ ମିନିଟ୍ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ପ୍ଲିଜ୍,
ଗୋଆରେ ଆପଣ
କେତେ
ଟିକେ ଶୁଣି ଦିଅନ୍ତୁ
କେତେ ବିଧାୟକ କିଣିଲେ?
ବିଧାୟକ କିଣିଲେ? କେତେ
ମ୍ୟାଡ଼ାମ, ପ୍ଲିଜ୍ ଶୁଣନ୍ତୁ ନା,
ଗୋଆରେ
ବିଧାୟକ କିଣିଲେ?
ପ୍ଲିଜ୍
ନା ନା
ଆପଣ କ'ଣ
ଜଣେ
ନା ନା,
କଲେ?
ଜଣଙ୍କୁ ଦିଅନ୍ତୁ,
ଆକ୍ଷେପ ଯେତେବେଳେ କରୁଛନ୍ତି ପ୍ରତ୍ୟାକ୍ଷେପ
କର୍ଣ୍ଣାଟକରେ କେତେ ବିଧାୟକ କିଣିଲେ?
ଟିକେ ଶୁଣନ୍ତୁ।
ବି ଶୁଣିବା ପାଇଁ ପ୍ରସ୍ତୁତ ରହିବେ।
ନାଇଁ, ଶୁଣିବେ ଶୁଣିବେ, ହଁ ବା ଛାଡ଼ି ଦିଅନ୍ତୁ ସାର୍।
କର୍ଣ୍ଣାଟକରେ ଜେଡିଏସ୍ ଆଉ ଏବଂ କଂଗ୍ରେସର 16 ଜଣ ବିଧାୟକକୁ କିଏ କିଣିଲା? ଭାରତୀୟ ଜନତା ପାର୍ଟି କିଣିଲା।
ମୁଁ ଦିଲ୍ଲୀ ସେଣ୍ଟ୍ରିକ ହେବାକୁ
ଅନୈତିକ ମେଣ୍ଟ କରିବେ,
ଶହ ଶହ କୋଟି
ଚାହୁଁଛି
ଜୋଡ଼ ତୋଡ଼ କା ସରକାର,
ଟଙ୍କା ଦେଇକି କିଣିଲେ।
ସାର୍, ଶୁଣନ୍ତୁ।
ଜୋଡ଼ ତୋଡ଼ କା ସରକାର ବନେଇବାରେ ବିଶ୍ୱାସ କରେ କଂଗ୍ରେସ।
ନାଇଁ ମ୍ୟାଡ଼ାମ, ଆପଣ
ଜୋର ତୋଡ଼କା ସରକାରରେ ଭାରତୀୟ ଜନତା ପାର୍ଟି ଆଜ୍ଞା ବିଶ୍ୱାସ କରେ।
ଠିକ୍ ଅଛି, ହଉ, ଓକେ,
ଆପଣ ବୋଧେ ଭୁଲି ଯାଉଛନ୍ତି, ଗୋଆରେ ଆପଣଙ୍କର
ବଢିଆ ବଢିଆ, ଆପଣ ଏଇ
ଠିକ୍
ଆବସଲ୍ୟୁଟ ମେଜରିଟି ନଥାଇକି ଆପଣ ଗୋଆରେ ସରକାର ଗଢ଼ିଲେ।
ଚିନ୍ତାଧାରାରେ ରୁହନ୍ତୁ, ଏମିତି ମୂଳ ପଛେଇ ହେଇଯିବେ। ଆପଣ ଏମିତି ଚିନ୍ତାଧାରାରେ ରୁହନ୍ତୁ, ଧୀରେ ଧୀରେ ମୂଳ ପଛେଇ ହେଇଯିବେ।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ ନା ଯେ କୋଉଭଳି ଭାବରେ 2019ର ଶେଷ ଆଡ଼ୁ 2019ରେ ଆପଣ କଂଗ୍ରେସ
ବିଲକୁଲ ନାହିଁ। ମୂଳପୋଷ ଆପଣ ହେଇସାରିଲେଣି। ଆପଣ ବୋଧେ ଖବର ରଖୁନାହାନ୍ତି,
2019ରେ 303,
ମୁକ୍ତ ଭାରତ କଥା ଚିନ୍ତା କରୁଥିଲେ,
ଖବର
303,
ଏବେ ଭାରତୀୟ ଜନତା ପାର୍ଟି
ରଖୁନାହାନ୍ତି।
ଭବାନୀ ବାବୁ,
ମୁକ୍ତ ସରକାର ହେବାକୁ ଯାଉଛି ବିଭିନ୍ନ
70%
2019ରେ
ରାଜ୍ୟରେ।
ଇଲେକ୍ଟୋରାଲ ଭୋଟରୁ ଖସିକି
ଅକ୍ଷୟ ସାହୁ, ମୁଁ ଆପଣଙ୍କ
303, ଆପଣ ଏକଥା
30%ରେ ପହଞ୍ଚିଲେଣି।
ପାଖକୁ ଯିବାକୁ ଚାହୁଁଛି। ଏ ତିନୋଟି
70% ଇଲେକ୍ଟୋରାଲ ଭୋଟରୁ ଖସିକି ଭାରତୀୟ ଜନତା ପାର୍ଟି ଆଜି ଦିନରେ 30%ରେ ପହଞ୍ଚିଲାଣି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଆଉ ଦିଲ୍ଲୀ ଲୁଜ୍ କଲା ପରେ ସେମାନେ 25%ରେ ପହଞ୍ଚିବେ।
ଭଲ ଭଲ, ଏମିତି ଆତ୍ମସନ୍ତୋଷ ଲାଭ କରନ୍ତୁ, ଚିଲ୍ଲାନ୍ତୁ, ଚିତ୍କାର କରନ୍ତୁ, ଆତ୍ମସନ୍ତୋଷ ପାଆନ୍ତୁ।
ଜଷ୍ଟ ମିନିଟ୍, ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ପାଖକୁ ମୁଁ ଯିବି। ନାଇଁ ଶୁଣ, ଠିକ୍ ଅଛି, ଆମେ ଜଣେ ଜଣ କରି ଡିବେଟ୍ କରିବା। ମ୍ୟାଡ଼ାମ, ମ୍ୟାଡ଼ାମ ପ୍ଲିଜ୍, ଟିକେ ପ୍ଲିଜ୍
ମାନେ ଆଉ ଚିଲେଇବା ଚିତ୍କାର କରିବାର ଠିକା କେବଳ ନରେନ୍ଦ୍ର ମୋଦି ନେଇଛନ୍ତି।
ମୋତେ ଆପଣ ବୁଝେଇ ଦିଅନ୍ତୁ ଯେ
56 ଇଞ୍ଚର ଛାତି ଦେଖେଇବେ, ଡାହା ମିଛ କହିବେ,
ଓ ଡଣ୍ଡା ମାରିବାକୁ, ଡଣ୍ଡା
ଦେଖନ୍ତୁ ପ୍ଲିଜ୍,
ତାର ଠିକା ନରେନ୍ଦ୍ର ମୋଦି
ଇନଭାଇଟ କରିବା
ପ୍ଲିଜ୍
ନେଇଛନ୍ତି।
ଠିକା କଣ ମାନେ ରାହୁଲ ଗାନ୍ଧୀ ନେଇଛନ୍ତି?
ଦେଖନ୍ତୁ, ଡିବେଟ୍କୁ ଆମେ ଏମିତି କରିବାନି ମ୍ୟାଡ଼ାମ।
ରାହୁଲ ଗାନ୍ଧୀ ନେଇଛନ୍ତି କି ଡଣ୍ଡା ମାରିବାର?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସୋନାଲି ମ୍ୟାଡ଼ାମ, ଆପଣଙ୍କ
ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆସ,
ରାହୁଲ ଗାନ୍ଧୀ ଦଣ୍ଡା ମାରିବେନି,
ସମୟ ଆସିଲେ ଆପଣ କହିବେ ନା?
ଯୁବକ ଆସ, ନରେନ୍ଦ୍ର ମୋଦିକୁ ଡଣ୍ଡା ମାର।
ଏ ଦେଶର ଯୁବକ ଦଣ୍ଡା ମାରିବେ। ଏଇ ଆମ
ୟାର
ମୁଁ
ଜନମଞ୍ଚରେ ଉପସ୍ଥିତ ଥିବା ପ୍ରତ୍ୟେକ
ଠିକା
ମ୍ୟାଡ଼ାମ ପ୍ଲିଜ୍,
ଯୁବକ ଯେଉଁମାନେ ବେରୋଜଗାର, ସେଇମାନେ
ବାଦଶାହ ନେଇଛନ୍ତି, କଂଗ୍ରେସର
ମ୍ୟାଡ଼ାମ ପ୍ଲିଜ୍, ଯିଏ
ଦଣ୍ଡା ମାରିବେ।
ବାଦଶାହ ନେଇଛନ୍ତି।
ଯେଉଁମାନେ ଭୋଟ
okay Akshay Sahu,
ଆଜି
ଦେଇଛନ୍ତି ସେଇମାନେ ଦଣ୍ଡା
just
ଆମେ ଦିଲ୍ଲୀ ବିଷୟରେ
ମାରିବେ।
minute, just minute,
ଆଲୋଚନା କରିବାକୁ
ଆମେ କେବଳ ଆପଣଙ୍କୁ
just minute
ବସିଛେ।
ୱାର୍ଣ୍ଣିଂ ଦେଲୁ, ଆମେ କେବଳ ଆପଣଙ୍କୁ ଚେତାଇ ଦେଲୁ ଯେ ଆଗାମୀ 6 ମାସ ଭିତରେ ଯଦି ଆପଣ ପ୍ରପର କରେକ୍ଟିଭ ମେଜର୍ସ ନ ନେବେ, ତାହେଲେ ଆପଣଙ୍କୁ ଲୋକ ରାସ୍ତାରେ ଆପଣଙ୍କୁ ପିଟିବେ।
please ଶୁଣନ୍ତୁ, ସେ ପ୍ରସଙ୍ଗ ବାହାରକୁ ଯାଆନ୍ତୁ ନାହିଁ। ଯିଏ ସବୁ ଓକେ ଓକେ, ମୁଁ ଫେରୁଛି, ମୁଁ ଫେରୁଛି ଶ୍ରୀଯୁକ୍ତ, ଠିକ୍
ଓହୋ, ଆପଣ ଧମକେଇବେ?
ଏ କଥା ଆମେ କହିଲୁ ଆପଣଙ୍କୁ। ତ ଆମେ
ମ୍ୟାଡ଼ାମ ପ୍ଲିଜ୍,
ଯାହା ହଉ, ଆପଣଙ୍କ ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତ ଧମକେଇଲେ, ଆପଣ
ଶୁଭଚିନ୍ତକ, ଆମେ ଆପଣଙ୍କର ଶୁଭଚିନ୍ତକ
ତାହେଲେ ଆପଣ କୁହନ୍ତୁ, ମୁଁ କାହିଁ ରହିବି ଏଠି ମ୍ୟାଡ଼ାମ?
ଏଠି ବି ଧମକେଇବେ। ଆମେ ଚେତେଇ ଦଉଛୁ। ଆପଣ କଣ ଚେତେଇବେ?
ମ୍ୟାଡ଼ାମ ଶୁଣନ୍ତୁ ନା ପ୍ଲିଜ୍।
ଆଜ୍ଞା। ସେ କଥା ଚେତାଉଛୁ ଯୋଉ
କଣ ଚେତେଇବେ?
ମ୍ୟାଡ଼ାମ, ଆପଣ ଡିଟରମିନ୍, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ରଶାନ୍ତ ଶତପଥୀ ପ୍ଲିଜ୍ ସାର୍, ଟିକେ ପ୍ଲିଜ୍।
କଥା ଆପଣଙ୍କର ଚୈତନ୍ୟ ଉଦୟ ହଉନାହିଁ, ଆମେ ସେଇ କଥା ଆପଣଙ୍କୁ ଚେତାଇ ଦଉଛୁ।
ଯିଏ ବେଶୀ ଚିତ୍କାର କରିବା କଥା, ଯିଏ ଆଜି ବେଶୀ କହିବା କଥା ରଙ୍ଗାଚରଣ ପ୍ରଧାନ, ସିଏ ଚୁପ୍ ବସିଛନ୍ତି। ମୁଁ ଧନ୍ୟବାଦ ଦେଉଛି ସାର୍ ଆପଣଙ୍କୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ପ୍ରକୃତରେ ଏଇ ଯେଉଁ ଆପଣଙ୍କ ସମୀକ୍ଷା କ'ଣ କହୁଛି, ଭାରତୀୟ ଜନତା ପାର୍ଟି ଏବେ ବି ଦାବିଦାର କହୁଛି ଯେ ଆମେ ସରକାର ଗଠନ କରିବୁ, କଂଗ୍ରେସ ଏପର୍ଯ୍ୟନ୍ତ ମଧ୍ୟ ଆଶା ଛାଡ଼ିନି, ସେ କହୁଛି ଯେ ନାଇଁ ନାଇଁ, ଆମେ କ୍ଷମତା ଲୋଭୀ ନୁହେଁ, ଆମର ଯାହା ହେଇଛି ଆମେ ସନ୍ତୁଷ୍ଟ, ସେଥିରେ ଜିରୋରେ ବି ସନ୍ତୁଷ୍ଟ ଆମ କଂଗ୍ରେସ।
ନାଇଁ, ରାଜନୈତିକ ଦଳ ମାନେ ଆପଣଙ୍କର ଯେତେବେଳେ ଶେଷ ଭୋଟ ପର୍ଯ୍ୟନ୍ତ ତାଙ୍କର ଥିବ, ମାନେ ଭୋଟ ଗଣା ସରିଥିବ, ଧରନ୍ତୁ 2 କୋଟି ଭୋଟ ହେଇଛି, 2 କୋଟି ଧର ଭୋଟ ହେଇଛି, ଗୋଟିଏ ଭୋଟ ଗଣା ବାକି ରହିଛି, ସେ ପର୍ଯ୍ୟନ୍ତ ସେମାନେ କହୁଥିବେ ଆମେ ଜିତିବୁ, କୌଣସି ସମ୍ଭାବ୍ୟ ସ୍ଥିତି ନଥାଇକିରି ମଧ୍ୟ କହିବେ।
ହାର ମାନିବେନି ଆଜ୍ଞା।
ରାଜନୈତିକ ଦଳ କହିଲେ ବି ତାଙ୍କୁ ଶୋଭା ପାଇବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକୃତ ପକ୍ଷେ ଯାହା ଚିତ୍ର ଆସୁଛି, ଆପଣ ଦେଖିବେ ଆପଣଙ୍କର ବିଭିନ୍ନ ଯେଉଁ ରହିଛି ଏଜେନ୍ସି ମାନେ ଏକ୍ଜିଟ୍ ପୋଲ୍ କରିଛନ୍ତି, ପ୍ରାୟତଃ ଦେଖିବେ ସମସ୍ତେ ଦେ ଆର୍ ୟୁନାନିମସ୍ ଯେ ଆପ୍ ପୁଣି ଥରେ ସରକାର ଗଠନ କରୁଛି।
ଏକ୍ଜିଟ୍ ପୋଲ୍ ସଂସ୍ଥା
ତା ଯଦି ପୋଲ୍ ଅଫ୍ the poles, ଅର୍ଥାତ୍ ତାର ଯଦି ଆଭରେଜ ବାହାର କରିବେ, ପ୍ରାୟତଃ 2/3 ମେଜରିଟିରେ ସେମାନେ ଆସୁଛନ୍ତି, ସେଇଟା ଅବଶ୍ୟମ୍ଭାବୀ, ସେଇଟା କାଟି ପାରିବେ ନାହିଁ। କଥାଟି ରହୁଛି ଯେ ଆପ୍ ପୁଣି କ'ଣ ପାଇଁ ଆସୁଛି, କାହିଁକି ଭାରତୀୟ ଜନତା ପାର୍ଟି ଭଲ କରିପାରିଲା ନାହିଁ, କାହିଁକି କଂଗ୍ରେସ କଣ୍ଟେନସନ୍ ନାହିଁ। ଗୋଟେ ମିନିଟ୍ ଦେବେ, ଗୋଟେ ମିନିଟ୍ ଭିତରେ ମୁଁ ଆର୍ଟିକୁଲେଟ୍ କରିବି।
ବିଲକୁଲ
ବର୍ତ୍ତମାନ ଦେଖନ୍ତୁ, ଆପ୍ ବର୍ତ୍ତମାନ ଯେଉଁଟା ଆସୁଛି, ଯେମିତି ଗୋଟେ ପିଲା ପରୀକ୍ଷା ଖାତାରେ ତାର କିଛି ଲେଖେ ଏବଂ ଆଶା କରେ ଫଳ ପାଇବ, ତାକୁ ସେ ଟିଚର୍ସ ମାନେ ନମ୍ବର ଦିଅନ୍ତି। ଆପ୍ ଏଇ ଯେଉଁ 5 ବର୍ଷ ରହିଛି, ସିଏ ତାର ପରୀକ୍ଷା ଖାତାରେ ଯେମିତି ଲେଖିବା କଥା ଲେଖିଛେ, ଅର୍ଥାତ୍ ଡେଲିଭରି ଅଫ୍ ପବ୍ଲିକ୍ ଗୁଡ୍ସ। ଆପଣଙ୍କର ଦିଲ୍ଲୀରେ ଗୋଟେ ମୁଁ ଆପଣଙ୍କର ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଦେଉଛି, ତାଙ୍କ ଦିଲ୍ଲୀର 76% ଲୋକ ବସବାସ କରନ୍ତି ଆପଣଙ୍କର ଡିଫରେଣ୍ଟ କଲୋନିଜରେ, ଯେଉଁ କଲୋନିଜ ତାକୁ ଇନଫର୍ମାଲ କଲୋନିଜ କୁହନ୍ତି, ମାନେ ଫର୍ମାଲ କଲୋନିଜ ନୁହେଁ। ଏବଂ ତା ଭିତରୁ ଆପଣଙ୍କର ରହୁଛି ଯେ 50% ଲୋକ ରହୁଛନ୍ତି ସ୍ଲମ୍ରେ ରହୁଛନ୍ତି। ତ ସାଧାରଣତଃ ଆଜି ଯେଉଁ ଦେଖିବେ, ଯେଉଁ ଭୋଟିଂ ହେଇଛି, ତା ଦେହରୁ ସେଇମାନେ କିଛି ସମୟ ପୂର୍ବରୁ ମ୍ୟାଡ଼ାମ୍ ବସିଥିଲେ, ଆମେ କଥା ହେଉଥିଲୁ ଦିଲ୍ଲୀର କିଛି ଭୋଟର, ଆମ ଓଡ଼ିଆ ଭୋଟରଙ୍କ ସହିତ। ସେମାନେ କହୁଥିଲେ ଯେ ସାଧାରଣତଃ ଶିକ୍ଷିତ ଲୋକ ଯେଉଁମାନେ ଧରନ୍ତୁ ଭାରତୀୟ ଜନତା ପାର୍ଟି ସହିତ ଥାଆନ୍ତି, ସେମାନେ ଭୋଟ ଦେବାକୁ ଯାଇନାହାନ୍ତି। ଯେଉଁମାନେ ଆମ ପୂର୍ବାଞ୍ଚଳରୁ ଆସିଛନ୍ତି, ଓଡ଼ିଶା ଲୋକ କୁହନ୍ତୁ, ବିହାର କଥା କୁହନ୍ତୁ, ଉତ୍ତର ଆପଣ ଉତ୍ତର ମାନେ ଆପଣଙ୍କ ଉତ୍ତରପ୍ରଦେଶର ଉତ୍ତର ପୂର୍ବ କଥା ଲୋକ କୁହନ୍ତୁ, ଯେଉଁମାନେ ସେଠି ବିଭିନ୍ନ ଇନଫର୍ମାଲ ସେକ୍ଟରରେ କାମ କରନ୍ତି, ସେଇମାନେ ହିଁ ଭୋଟ ଦେଇଛନ୍ତି।
ମାନେ ଆପଣଙ୍କ ମୋଟାମୋଟି କଥା ଏହା ଯେ ବିକାଶକୁ ନେଇକି ଭୋଟ ହବ, ଶାହିନବାଗରୁ ସରକାର ହେଇପାରିବ ନାହିଁ।
ନାଇଁ, ଶାହିନବାଗରୁ ସରକାର ହେବାର ସମ୍ଭାବନା ଦେଖାଯାଉନି। କିନ୍ତୁ ଶାହିନବାଗ ଇସ୍ୟୁଟା କିଛିଟା ଆମେ କହିପାରିବା, ଯଦି କିଛିଟା ଭୋଟ ହେଇ ପୋଲାରାଇଜେସନ ହେଇଛି ଆ ଭିତରେ, ସେ ଶାହିନବାଗ ଇସ୍ୟୁରୁ କିଛି କାଂଶରେ ସେମାନେ ସଫଳ ପାଇବେ। ସେତିକି ସଫଳତା ପାଇବେନି ଯେତିକି ତାଙ୍କୁ ସରକାର ଗଠିବାକୁ ସଂଖ୍ୟା ଦେବ।
ଏବଂ କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟିର ପ୍ରଦର୍ଶନ ବା ଆମ୍ ଆଦମୀ ପାର୍ଟିର ଯେଉଁ ଲଗନ ବା ଯେଉଁ ପରିଶ୍ରମ ଲଗାତାର ଭାବରେ 2 ବର୍ଷ ହେଲା, ଯେମିତି ଆମ୍ ଆଦମୀ ପାର୍ଟି ଗୋଟେ ଟେଷ୍ଟ ମ୍ୟାଚ୍ ଖେଳୁଥିଲା, ଭାରତୀୟ ଜନତା ପାର୍ଟି 2-3 ମାସ ଆସିଲା ଟି20 ଖେଳିବା ଭଳିଆ ଲାଗିଲା ଏବଂ ବିଲକୁଲ ତ ଲୁଜିଂ ବ୍ୟାଟେଲ ହିଁ ଲଢୁଥିଲା କଂଗ୍ରେସ।
ନାଇଁ, 2 ବର୍ଷ ନାହିଁ, ପୁରା 5 ବର୍ଷ ପୁରା। ଦେଖ, କଂଗ୍ରେସ ମାନେ କୌଣସି ଜାଗାରେ it was nowhere in the picture, ତାଙ୍କର ପିକ୍ଚରରେ ନାହିଁ। ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟି, ମୁଁ କହିଦିଏ, ପ୍ରଥମରୁ ସେମାନେ ଗୋଟେ ଯାହା ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ରଣନୀତିରୁ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାତ୍ର ଦୁଇଟି ଯାଇକି ଭାଷଣ ଦେଇଛନ୍ତି ଏବଂ ଅମିତ ଶାହ ମାତ୍ର ଗୋଟିଏ ଦୁଇଟିରେ ଭାଷଣ ଦେଇଛନ୍ତି, ସୀମାବଦ୍ଧ ରଖିଛନ୍ତି।
ଓଭର କନଫିଡେଣ୍ଟ ହେଲା କି ଭାରତୀୟ ଜନତା ପାର୍ଟି?
ସେଇଥିରୁ ଗୋଟେ କଥା ଜଣା ପଡୁଥିଲା, ଯେହେତୁ ଆମେ ବେଳେବେଳେ ଆକଳନ ଲଗାଉ, କାହିଁକି ଯେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ 20-30ଟା ସଭାରେ ଭାଷଣ ଦେଉଛନ୍ତି, ଅନ୍ୟ ଜାଗାରେ ଗଲେ ସେମିତି ଦିନକୁ ତିନି ତିନିଟା ଭାଷଣ ଦେଉଛନ୍ତି।
ଅର୍ଥାତ୍ କୋଉଠି ନା କୋଉଠି ମତେ ସିଧା କୁହନ୍ତୁ ସାର୍, ମତେ ସିଧା କୁହନ୍ତୁ ସାର୍ ଯେ କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି, ସରି, ଭାରତୀୟ ଜନତା ପାର୍ଟି ପୂର୍ବାନୁମାନ ଏବଂ ଆକଳନ ଲଗେଇ ସାରିଥିଲା ଦିଲ୍ଲୀ ଆମର ହେବାକୁ ଯାଉନି।
ଦିଲ୍ଲୀ ବିଲକୁଲ, ସେମାନେ ତାଙ୍କର କ୍ୟାମ୍ପେନ୍ ଷ୍ଟ୍ରାଟେଜି ଦେଖନ୍ତୁ ଏବଂ ସେମାନେ ଯେତେବେଳେ ତାଙ୍କର ଗୋଟେ ଅନ୍ୟ ରାଜ୍ୟରେ ଯେତେବେଳେ ଇଲେକ୍ସନ ହୁଅନ୍ତି, ଜଣଙ୍କ ଉପରେ ସେମାନେ ଛାଡ଼ିଥିଲେ, ପ୍ରକାଶ ଜାଭେଦକରଙ୍କ ଉପରେ ଛାଡ଼ିଥିଲେ।
ଓକେ, ତେଣୁ ପ୍ରକାଶ ଜାଭଡେକରଙ୍କ ଉପରେ ଛାଡ଼ି ଦିଆଯାଉ। ଓକେ, ଦୋଷ ଯଦି ନିର୍ବାଚନରେ ବିଜୟ ହେବ ତାହେଲେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ତାର ଶ୍ରେୟ ନେବେ, ଆଉ ଯଦି ପରାଜୟ ହେଉଛି ତାହେଲେ ପ୍ରକାଶ ଜାଭଡେକର, ଅନୁରାଗ ଠାକୁରଙ୍କ ଉପରେ ଦୋଷ ଦିଆଯିବ ବା ହର୍ଷବର୍ଦ୍ଧନଙ୍କ ଉପରେ ଦୋଷ ଦେଇ ଦିଆଯିବ।
ପରବର୍ତ୍ତୀ ଅବସ୍ଥାରେ ଆଫ୍ଟର ଥଟ୍ ପ୍ରୋସେସରେ ସେମାନେ ତାହେଲେ ଅମିତ ଶାହ ବେଳେବେଳେ କ'ଣ ହୁଏ, କିଛି ପଇସାକୁ, କିଛି କଏନକୁ ଆମେ ଖର୍ଚ୍ଚ କରୁନା, ରଖିଥାଉ।
ଓକେ
ତ ଏଠି ଯୋଉ ଦେଖିବେ, ଅମିତ ଶାହଙ୍କର ଯୋଉ ପଲିଟିକାଲ ଷ୍ଟେକ୍ ଅଛି, ପପୁଲାରିଟିର ଯୋଉ ଷ୍ଟେକ୍ ଅଛି, କିମ୍ବା ଆପଣଙ୍କର ମୋଦିଙ୍କର ଯୋଉ ପପୁଲାରିଟିର ଷ୍ଟେକ୍ ଅଛି ବା ପଲିଟିକାଲ ନେଟୱାର୍କ ଅଛି, ତାକୁ ବିଜେପି ଖର୍ଚ୍ଚ କରିବା ପାଇଁ ଚାହିଁନି, ତାଙ୍କୁ ସାଇତିକିରି ରଖିଛି।
ଓକେ ଓକେ, ରଙ୍ଗାଚରଣ ପ୍ରଧାନ, କୋଉଠି ନା କୋଉଠି ଯେଉଁ କଥା ଆମେ ମଧ୍ୟ ଆଲୋଚନା କରୁଛୁ ଯେ ଆପଣ ଟେଷ୍ଟ ମ୍ୟାଚ୍ ଖେଳୁଥିଲେ ସାର୍, ଆପଣ ଯାହା ପରୀକ୍ଷା ଖାତାରେ ଲେଖିବା କଥା ତା ଲେଖିଛନ୍ତି, କାରଣ जो जीता वही सिकंदर, କାରଣ ଆପଣ ଜିତିବାକୁ ଯାଉଛନ୍ତି।
ଯଦି
ଯଦିଓ ଏକ୍ଜିଟ୍ ପୋଲ୍କୁ ନେଇକି ଆମେ ଆଲୋଚନା କରୁଛେ ମୋଟାମୋଟି, କିନ୍ତୁ କୋଉଠି ନା କୋଉଠି ଆପଣ ଟେଷ୍ଟ ମ୍ୟାଚ୍ ଖେଳୁଥିଲେ, ଭାରତୀୟ ଜନତା ପାର୍ଟି ସେଭଳି ଭାବରେ ଜାଣିସାରିଥିଲା, ପୂର୍ବାନୁମାନ ଲଗେଇଥିଲା, ଆକଳନ ଲଗେଇଥିଲା, ସେଇଥିପାଇଁ ଆଉ ସମସ୍ତ କସରତ ଲଗାଉନଥିଲା। ତଥାପି 200 ନେତାଙ୍କୁ ନେଇକି ଯାଇଛି, 5 ମୁଖ୍ୟମନ୍ତ୍ରୀ ଯାଉଥିଲେ, ତମାମ ସାଂସଦ ବି ଯାଇଥିଲେ, କମ୍ କସରତ ବି କରିନି, କିନ୍ତୁ ଶେଷ ମୁହୂର୍ତ୍ତରେ ପରୀକ୍ଷାରେ ପଢ଼ାପଢ଼ି କଲେ ଆଉ ହୁଏ ନାହିଁ ସାର୍। ସେୟା ହେଲା କି ଭାରତୀୟ ଜନତା ପାର୍ଟିର, ଏବଂ ଆପଣ ଟିକେ ଅଧିକ ପରିଶ୍ରମ କଲେ ତାର ଫାଇଦା ଆପଣ ନେଉଛନ୍ତି ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ
କିନ୍ତୁ କଷ୍ଟକର ନିର୍ବାଚନ ଏଥର ହେଇଛି ଆପଣଙ୍କ ପାଇଁ।
ନା, ପ୍ରତ୍ୟେକ ନିର୍ବାଚନ କଷ୍ଟକର, ପ୍ରତ୍ୟେକ ନିର୍ବାଚନ କାହାର
67ରୁ କମୁଛି ମାନେ ଅରବିନ୍ଦ କେଜରିୱାଲଙ୍କ ଲୋକପ୍ରିୟତା କମୁଛି ସାର୍। ଅରବିନ୍ଦ କେଜରିୱାଲଙ୍କ ଲୋକପ୍ରିୟତା କିଛି ମାତ୍ରାରେ ତ କମିଛି, ଏକଥାକୁ ତ ସ୍ୱୀକାର କରିବାକୁ ପଡ଼ିବ 5 ବର୍ଷ ପରେ।
କହିପାରିବିନି କ'ଣ ହେଇଛି, ରେଜଲ୍ଟରେ ଆସିଲେ ଜଣାପଡ଼ିବ।
ଏକ୍ଜିଟ୍ ପୋଲ୍ ଯାହା କହୁଛି ସାର୍।
କିନ୍ତୁ ଯାହା ଇମ୍ପୋର୍ଟାଣ୍ଟ କଥା ଏଠି ଆପଣ ଲକ୍ଷ୍ୟ କରିବେ, ମୁଁ ବିଶେଷ କରି ଓଡ଼ିଶା ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ କରିବି, ଦିଲ୍ଲୀ ଏକମାତ୍ର ଷ୍ଟେଟ୍ ସାରା ଭାରତରେ ବିଭିନ୍ନ ରାଜ୍ୟ ସରକାରମାନେ ସରକାରୀ ସ୍କୁଲ ବନ୍ଦ କରୁଥିବା ବେଳେ ଦିଲ୍ଲୀ ଏକମାତ୍ର ଷ୍ଟେଟ୍ ଆଜିକା ଦିନରେ 20,000ଟା ନୂଆ କ୍ଲାସରୁମ୍ ଖୋଲିଛି। ଆମେ ବହୁତ କାମ କରିନୁ, ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆଜିକା ଯୁଗରେ ଗୋଟେ ରାଜ୍ୟ ସରକାର 20,000ଟା ନୂଆ କ୍ଲାସରୁମ୍ ଖୋଲିବ ଏବଂ ସ୍କୁଲର ସୁଇମିଂ ପୁଲ୍ ଖୋଲିବ, ଜିମ୍ନାସିୟମ୍ ଖୋଲିବ, ପ୍ରାଇଭେଟ୍ ସ୍କୁଲ ପିଲା ଛାଡ଼ିକି ଆସିକି ସରକାରୀ ସ୍କୁଲରେ ଯୋଗ ଦେବେ, ପ୍ରାଇଭେଟ୍ ସ୍କୁଲରେ 5 ବର୍ଷ କାଳ ଫି ବଢ଼େଇ ଦେବ।
ନାଇଁ, ଆପଣ ଯେତିକି ସଫଳ ହେଇନାହାନ୍ତି ସାର୍, ଭାରତୀୟ ଜନତା ପାର୍ଟି କଂଗ୍ରେସ ସେତିକି ବିଫଳ ହୋଇଛନ୍ତି।
ଏଇଟା ଥିଲା, ଶୁଣନ୍ତୁ, ଏଇଟା ଥିଲା ଆମର ଇଲେକ୍ସନ ପ୍ରସ୍ତୁତି।
ଆପଣ କମ୍ ସେ କମ୍ କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ଅଛନ୍ତି, ଉଦାରତାର ସହିତ କୁହନ୍ତୁ ଯେ କଂଗ୍ରେସକୁ ଆପଣ ଧନ୍ୟବାଦ ଦେଉଛନ୍ତି ନା ନାହିଁ ସାର୍? କଂଗ୍ରେସ ଆପଣଙ୍କୁ ୱାକଓଭର ଦେଇଦେଲା ସାର୍, କାହାକୁ ଧନ୍ୟବାଦ ଦେଉଛୁ?
ମୁଁ ବୁଝିପାରୁନୁ କଂଗ୍ରେସକୁ କୋଉଥିପାଇଁ ଧନ୍ୟବାଦ ଦେବୁ, ସେଟା ଆପଣମାନଙ୍କର ହିସାବ। ପୂର୍ବାଞ୍ଚଳୀ ମୁସଲମାନ କଂଗ୍ରେସ ଇଏ ପ୍ରତିଶତରେ ଆମେ ଯାଉନୁ, ଏଇଟା ଗୋଟେ ୟୁନିକ୍ ଜିନିଷ।
ହଁ ହଁ,
ଶିକ୍ଷା, ଏଠି ଆମେ ଆୟୁଷ୍ମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ଲଢ଼େଇ ଚାଲିଛି।
ଓକେ,
ଦିଲ୍ଲୀ ଏକମାତ୍ର ସରକାର ଯିଏକି ଯେତେ ଟଙ୍କା ଲାଗୁ ଫ୍ରି ଚିକିତ୍ସା, ତାର ଯେଉଁ ମୋହଲ୍ଲା କ୍ଲିନିକ୍ ଏୟାର କଣ୍ଡିସନ ଯେଉଁଠିକି ଟେଷ୍ଟିଂ।
ହୁଁ ହୁଁ ଫ୍ରି ନ କଲେ ସାର୍ ନିର୍ବାଚନ ଜିତି ହେବନି ନା?
ଆଜ୍ଞା
ଫ୍ରି ନ କଲେ, ଲୋକଙ୍କୁ ମାଗଣାରେ ନ ଖୁଆଇଲେ ବା ମାଗଣା ନଦେଲେ ନିର୍ବାଚନ ଜିତି ହେବନି ସାର୍।
ଆଜ୍ଞା, ଅଦାନୀ କି ଶୁଣନ୍ତୁ, ଆପଣ କହୁଛି, ଜାଣିଛନ୍ତି ଗତ 2 ବର୍ଷ ଭିତରେ ଯୋଉଟା ସାଧାରଣ ଦର୍ଶକ ଜାଣିନାହାନ୍ତି କି ମିଡ଼ିଆ ବାଲା କହୁନାହାନ୍ତି, 6 ଲକ୍ଷ କୋଟି ଟଙ୍କା ବଡ଼ ବଡ଼ ଶିଳ୍ପପତିଙ୍କୁ ଫ୍ରି ଦିଆଯାଇଛି ହେୟାର କଟ୍ ଥ୍ରୁରେ।
ସେଇଥିପାଇଁ ଆପଣ ସେଥିରେ ବି ଅଭ୍ୟସ୍ତ। ହଁ ହଁ,
ସେଇଟା କ'ଣ ଫ୍ରି ନୁହେଁ? ଆମେ ଫ୍ରି ଦେଇଛୁ ନା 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 ନା, ଆମେ ଫ୍ରି ଦେଇଛୁ।
ନା ଆପଣ ଶିଖିଗଲେଣି ଆକ୍ଟିଭିଜିମ୍ ଆଉ ପଲିଟିକ୍ସ ଭିତରେ ଡିଫରେନ୍ସ କ'ଣ?
ଆମେ ପାଠପଢ଼ା, ହେଲ୍ଥ, ବସ୍ ଯାତ୍ରା, ଇଲେକ୍ଟ୍ରିସିଟି ପାଣି, ୟା ଥ୍ରୁରେ 30,000 କୋଟି ଟଙ୍କା ଲୋକଙ୍କର ବଞ୍ଚେଇଛୁ।
ହଁ
ସେ 30,000 କୋଟି ଟଙ୍କା ମାର୍କେଟକୁ ଯାଇଛି, ଆଡ଼ିସନାଲ ଡିମାଣ୍ଡ ତିଆରି ହେଇଛି ଏବଂ ସେଇଟା ଅର୍ଥନୀତିକୁ ହେଲ୍ପ କରିଛି।
ହୁଁ ହୁଁ ଓକେ ହୁଁ ହୁଁ ସାର୍, ଇ ଯେଉଁ ପ୍ରଶାନ୍ତ ଶତପଥୀଙ୍କ ପାଖକୁ ମୁଁ ଯାଉଛି।
ରାଜନୀତି ବଦଳିଛି, ଅର୍ଥନୀତି ବଦଳିଛି, ତାହାକୁ ସମସ୍ତେ ସ୍ୱୀକାର କରିବା ଦରକାର। ଆଜ୍ଞା,
ସାର୍, ଇଭିଏମ୍ ଠିକ୍ଠାକ୍ ଥିଲା ତ ଏଥର?
ଇଭିଏମ୍ କେତେବେଳେ ଭୁଲ ଥାଏ କି?
ନାଇଁ, ଆପଣ ତ ଅଭିଯୋଗ କରୁଥିବେ ନା, ହାରିଗଲା ମାନେ ତ ଇଭିଏମ୍ କଥା ଉଠାନ୍ତି।
ଅଭିଯୋଗ
ନା ନା ନା, ଆପଣ
ନାଇଁ ନାଇଁ,
ଆମେ କରିନୁ,
ଅବଜେକ୍ଟିଭଲି ଚିନ୍ତା କରନ୍ତୁ।
ଟିକେ ରୁହନ୍ତୁ ସାର୍, ଇଭିଏମ୍ କଥାଟା ବୁଝି ଯାଉଛି ମୁଁ ଟିକେ।
ଗଙ୍ଗେଶ ବାବୁ କହିଦେ, ଇଭିଏମ୍ କଥା ଆମେ କହୁନା, ଇଭିଏମ୍ ସ୍ୱୟଂ କହେ, ଇଭିଏମ୍ ସ୍ୱୟଂ କହେ।
ଇଭିଏମ୍ ଠିକ୍ଠାକ୍ ତ? ହଁ ସାର୍, ଆଚ୍ଛା, ନାଇଁ ଏଥର ଇଭିଏମ୍ ଠିକ୍ଠାକ୍ କଥା ନାଇଁ, ଏଥର ବି ଇଭିଏମ୍ ଭୁଲ କି?
ଏଇଟା ତ ଇଲେକ୍ଟ୍ରୋନିକ ଇଭିଏମ୍। ଯେତେବେଳେ ମଧ୍ୟ ଆପଣଙ୍କର ଯେତେବେଳେ ଉତ୍ତରପ୍ରଦେଶରୁ ଆସିଲା ଇଭିଏମ୍ ମଧ୍ୟପ୍ରଦେଶକୁ, ନାଇଁ ଭବାନୀ ବାବୁ, ଆପଣ ପଏଣ୍ଟଟା ଭୁଲି ଯାଉଛନ୍ତି।
ଏଥର ଇଭିଏମ୍ ଠିକ୍? ହଉ, ଠିକ୍ ଅଛି, କୁହନ୍ତୁ।
ଉତ୍ତରପ୍ରଦେଶରୁ ଯେତେବେଳେ ଇଭିଏମ୍ ଆସିଲା ମଧ୍ୟପ୍ରଦେଶକୁ, ସବୁ ଦଳଙ୍କର ପ୍ରତିନିଧିଙ୍କ ସାମ୍ନାରେ ଯେତେବେଳେ ବଟନ ଦବାଗଲା, କେବଳ ଫୁଲକୁ ଚାଲିଲା।
ଆଚ୍ଛା, ହଁ ହୁଁ ହୁଁ
ତ ଇଭିଏମ୍ ତ ନିଜେ କହିଲା, ଇଭିଏମ୍ ତ ନିଜ କଥା ନିଜେ କହେ।
ହୁଁ ହୁଁ ହୁଁ
ବର୍ତ୍ତମାନ କଥା ହେଉଛି, ଆପଣ ଯେଉଁ କହିଥିଲେ ଲୁଜିଂ ବ୍ୟାଟଲ, କୌଣସି ରାଜନୈତିକ ଦଳ ଲୁଜିଂ ବ୍ୟାଟଲ ଲଢ଼ନ୍ତି ନାହିଁ।
ହୁଁ ସାର୍, କଂଗ୍ରେସ ସିରିୟସଲି ନିର୍ବାଚନ ଲଢ଼ୁନଥିଲା?
କଂଗ୍ରେସ, ମୁଁ କହିଦେଉଛି ପୁରା ସବୁ ସିରିୟସ୍। କଂଗ୍ରେସ ଗୋଟିଏ ପାର୍ଟି ଯିଏକି ଦିଲ୍ଲୀର 70 ବିଧାନସଭାରୁ 70 ବିଧାନସଭା ସିଟ୍ରେ ଆମେ କ୍ୟାଣ୍ଡିଡେଟ୍ ଦେଇଛୁ।
ଆଚ୍ଛା, ବଡ଼ କଥା ଗୋଟେ, ଏତେ 130 ବର୍ଷରୁ ଉର୍ଦ୍ଧ୍ୱ ଦଳ, 130 ବର୍ଷରୁ ଅଧିକ ବର୍ଷର ଦଳ, ଆପଣ 70ଟା କ୍ୟାଣ୍ଡିଡେଟ୍ ଦେଲେ ବି ଗର୍ବ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଗଠବନ୍ଧନ କରିଛି ଜନତା ଦଳ ୟୁନାଇଟେଡ୍ ସହିତ ଏବଂ ଲୋକ ଜନଶକ୍ତି ପାର୍ଟି ସହିତ। ନା ନାଇଁ, ଗର୍ବ କରିବା କଥା ନ୍ୟାଚୁରାଲି, ଅନ୍ୟମାନେ ଦେଇପାରୁନାହାନ୍ତି, ଆମେ ଦଉଛୁ, ଅସୁବିଧା କ'ଣ ଅଛି?
ହଁ, ଆଚ୍ଛା, କିନ୍ତୁ ଆପଣ ଶୂନ ଖାତା ବି ଖୋଲି ପାରୁନାହାନ୍ତି, ଏକ୍ଜିଟ୍ ପୋଲ୍ ଯାହା ସୂଚଉଛି ଅନେକ ଏକ୍ଜିଟ୍ ପୋଲ୍।
ଆପଣ ପରସେଣ୍ଟେଜକୁ ଯାଆନ୍ତୁ। ଗଲା ଥର ଆମର ଯେଉଁ 2015ରେ ଆମର 10% ଭୋଟ ଥିଲା, ସେଟା ବଢ଼ିକି 2000 ଏ ଯେଉଁ 19 ସାଧାରଣ ନିର୍ବାଚନ ହେଲା, ଆମେ 22%କୁ ଆସିଛୁ।
ହଁ, ତାମାନେ ଆପଣଙ୍କ ପାଇଁ ଇଏ ହେଉଛି ଓକେ।
ଏଥର ଆମେ ଆହୁରି ଆଗକୁ ଯିବୁ। ତେଣୁ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଦେଉଛି, ହୁଏତ ଏକ୍ଜିଟ୍ ପୋଲ୍ କଥା ଆମେ ଏହା କହିପାରିବା ଯେ ଆମେ 5, 10ରୁ ଯାଇକି 60 ପହଞ୍ଚିବୁ, ସେ କଥା ନ ହୋଇପାରେ।
ନାଇଁ, ଆପଣ ସୋନାଲି ମ୍ୟାଡ଼ାମଙ୍କ ଭଳିଆ କହୁନାହାନ୍ତି ତ, ଅପେକ୍ଷା କରନ୍ତୁ ଭବାନୀ ବାବୁ, ଏକ୍ଜାକ୍ଟ ପୋଲ୍ ଆସିବା ପର୍ଯ୍ୟନ୍ତ, ଏକ୍ଜାକ୍ଟ ପୋଲ୍ଟା ଆମେ ସରକାର କରୁଛୁ।
କିନ୍ତୁ ନାଇଁ, ଶୁଣନ୍ତୁ,
ଆପଣ କହୁନାହାନ୍ତି ଯେ ସରକାର କରିବୁ ଆମେ ବୋଲି।
ଦେଖନ୍ତୁ, ଯିଏ କହିବେ ସରକାର କରିବା କଥା, ସେ ତାଙ୍କ ବକ୍ତବ୍ୟ ରଖିବେ।
ଓକେ, ନାଇଁ ଆପଣ କ'ଣ କହୁଛନ୍ତି?
ମୁଁ କହିବା କଥା ଯେ ଆମେ, ମୁଁ ତ କହୁଛି, ଆମର 5ରୁ 6ଟା ସିଟ୍ ଯଦି ଏକ୍ଜିଟ୍ ପୋଲ୍ ଦେଉଛି, 5ଟି 6ଟି ଯାଇକି 60ରେ କନଭର୍ଟ ହେବ, ଏ କଥା ନୁହେଁ।
ସରକାର ତ ଚାନ୍ସ ନାହିଁ ହେଇଗଲା, ଖୁସି ଆପଣ। ଦେଖନ୍ତୁ, ଅଳ୍ପରେ ସନ୍ତୁଷ୍ଟ ହେବା ଶିଖନ୍ତୁ କଂଗ୍ରେସ ଠାରୁ, ଅଳ୍ପରେ ସନ୍ତୁଷ୍ଟ ହେବା ଶିଖନ୍ତୁ କଂଗ୍ରେସ ଠାରୁ।
ଭବାନୀ ବାବୁ, ଆପଣ ଗୋଟେ ଜିନିଷ ବୋଧେ ଭୁଲି ଯାଉଛନ୍ତି, ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ବି ଏକ୍ଜିଟ୍ ପୋଲ୍ ହେଇଥିଲା, କେତେଟା ସିଟ୍ ସେ ଦେଉଥିଲେ?
ହଁ ହଁ ହୁଁ
ମହାରାଷ୍ଟ୍ର ଇଲେକ୍ସନ ଯେତେବେଳେ ହେଉଥିଲା ଷ୍ଟେଟ୍ର, ସେତେବେଳେ ବି ଏକ୍ଜିଟ୍ ପୋଲ୍ ଆସିଥିଲା।
ହୁଁ ସାର୍, ମହାରାଷ୍ଟ୍ର ଏବଂ କଂଗ୍ରେସରେ କିଭଳି ସରକାର କରିଛନ୍ତି ଆପଣ ତା ଭଲ ଭାବରେ ଜାଣିଛନ୍ତି।
ଏନସିପି ଆଉ ଗଠବନ୍ଧନକୁ ଶୁଣି ଦିଅନ୍ତୁ, ଏନସିପି ନା ନାଇଁ,
ତା ସତ୍ତ୍ୱେ ଆପଣ କହୁଛନ୍ତି ଆପଣଙ୍କ ନିଜ ଦମରେ ସରକାର କରିଛନ୍ତି।
ଆମ ଦମ କଥା କହୁନି, ମୁଁ ଏକ୍ଜିଟ୍ ପୋଲ୍ କଥା କହୁଛି।
ହଁ, ଏକ୍ଜିଟ୍ ପୋଲ୍ କଥା କହୁଛନ୍ତି।
ଏକ୍ଜିଟ୍ ପୋଲ୍ରେ ଯେତେବେଳେ ଏନସିପି ଆଉ କଂଗ୍ରେସର ଗଠବନ୍ଧନକୁ 50ରୁ 60 ସିଟ୍ ଦଉଥିଲା, କଂଗ୍ରେସ ସେଠି ଆଉ କଂଗ୍ରେସର ଏନସିପିର ଗଠବନ୍ଧନ 100 ସିଟ୍ ଆସିଲେ, ତାହେଲେ ଏକ୍ଜିଟ୍ ପୋଲ୍ କୋଉଠି ଠିକ୍ ହେଲା?
ହଁ, ଆଚ୍ଛା ଆଚ୍ଛା, ନାଇଁ ମୋତେ ଠିକ୍ ଅଛି, ମାନି ନିଅନ୍ତୁ ଏକ୍ଜିଟ୍ ପୋଲ୍ ଆଜି ଭୁଲ ହେଉଛି ବୋଲି ମାନି।
ଏଠି ଝାଡ଼ଖଣ୍ଡରେ ବି ସେ କଥା ହେଇଥିଲା। ହରିୟାଣା ଇଲେକ୍ସନ ଯେତେବେଳେ ହେଇଥିଲା, ସେତେବେଳେ ବି କଂଗ୍ରେସକୁ ସେମାନେ 10ରୁ 15ଟି ସିଟ୍ ଦଉଥିଲେ, ଆମେ 30 ପ୍ଲସ୍ ସିଟ୍ ଗଲୁ।
ମୁଁ ଆପଣଙ୍କ କଥାକୁ ଗ୍ରହଣ କଲି ସାର୍। ଏକ୍ଜିଟ୍ ପୋଲ୍ ଆଜି ଯଦି ଭୁଲ ହେଉଛି, କଂଗ୍ରେସ ସରକାର ଗଠନ କରିବା ସ୍ଥିତିକୁ ଆସିବ କି? ମୋତେ ଖୋଲିକି କୁହନ୍ତୁ। ମୁଁ ପୁଣି ମଙ୍ଗଳବାର ଦିନ ଆପଣଙ୍କ ସହିତ ଭେଟ ହେବ ସାର୍।
ହୁଏତ ନାଇଁ, 11 ତାରିଖ ଦିନ ଦେଖ ଜଣାପଡ଼ିବ ଯେ କଂଗ୍ରେସ ସରକାର ଗଠନ କରିବା ସ୍ଥିତିକି ଆସିବ କି ନାହିଁ।
ହଁ, ଆଚ୍ଛା, ଆପଣ ଆଶା ଛାଡ଼ୁନାହାନ୍ତି।
ଏବେଠାରୁ ଆକଳନ କରି କହିହେବା ସତ ନୁହେଁ।
ଭାରତୀୟ ଜନତା ପାର୍ଟି କେମିତି ଆଶା ଛାଡ଼ିବ ସାର୍? ଆପଣ ଶୂନରେ ଥାଇକିରି ଆଶା ଛାଡ଼ୁନାହାନ୍ତି, ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି କେମିତି ସରକାର କରିବ ବୋଲି କହୁଛି ସାର୍।
ନା ମୋର ଏ ପ୍ରଶ୍ନ ବିଲକୁଲ ନୁହେଁ।
ହଁ,
ମୁଁ ଏ କଥା କହିନାହିଁ ଯେ ଭାରତୀୟ ଜନତା ପାର୍ଟି ଯାହାକୁ ମ୍ୟାଣ୍ଡେଟ୍ ମିଳିବ ସେ ନିଶ୍ଚୟ କରିବ।
ତାମାନେ ଆଶା ରଖିବା କଥା। ଯଦି କଂଗ୍ରେସ ଆଶା ରଖୁଛି ତାହେଲେ ଆପଣ ବି ଆଶା ରଖନ୍ତୁ ମ୍ୟାଡ଼ାମ, କିଛି ଅସୁବିଧା ନାହିଁ।
ନା ଆଶା ରଖିବାର କିଛି ଅସୁବିଧା ନାହିଁ।
ଭବାନୀ ବାବୁ,
ହଁ
ଉମ୍ମିଦ ପେ ଦୁନିଆ କାୟମ ହେ, ଆଶା
ବହୁତ
ହଁ,
ରଖିବାର କ'ଣ ଅସୁବିଧା ଅଛି?
ଆମେ ଇତିହାସ ଖେଳିଲେ, ଭୂଗୋଳ
ଉମିଦ, ହଁ
ଉମ୍ମିଦ ପେ ଦୁନିଆ କାୟମ ହେ।
ଖେଳିଲେ, ବହୁତ ଖେଳିଲେ।
ହଁ
ମୁଁ ଟିକେ ମାନେ ଗୋଟେ ଷ୍ଟାର ଉତ୍ସବର ଗୋଟେ ସିରିଏଲ ଥିଲା ଯେ ସାଥ ନିଭାନା ସାଥିଆ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସାଥ ନିଭାନା ସାଥିଆ ଗୋଟେ ଥିଲା।
ହଁ ହଁ ହଁ, ସାଥ ଦେଲେନି ମ୍ୟାଡ଼ାମ।
ଆପ୍ ଆଉ କଂଗ୍ରେସର ଯୋଉ ରିଲେସନସିପ, ସେ ସିରିଏଲର ପାର୍ଟ ନମ୍ବର 2।
ହଁ, ଆଚ୍ଛା ଆଚ୍ଛା, ସେ ଯାହା ହଉ ମିଶିକି ତ ଆପଣଙ୍କୁ ବାହାର ରାସ୍ତା ଦେଖାଉଛନ୍ତି।
ଇଏ ଦି ଜଣ ଯାକ ମିଶିକି କୋଉଭଳି ଭାବରେ ମିଲି ଭଗତରେ ମିଲି, ଟିକେ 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 ଭବାନୀ ବାବୁ, ଇଏ ମିଲି ଭଗତରେ ଯୋଉଭଳି ଭାବରେ ନିର୍ବାଚନକୁ ପରିଚାଳନା କରୁଥିଲେ, ସେଇଠୁ ସ୍ପଷ୍ଟ ଜଣା ପଡିଯାଉଥିଲା ଯେ କଂଗ୍ରେସ ପିକ୍ଚରରେ ନାହିଁ, କଂଗ୍ରେସ ପୁରା ମାନେ ଫିଲ୍ଡ ଛାଡ଼ିକି ଆଉଟ୍।
ହଁ ହଁ, କୁହନ୍ତୁ। ହୁଁ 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 ହୁଁ
ଆପଣ ସେଇଥିରୁ ଜାଣିଲେ ନା। ଆଉ ଗୋଟେ କଥା ହଉଛି, ଆପଣ ଦେଖିବେ 70ଟା ଆସନରେ କଂଗ୍ରେସ ତ କ୍ୟାଣ୍ଡିଡେଟ୍ ଦେଇଛି, କିନ୍ତୁ ଦୁର୍ବଳ କ୍ୟାଣ୍ଡିଡେଟ୍, ଯୋଉଠି ଜିତିବାର କୌଣସି ସମ୍ଭାବନା ନାହିଁ।
ହୁଁ ହୁଁ ହୁଁ
ରାହୁଲ ଗାନ୍ଧୀ
କିଏ କହିଲା?
ଆପଣ କାହିଁ ତାଙ୍କ ପାର୍ଟିର
ନିର୍ବାଚନ
ସିଏ କେମିତି, କିଏ କହିଲା?
ଆଭ୍ୟନ୍ତରୀଣ ବ୍ୟାପାର କଥା କହୁଛନ୍ତି? ସିଏ କାହାକୁ
ସମୟରେ ରାହୁଲ ଗାନ୍ଧୀ
କେମିତି
ଛିଡ଼ା କରିବେ,
ଯାଇକି ଜୟପୁରରେ ଯାଇକି ରାଲି
ଆଜ୍ଞା ବିଜେପି କେମିତି
that is their internal matter
କରୁଛନ୍ତି,
ଜାଣିଲା ଯେ 70ଟା
madam.
ଜୟପୁରରେ ଯାଇକି ମିଟିଂ କରୁଛନ୍ତି।
ଯାକ କ୍ୟାଣ୍ଡିଡେଟ୍ ଦୁର୍ବଳ କ୍ୟାଣ୍ଡିଡେଟ୍?
Madam, ଆପଣ କୋଉ ସବଳ କ୍ୟାଣ୍ଡିଡେଟ୍
ଦିଲ୍ଲୀ ଶୂନ, ଦିଲ୍ଲୀ ଶୂନ,
କିଏ
ଦେଇକରି
କଣ ଚାଲିଛି?
କେମିତି ଜାଣିଲେ ସେ କ୍ୟାଣ୍ଡିଡେଟ୍
ଟିକେ
ଆପଣ ଯଦି ସବଳ
ଦୁର୍ବଳ?
ଟିକେ ଟିକେ ମୁଁ
କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାହେଲେ ତ ଆଜି ଆପଣ ସରକାର ଗଠନ କରିବା ସ୍ଥିତିରେ ଥାନ୍ତେ ମ୍ୟାଡ଼ାମ।
କହିଦଉଛି, ଆପଣ ମତେ କ୍ୱେଶ୍ଚିନ୍ କଲେ ମତେ ଟିକେ ସମୟ
ହଁ
ବିଜେପି କେମିତି
ଦେବେ କହିବା ପାଇଁ ନା।
ହଁ
ଜାଣିଲା ଯେ ସେ କ୍ୟାଣ୍ଡିଡେଟ୍ ସବୁ ଦୁର୍ବଳ?
ମାନେ ଇଲେକ୍ସନ ହବ ଦିଲ୍ଲୀରେ, ରାହୁଲ ଗାନ୍ଧୀ ପ୍ରଚାର କରିବେ ଯାଇକି କୋଉଠି ନା ଜୟପୁରରେ। ଇଏ ହଉଛି ତାଙ୍କର ଷ୍ଟ୍ରାଟେଜି।
ମ୍ୟାଡ଼ାମ, ଆପଣ ଆପଣଙ୍କ କଥା କୁହନ୍ତୁ ନା, ତାଙ୍କ କଥା ଛାଡ଼ନ୍ତୁ।
କେତୋଟି ପବ୍ଲିକ ମିଟିଂ କରିଛନ୍ତି, ମୁଦ୍ଦା କଣ ଥିଲା, ନେତା କିଏ ଥିଲା, କେହି ନାହିଁ, ନଥିଙ୍ଗ, ଖାଲି ଫିଲ୍ଡ।
ହଁ
ଇଏ ହଉଛି ତାଙ୍କର ଇଏ, ନା ବାରାତ ଅଛି ନା ତାଙ୍କର ମାନେ ଦୁଲ୍ହା ଅଛି,
ଆଚ୍ଛା ଭବାନୀ ବାବୁ,
ହଁ
କେହି ନାହିଁ, କେହି ନାହିଁ।
ଆଚ୍ଛା ମୁଦ୍ଦା ବିଜେପିର କ'ଣ ଥିଲା?
କେବଳ ନିର୍ବାଚନ ଲଢନ୍ତି ବୋଲି ମଇଦାନକୁ ଆସିଗଲେ,
ମୁଦ୍ଦା ଥିଲା ସାହିନ ବାଗ ଆଉ ହିନ୍ଦୁ ମୁସଲମାନ।
ହଁ,
2 ଦିନ ପ୍ରଚାର କରିଦେଲେ, ସରିଗଲା।
କିଏ ନେତା ଥିଲେ?
ଓକେ,
ମନୋଜ ତିୱାରୀ, ନଚନିଆ ପାର୍ଟି, ଗାନେ ବଜାନେ ବାଲେ।
ଯଦି ଆମେ ସରକାର ଗଠନ କରୁଛୁ, ଜୋରତୋଡ଼କି କରିଦେଲୁ, ଏ କରିଦେଲୁ, ସେ କରିଦେଲୁ, ସେଟା ନାହିଁ।
ହଁ,
ଆଉ ଗୋଟେ କଥା,
ମନୋଜ ତିୱାରୀ କ'ଣ ଥିଲେ ନେତା?
ଆପଣ କିନ୍ତୁ ସଂଖ୍ୟା ଦେଖେଇ ପାରିଲେନି ମ୍ୟାଡ଼ାମ, କେତେ ସଂଖ୍ୟାରେ ଆପଣ ଆସିବେ କହିପାରିଲେନି।
ଏଇଠି ଟିକେ ଟିକେ ମୁଁ ସରକାର କରିବା କଥା କହିଲେ ଆପଣ ସଂଖ୍ୟା କଣ ପଚାରୁଛନ୍ତି?
ଆଚ୍ଛା, ଓ ସଂଖ୍ୟା, ଆଚ୍ଛା ଆଚ୍ଛା, ମୁଁ ଭୁଲରେ ଅଛି ମ୍ୟାଡ଼ାମ।
ସରକାର କରିବୁ ଆମେ, ଆପଣ ଅପେକ୍ଷା କରନ୍ତୁ।
ହଁ,
ଏଇଠି ଆପର ପ୍ରବକ୍ତା କହିଲେ ଯେ ବହୁତ ଗୁଡେ ମୁଦ୍ଦାକୁ ନେଇକି ପାଣିର କଥା କହିଲେ, ଟ୍ୟାପ୍ କେବେ ଖୋଲିଛନ୍ତି ଦିଲ୍ଲୀ ଯାଇକି?
ବ୍ରେକ୍ ନେଉଛି ସାର୍। ହଁ,
ଆପଣମାନଙ୍କ ଭିତରୁ ଯଦି କିଏ ଦିଲ୍ଲୀ ଯାଇଥିବେ, ସେଠି ଗୋଳିଆ ପାଣି ବାହାରିବ। ଆଉ ଇଣ୍ଟରେଷ୍ଟିଂ କଥା, ସାରା ଭାରତ ବର୍ଷରେ ସବୁଠୁ ବିଷାକ୍ତ ପାଣି ମିଳେ ଦିଲ୍ଲୀରେ, ଓଡ଼ିଶାରେ ତାଠୁ ବେଟର ପାଣି ମିଳେ, ଆପଣ ଖୁସି ହେବା କଥା।
ହୁଁ
କିନ୍ତୁ ଏତେ ଏମାନେ ଶିକ୍ଷା କଥା କହୁଥିଲେ, ଶିକ୍ଷା ବ୍ୟବସ୍ଥା ଏତେ ବଢିଆ ଯେ 5 ବର୍ଷ ଭିତରେ ତାଙ୍କରି ସରକାର ସମୟରେ 1,32,000 ପିଲା ଡ୍ରପ୍ ଆଉଟ୍ ହେଲା। ଆଙ୍କ ଶିକ୍ଷା ବ୍ୟବସ୍ଥା 500 ସ୍କୁଲ କରିବା ପାଇଁ କହିଥିଲେ, କୁଆଡେ ଟିକେ ଭବାନୀ ବାବୁ, ଆମେ ଯେତେବେଳେ ପ୍ରଶ୍ନ କଲୁ ଆପଣ 500 ସ୍କୁଲ କରିବା ପାଇଁ କୁଆଡେ କହିଥିଲେ, କୁଆଡେ ଗଲା?
ମ୍ୟାଡାମ, ଇଏ ଯଦି ସ୍ଥିତି ଏକ୍ଜିଟ୍ ପୋଲକୁ ନେଇକି ଆମେ ଆଲୋଚନା କରିବା, ତାହେଲେ ଦେଶରେ ଏତେ ଭଲ ପ୍ରଦର୍ଶନ ପରେ ରାଜ୍ୟରେ ଦୁର୍ଗତି କ'ଣ ପାଇଁ?
ଆସିଏ ଦେଖେଇଲେ ଶାହିନବାଗର ପିକ୍ଚର।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅକ୍ଷୟ ସାହୁ, ମୁଁ ଛୋଟ ବ୍ରେକ୍ ନେବା ପାଇଁ ନିର୍ଦ୍ଦେଶ ଆସିଲାଣି।
ଆମେ କହିଲୁ 20 ଆପଣ କଲେଜ କରିବା ପାଇଁ କହିଥିଲେ, କୁଆଡେ ଗଲା?
ସୋନାଲି ମ୍ୟାଡାମ ଆଜି ଡିଟରମିନ୍ଡ ହେଇକି ଆସିଛନ୍ତି ଯେ ମୋ ପ୍ରଶ୍ନର ଉତ୍ତର ସେ ଦେବେ ନାହିଁ, ପ୍ରସଙ୍ଗକୁ ଡାଇଭର୍ଟ କରିବେ।
ସିଏ ଆସିକି ଦେଖେଇଲେ ଯେ ଗଣତନ୍ତ୍ର ଗଣତନ୍ତ୍ର। ବିଲକୁଲ
ଭବାନୀ ବାବୁ,
ଦେଶରେ ଏତେ ଭଲ ପ୍ରଦର୍ଶନ
ନାହିଁ, ବିଲକୁଲ ନାହିଁ ଭବାନୀ ବାବୁ, ବିଲକୁଲ ଡାଇଭର୍ଟ
ଭବାନୀ ବାବୁ,
ଥାଇକିରି ରାଜ୍ୟରେ କ'ଣ ପାଇଁ ଦୁର୍ଗତି?
କରିନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି ଯେ ଆମେ
ମ୍ୟାଡାମ, ଗୋଟେ ସମୟରେ
ଭବାନୀ ବାବୁ,
ସରକାର କରୁଛୁ।
ଆପଣ, ମୁଁ ଫେରୁଛି ସାର୍।
ଦିଲ୍ଲୀ ମଡେଲ ଆଉ ଗୁଜରାଟ ମଡେଲ ଯଦି ଆପଣ କମ୍ପେୟାର କରିବେ, ଯୋଉ ଏଜୁକେସନ କଥା ସୋନାଲି ମ୍ୟାଡାମ କହୁଛନ୍ତି, ଆପଣ ଦେଖିବେ ସେ ସ୍କୁଲ ଡ୍ରପ୍ ଆଉଟ୍ ଗଲେ, ସେ ଗୁଜରାଟର ସ୍କୁଲ
ହଁ,
ଦେଖିଲେ, ମାନେ ଆପକୁ
ଡ୍ରପ୍ ଆଉଟ୍ କଥା କମ୍ପ୍ଲିଟ କରୁନାହାନ୍ତି।
ଛାଡ଼ି ଦିଅନ୍ତୁ ନା ମ୍ୟାଡାମ।
କହିଲେ କଂଗ୍ରେସକୁ ବାଧୁଛି,
ନା, କିଛି ନାହିଁ।
ଏକ୍ଜିଟ୍ ପୋଲ୍ କାହିଁକି
ଶୁଣନ୍ତୁ,
କଂଗ୍ରେସକୁ କହିଲେ ଆପକୁ ବାଧୁଛି।
ଆପଣଙ୍କୁ ନମ୍ବର,
ଆପଣ ମିଛ ତଥ୍ୟଟା ଏଠି ରଖୁଛନ୍ତି,
ଏଇଠି ଯଦି ଏମିତିଆ
ମ୍ୟାଡାମ ଶୁଣନ୍ତୁ ନା,
ଆପଣ ମିଛ କଥା କହୁଛନ୍ତି, ମୁଁ ସେଥିପାଇଁ କମ୍ପ୍ଲେନ
ଭବାନୀ ବାବୁ, ଆପଣ ଏ କଥାକୁ ଅଣଦେଖା ବିଲକୁଲ
ମ୍ୟାଡାମ ଶୁଣନ୍ତୁ ନା,
କରୁଛି।
କରନ୍ତୁନି।
ରାଜସ୍ଥାନ,
କାହାକୁ କାହାର
ଆପକୁ କହିଲେ
ଜଷ୍ଟ ମିନିଟ୍।
କମ୍ପେୟାର କରନ୍ତୁ ନାହିଁ।
ଲୋକ ବଡ଼ ଅଭିମାନ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ନେତ୍ରୀ ଭବାନୀ ବାବୁ ଆପଣଙ୍କ ପ୍ରଶ୍ନ ଏଡ଼େଇ ଯାଉଛନ୍ତି, ଆମ ପ୍ରଶ୍ନ ଏଡ଼େଇ ଦେବେନି ତ?
କଂଗ୍ରେସ,
ମୁଁ ଟିକେ ଲୋକଙ୍କ ପ୍ରତିକ୍ରିୟା ନେଇଯାଉଛି।
ବିଲକୁଲ ନାହିଁ, ଆପଣଙ୍କ ପ୍ରଶ୍ନର ହିଁ ଉତ୍ତର ମୁଁ ଦଉଛି।
ଭାରତୀୟ ଜନତା ପାର୍ଟି ନେତ୍ରୀ ସୋନାଲି ମ୍ୟାଡାମକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆପଣ? ହଁ, ପଚାରନ୍ତୁ, ଜଣେ ଜଣେ ପଚାରିବେ।
ହଁ, ମୋର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପ୍ରଶ୍ନ, ଆପଣ ଏତେ ରାଜ୍ୟରେ ସରକାର ଥାଇ ମଧ୍ୟ ବାର ବାର କାହିଁ ହାରୁଛନ୍ତି?
ହଁ, ଆଚ୍ଛା
ପ୍ରତ୍ୟେକ ରାଜ୍ୟରେ ଧୀରେ ଧୀରେ ହାରି ହାରି ଯାଉଛନ୍ତି
ସରିଲା,
ଆଚ୍ଛା,
କ'ଣ ପାଇଁ ବାରମ୍ବାର?
ସରିଲା ଆପଣଙ୍କର
ବିଜେପି ମୁକ୍ତ ହେଉଛି ଦେଶ। ଓକେ, ହଁ
ପ୍ରଶାନ୍ତ ବାବୁଙ୍କୁ ମୋ ପ୍ରଶ୍ନ ସାର୍, କଂଗ୍ରେସ କଣ୍ଟିନ୍ୟୁସଲି 15 ବର୍ଷ ଶାସନ କଲା ପରେ କାହିଁକି ଏମିତି ତାର ଅବସ୍ଥା ଦମନୀୟ ହେବାକୁ ଯାଉଛି?
ହଁ, ଆଚ୍ଛା, ଦୟନୀୟ ପ୍ରଦର୍ଶନ କଂଗ୍ରେସର କାହିଁକି ସାର୍ କହିବେ ଆପଣ? ହଁ, କୁହନ୍ତୁ ଆରାମସେ।
ନେତାମାନେ କାହିଁକି ଇଲେକ୍ସନ ସମୟରେ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କଲା ଭଳିଆ ମନ୍ତବ୍ୟ ପ୍ରଦାନ କରିଥାନ୍ତି?
ଭଳିଆ ଭାଷଣ ଓକେ, ଠିକ, ହଁ ପଚାରନ୍ତୁ ସାର୍, ଜଣେ ଜଣେ ପଚାରିବେ।
ମୋର ଅକ୍ଷୟଙ୍କୁ ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଠୁ ସବୁଯାକ MP, MLA, ମୁଖ୍ୟମନ୍ତ୍ରୀ ଯାଇ ପ୍ରଚାର କଲେ, ଆମ୍ ଆଦମୀ ପାର୍ଟି ସେଠି ଜିତିବ ନା ବିଜେପି?
ହଁ,
ଯେଉଁ ମ୍ୟାଡ଼ାମ କ'ଣ ସରକାର କରିବ? ମ୍ୟାଡ଼ାମ କୁହନ୍ତୁ, ଆପଣ ଥରେ କହୁଛୁ କେଇଟା ସିଟ୍ ବିଜେପି ପାଇବ?
ଓକେ, ସୋନାଲି ମ୍ୟାଡ଼ାମ କହିଦିଅନ୍ତୁ ନା ସଂଖ୍ୟା।
କଥା। ହେଲା ମୁଁ ଟିକେ ଭବାନୀ ବାବୁ, ପ୍ରଥମେ
ଆପଣ କେମିଷ୍ଟ୍ରିରେ ଏମିତି ଜିତି ପାରିଲେନି। ନାଇଁ, ଆପଣ ଆଗ ଉତ୍ତର ରଖିବେ ଏକଦମ ସିଧା ପିନ୍ ପଏଣ୍ଟେଡ୍। ଆପଣ ପୂର୍ବ ପ୍ରସ୍ତୁତି ନେଇକି ଆସିଛନ୍ତି ଯେ ଆଜି ମୁଁ କୌଣସି ପ୍ରସଙ୍ଗର ଉତ୍ତର ଦେବି ନାହିଁ, ଯେହେତୁ ଆପଣ ଆଜି ବ୍ୟାକଫୁଟ୍ରେ ଅଛନ୍ତି ମ୍ୟାଡ଼ାମ। ଯଦି ଆଜି ଫ୍ରଣ୍ଟ ଫୁଟ୍ରେ ଥାନ୍ତେ ଆପଣ କୁହାଇ ଦେଇନଥାନ୍ତେ।
ଭବାନୀ ବାବୁ, ମୁଁ ଆନ୍ସର ଦଉଛି। ଆପଣ ବୋଧହୁଏ ମତେ ଲାଗୁଛି ଆପଣ ବୋଧେ ମୋ
ସାର୍ ଯାହା କହିଲେ ମୋତେ କୁହନ୍ତୁ, ଆପଣଙ୍କ ସଂଖ୍ୟା କେତେ?
ଉତ୍ତର ଶୁଣିବା ପାଇଁ ବ୍ୟାକଫୁଟକୁ ପଳାଉଛନ୍ତି, ମତେ ଲାଗୁଛି ସେଇଆ।
ଆପଣଙ୍କ ସଂଖ୍ୟା କେତେ, ତାପରେ ଆପଣ ଉତ୍ତର ରଖିବେ। ଆପଣଙ୍କ ସଂଖ୍ୟା କେତେ କହିଦିଅନ୍ତୁ ଆଗ।
ଶୁଣନ୍ତୁ, ସଂଖ୍ୟାରେ ଆମେ ବିଶ୍ୱାସ କରୁନା, ଆମେ ସରକାର ଗଠନ କରିବୁ ଏ ପ୍ରତିଶ୍ରୁତି ଦଉଛୁ।
ଦେଖନ୍ତୁ,
କେମିତି ସଂଖ୍ୟାଟା?
ଆମେ
ସଂଖ୍ୟା ହେଲେ ତ ସରକାର କରିବେ।
ହଁ, ସଂଖ୍ୟାଟା ହଁ,
ଶୁଣନ୍ତୁ, ସଂଖ୍ୟା, ନିର୍ଦ୍ଦିଷ୍ଟ ସଂଖ୍ୟା ମ୍ୟାଜିକ ନମ୍ବର ଠାରୁ ନିଶ୍ଚିତ ବଢିବ, ନିଶ୍ଚିତ ବଢିବ, ଆମେ
ହଁ
କେତେ ନମ୍ବର ବଢିବ?
ବଢୁଛୁ। ଆଉ ଗୋଟେ କଥା ହେଲା, ଆପଣ ରାଜ୍ୟ କଥା କହୁଥିଲେ, ଆପଣ ଏଇ ପ୍ରସଙ୍ଗ ମାନେ ବିରୋଧୀ ଯେତେବେଳେ ମାନେ ଅଧ ଡଜନରୁ ଅଧିକା ବିରୋଧୀ ଅନେକ ପ୍ରସଙ୍ଗକୁ ମାନେ ନନ୍ ଇସ୍ୟୁକୁ ଇସ୍ୟୁ କଲେ,
ହଁ,
ହଁ
କିନ୍ତୁ ତାର ରେଜଲ୍ଟ ଆମେ ଦେଲୁ 303ରେ।
ହଁ ହଁ, ପୁଣି ଆପଣମାନେ କାହିଁ ଦଉନାହାନ୍ତି ପଚାରୁନାହାନ୍ତି?
ଆପଣମାନେ ଦେଇଛନ୍ତି, ଆପଣମାନେ ବସେଇଛନ୍ତି ତ ନା ଆଉ କିଏ ବସେଇଲା? ଆଉ କିଏ ବସେଇଲା କି? ଆପଣମାନେ 303 ଦେଇକି ବସେଇଛନ୍ତି, ଆପଣ କୋଶ୍ଚିନ୍ କରୁଛନ୍ତି, ତେଣୁ ଆପଣଙ୍କ ପାଖରେ ଉତ୍ତର ଅଛି। ଆଉ ଗୋଟେ କଥା ହେଲା ଯେ ଯୋଉ କଥା କହୁଛି ଭାରତୀୟ ଜନତା ପାର୍ଟି ସରକାର କରିବ କି ନାହିଁ, ତା ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ 11 ତାରିଖରେ। ବେଶୀ ଦିନ ନାହିଁ, ଆଉ 2 ଦିନର କଥା। ସରକାର ଗଠନ କରିବା ପାଇଁ ଆମ ପାଖରେ ଯଥେଷ୍ଟ ମୁଦ୍ଦା ଥିଲା, ଆଉ ସେ ମୁଦ୍ଦା ଆମେ ଉଠେଇବାରେ ସକ୍ଷମ ହେଇଛୁ। ସାହିନବାଗକୁ ଆଣିନୁ, ସାହିନବାଗ ଖେଳିନୁ, ଆମେ ଇସ୍ୟୁ ଉଠେଇଛୁ, ଏମାନେ ସାହିନବାଗ ଦେଖେଇଛନ୍ତି। ଆମେ ଇସ୍ୟୁ ଉଠେଇଛୁ, ଏମାନେ ଗଣତନ୍ତ୍ର କଥା କହିଛନ୍ତି। ଆମେ ଇସ୍ୟୁ ଉଠେଇଛୁ, ଏମାନେ ସମ୍ବିଧାନର କଥା କହିଛନ୍ତି। ଆମେ ଇସ୍ୟୁ ଉଠେଇଛୁ, ଇଏ ଅଫଜଲ କଥା କହିଛନ୍ତି। ଆମେ ଇସ୍ୟୁ ଉଠେଇଛୁ, ଇଏ ଜେଏନୟୁର କଥା କହିଛନ୍ତି।
ନିର୍ଦ୍ଦିଷ୍ଟ ପ୍ରଶ୍ନ ଉପରେ କହୁନାହାନ୍ତି।
ତେଣୁ ଇସ୍ୟୁ ଆମେ ଉଠେଇବାରେ ସକ୍ଷମ ହେଇଛୁ।
କ'ଣ ପଚାରିବାକୁ ଚାହୁଁଛନ୍ତି? ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କର କ'ଣ?
ମୁଁ ପା କହିଲି କେତେ ସିଟ୍ରେ ସେମାନେ ଜିତିବେ, ଆପ୍ ପାର୍ଟିଠୁ କେତେ ଜିତିବେ ବିଜେପି?
ମ୍ୟାଡାମ, ଆମେ ଭୋଟରଙ୍କୁ ପକେଟରେ ଧରିକି ବୁଲୁନୁ।
ଆଚ୍ଛା,
ବୁଲୁନା
ଭବାନୀ ବାବୁ,
ଆପଣ ଯୋଉ କଥା କହୁଛନ୍ତି, ଆମେ ଅହଙ୍କାର, ସେ ଅହଙ୍କାର
ହଁ, ଦେଖନ୍ତୁ,
ସରକାର ତ
ଆମର
ମୁଁ ଟିକେ
କଂଗ୍ରେସ ସାହସ ଜୁଟଉଛି କହିବା ପାଇଁ।
ଅହଙ୍କାର ନାହିଁ, ଆମର ସେ ଅହଙ୍କାର
ନା, ଆମର
ପ୍ରଶାନ୍ତ ଶତପଥୀ କୁହନ୍ତୁ।
ନାହିଁ, ଆମର ସେ ଅହଙ୍କାର ନାହିଁ କି ଭୋଟରଙ୍କୁ
ଆଜ୍ଞା ପୁରା ସାହସ ଅଛି, ଆମେ ପୁରା ଦମରେ କହୁ।
ଦେଖନ୍ତୁ ଦେଖନ୍ତୁ
ପକେଟରେ ଧରିକି ବୁଲି ପାରିବୁ ଆଜ୍ଞା।
କଂଗ୍ରେସ ପୁରା ସାହସୀ ଦଳ, ଆମେ ପୁରା ଦମରେ କହୁ।
ଦେଖନ୍ତୁ, ଟିକେ ରୁହନ୍ତୁ, ପ୍ଲିଜ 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 ଟିକେ ରୁହନ୍ତୁ, ଇଣ୍ଟରେଷ୍ଟିଂ।
କଥା ହଉଛି ଆମେ ସଂଖ୍ୟାରେ ବିଶ୍ୱାସ କରୁନା, ଆମେ ସରକାରରେ ବିଶ୍ୱାସ କରୁ।
ହଁ, ଆପଣ କୋଉଥିରେ?
ଏଇ 5 ମିନିଟ୍ ଆଗରୁ ମ୍ୟାଡାମ
ନା ସରକାର ନା ସଂଖ୍ୟା?
କ'ଣ କହୁଥିଲେ?
ହଁ
ଜୋଡ଼ ତୋଡ଼ କରିକି ରାଜନୀତି କରାଯାଏ।
ହଁ
ଯେଉଁମାନେ ସଂଖ୍ୟାରେ ବିଶ୍ୱାସ କରନ୍ତିନି, ସଂଖ୍ୟାରେ ଆପଣଙ୍କ ସରକାରରେ ବିଶ୍ୱାସ କରନ୍ତି, ସେମାନେ ଘୋଡ଼ା ବେପାରରେ ବିଶ୍ୱାସ କରନ୍ତି।
ହଁ,
ଘୋଡ଼ା ବେପାର କଲେ ହିଁ ଆପଣ
ଟିକେ ଟିକେ ଟିକେ
ମହାରାଷ୍ଟ୍ରରେ କଣ ଗଧ ବେପାର ହେଇଥିଲା?
ସରକାର ଗଠନ କରିବେ। ସଂଖ୍ୟା ନଥାଇ ସରକାର ଆପଣ କେମିତି କରିବେ?
ତେବେ ମହାରାଷ୍ଟ୍ରରେ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ସେଥିପାଇଁ ଆପଣ ଘୋଡ଼ା ବେପାର କରୁଥିଲେ,
କଣ ଗଧ ବେପାର ହେଇଥିଲା କି?
ଓକେ,
ଘୋଡ଼ା ବେପାର କରିକି ଆପଣ କରିପାରିବେ।
ଘୋଡ଼ା ବେପାର ତ ହଉଛି, ମହାରାଷ୍ଟ୍ରରେ ଗଧ ବେପାର
ପ୍ରଶାନ୍ତ ଶତପଥୀ ଟିକେ,
ବାକି ଦ୍ୱିତୀୟ କଥା,
କଂଗ୍ରେସ କରିଥିଲା।
ମ୍ୟାଡ଼ାମ ଟିକେ ଶୁଣନ୍ତୁ ନା ପ୍ଲିଜ। ଅକ୍ଷୟ ସାହୁ ପୁରା ନୀରବ ହେଇଗଲେଣି।
ମୋତେ ଜଣେ ମୋ ଦର୍ଶକ ଭିତରୁ ଜଣେ ମୋ ପାଇଁ ପ୍ରଶ୍ନ ଥିଲା ଯେ 15 ବର୍ଷ କଂଗ୍ରେସ ଶାସନ କରିଥିଲା ଦିଲ୍ଲୀରେ।
ହଁ ହଁ,
ଆମର ଭାଇ ଜଣେ ପଚାରିଲେ, ଆପଣଙ୍କ ପ୍ରଶ୍ନ ପୁରା ସଠିକ।
ହୁଁ ହୁଁ,
ଦିଲ୍ଲୀରେ ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ କଂଗ୍ରେସ ଲଗାତାର ଭାବରେ 15 ବର୍ଷ ଶାସନ କଲା।
ଆଜ୍ଞା,
ଆଜିର ଦିନରେ ଯେଉଁ ପ୍ଲାଟଫର୍ମ ଉପରେ ଆମ୍ ଆଦମୀ ପାର୍ଟି ଠିଆ ହେଇଛି, ଯେଉଁ ବେସ୍ ଆଉ ଯେଉଁ ଫାଉଣ୍ଡେସନ ଉପରେ ଠିଆ ହେଇଛି, ସେ ଫାଉଣ୍ଡେସନଟା ତିଆରି କରିଥିଲେ ଶୀଲା ଦୀକ୍ଷିତ।
ଆଚ୍ଛା
72ରୁ ଅଧିକା ଫ୍ଲାଇଓଭର ବ୍ରିଜ୍ କରିଥିଲେ।
ଆଚ୍ଛା,
ଆପଣଙ୍କର CNG bus ଦିଲ୍ଲୀରେ ଚାଲିଥିଲା ଯେତେବେଳେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ।
ମାନେ ଆପଣ କଲେ ଆମ୍ ଆଦମୀ ପାର୍ଟି ଭୋଟ ନେଉଛି।
ଦୁର୍ବଳ
ମେଟ୍ରୋ ରେଲ,
ରଙ୍ଗାଚରଣ ପ୍ରଧାନ ଦେଖନ୍ତୁ,
ଫାଉଣ୍ଡେସନ ଥିଲା, ଭାଙ୍ଗିଗଲା, ସେ
ମେଟ୍ରୋ ରେଲ,
ଆପଣଙ୍କୁ ଭୋଟ ଯାଉନି,
ଫାଉଣ୍ଡେସନକୁ କଂଗ୍ରେସ ରଖିପାରିଲାନି।
ଭବାନୀ ବାବୁ,
ତା ଅର୍ଥ ଏଥିରୁ
ଯାହା ଭୋଟ ଯାଇଛି ଶିଲା ଦୀକ୍ଷିତଙ୍କ ଯୋଗୁଁ ଯାଇଛି।
ମେଟ୍ରୋ ରେଲ
ସ୍ପଷ୍ଟ ଜଣା ପଡୁଛି
ଶିଲା
ଶିଲା ଦୀକ୍ଷିତ କରିଥିଲେ
ଯେ
ଆପଣ କେବଳ
ଦିଲ୍ଲୀରେ।
କଂଗ୍ରେସ ତା ଫାଉଣ୍ଡେସନକୁ
ବ୍ରାଣ୍ଡିଂ କରିଦେଲେ।
ଭବାନୀ ବାବୁ,
ରଖିବାରେ
ଓକେ,
ହସ୍ପିଟାଲ ଗୋଟିଏ ସହର ପାଇଁ ଯାହା ତିଆରି କରିବା
ବିଫଳ ହେଲା। କାହିଁକି ବିଫଳ ହେଲା
ଅକ୍ଷୟ ସାହୁ କିଛି କହୁଛନ୍ତି,
କଥା ଶିଲା ଦୀକ୍ଷିତ ତିଆରି
ସୋନାଲି?
ପ୍ଲିଜ ଆପଣ
କରିଦେଇ ଯାଇଥିଲେ।
ଭବାନୀ ବାବୁ, ଗୋଟେ ଉତ୍ତର ରଖିବା।
ଶୁଣନ୍ତୁ ଜଣେ ଜଣେ। ଅକ୍ଷୟ ସାହୁ କୁହନ୍ତୁ।
ଆମର ଏଠି ଯେ ଉପସ୍ଥିତ ଅଛନ୍ତି, ଲାଇଭ୍ ଅଡ଼ିଏନ୍ସ ଯିଏ ଅଛନ୍ତି, ଟିଭି ବି ଯିଏ ଦେଖୁଥିବେ, ଟିଭି ବି ଯିଏ ଦେଖୁଥିବେ, ଆମେ ଗୋଟେ ଇନଫର୍ମ ଡିବେଟ୍ କରିବା।
ହଁ, ପ୍ଲିଜ। ହଁ, କୁହନ୍ତୁ ସାର୍। ସାର୍ କହିବେ ପ୍ରଶ୍ନ ପ୍ଲିଜ।
ଦେଖନ୍ତୁ, ଦିଲ୍ଲୀର ମତଦାତା ଭାରତର ମତ ଅନ୍ୟ ଯେତେ ଭୂଖଣ୍ଡ ଅଛି ସେ ମତଦାତାଙ୍କ ଠାରୁ ଭିନ୍ନ। ସେମାନେ କୌଣସି ସମୟରେ କୌଣସି ଗୋଟିଏ ଇସ୍ୟୁ ଦ୍ୱାରା ପ୍ରଭାବିତ ହୁଅନ୍ତିନି। 1998ରେ ପ୍ରଥମ ଯେତେବେଳେ ବିଜେପି ସରକାର ଥିଲା ଗଲା, ସେତେବେଳେ ଗୋଟେ ପିଆଜ ଦର ଯେତେବେଳେ ବୃଦ୍ଧି ହେଇଗଲା ସେତେବେଳେ ପଳେଇଲା। ତାପରେ ଆପଣଙ୍କର ଆସିଲା ଶିଲା ଦୀକ୍ଷିତଙ୍କର ସରକାର ଆସିଲା, 15 ବର୍ଷ ରହିଲା। 15 ବର୍ଷ ଶିଲା ଦୀକ୍ଷିତ ଏଇଥିପାଇଁ ରହିଲେ, ଡେଭଲପମେଣ୍ଟ ଇସ୍ୟୁରେ ଯେଉଁ କଥା ସେ କହୁଥିଲେ, ଫ୍ଲାଏଓଭର ହେବା ଏବଂ ସେଠି ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର, ସ୍କୁଲ, କଲେଜ ଇତ୍ୟାଦି ହେବା, ସେଥିପାଇଁ।
ଲୋକ କିନ୍ତୁ ବିମୁଖ ହେଇନାହାନ୍ତି ଏପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ଉପରୁ।
ଗୋଟେ ନାଇଁ, ଗୋଟେ କଥା ଦେଖନ୍ତୁ। ତାପରେ ସେଠି ଆପଣଙ୍କର ଏବେ ଯେତେବେଳେ ଭୋଟ ହେଉଛି, ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ସେଠି ଲୋକସଭା ନିର୍ବାଚନ ହେଲା, ତାକୁ ସେମାନେ ଭାରତୀୟ ଜନତା ପାର୍ଟିକୁ ଦେଲେ। ଏବଂ ଆ ଭିତରେ 1998 ଏପର୍ଯ୍ୟନ୍ତ ଦେଖନ୍ତୁ, ମହାନଗର ନିଗମରେ ସେମାନେ ବିଜେପିକୁ ଭୋଟ ଦେଉଛନ୍ତି। ବିଜେପି ସେଠି ଦିଲ୍ଲୀର ଅଧିବାସୀମାନେ ଯେତେବେଳେ ଜାତୀୟ ନିର୍ବାଚନ ହେଉଛି, ଲୋକସଭା ନିର୍ବାଚନ ହେଉଛନ୍ତି, ସିଏ ଭିନ୍ନ ଦଳକୁ ପ୍ରସଙ୍ଗ କରୁଛନ୍ତି। ଯେତେବେଳେ ଆପଣଙ୍କର ବିଧାନସଭା ନିର୍ବାଚନ ହେଉଛି, ସେମାନେ ଆଞ୍ଚଳିକ ମୁଦ୍ଦାକୁ ଗୁରୁତ୍ୱ ଦେଉଛନ୍ତି।
ଏକଥା କ'ଣ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ବୁଝିପାରିନି ସାର୍?
ଶୁଣନ୍ତୁ ନା, ସେଟା ବୁଝିପାରୁନା। They have not learnt any lessons.
Maharashtra ହଉ, Jharkhand ହଉ, Rajasthan ହଉ, Madhya Pradesh ହଉ, ହରିୟାଣା ହଉ।
Maharashtra, Jharkhand, Chhattisgarh, Rajasthan କୌଣସି ଜାଗାରୁ ଶିଖି ନାହାନ୍ତି। ସେଇ କଥାଟା ବହୁତ ଦିଏ ଶିଖି ନାହାନ୍ତି କିମ୍ବା ଜାଣି ଶୁଣିକିରି ଏଥରକ ଏଇ ଯୋଉ ସାଇନ୍ ବ୍ୟାଗଟା ଇସ୍ୟୁ ଏଇଠୁ କରିପାରିଛନ୍ତି, ସୋ that ତିନିଟା ସିଟ୍ରୁ କିଛି ଅଧିକା ହେବ। ଯାହା ଆପଣଙ୍କର ଦେଖାଉଛି ବର୍ତ୍ତମାନ ଏକ୍ଜିଟ୍ ପୋଲରେ ଯାହା ଆସୁଛି, କିଛି ବଢୁଛି। ଆଉ
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଯାହା ଏକ୍ଜିଟ୍ ପୋଲ୍ର ଫଳାଫଳ ଆସୁଛି, ଭାରତୀୟ ଜନତା ପାର୍ଟି ଖୁସି ହେବା ଦରକାର କି ଯେ 3 ଥିଲା, ସଂଖ୍ୟା ବଢୁଛି?
ନିଶ୍ଚିତ।
ଠିକ ଅଛି।
ନାଇଁ, ଦେଖନ୍ତୁ, କିଛି ଦିନ ପୂର୍ବରୁ ଅଲ୍ ସେଡ୍ ଆଣ୍ଡ ଡନ୍, ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯୋଉ ତିନୋଟି ସିଟ୍ରୁ ଆଉ କିଛି ବଢ଼ିବା ପାଇଁ ଗୋଟେ ଆଶଙ୍କା କରୁଥିଲା, କିନ୍ତୁ ଆଜି ଦେଖିବେ ଯୋଉ ଏକ୍ଜିଟ୍ ପୋଲ୍ ଆସୁଛି, 10ରୁ 14 କି କିଏ 10ରୁ 23 ପର୍ଯ୍ୟନ୍ତ ଦଉଛନ୍ତି। ଅନ୍ତତଃ ସେତିକି ତାଙ୍କ ପାଇଁ କନସୋଲେସନ।
ନାଇଁ, କିନ୍ତୁ ଏକଥାକୁ ବି ସ୍ୱୀକାର କରିବାକୁ ପଡ଼ିବ ଯେ ଆମ୍ ଆଦମୀ ପାର୍ଟି ବା ଅରବିନ୍ଦ କେଜରିୱାଲଙ୍କ ଠାରୁ ଲୋକ ବିମୁଖ ହେଇନାହାନ୍ତି, ଲୋକ ମୁହଁ ଫେରାଇ ନାହାନ୍ତି, ତାମାନେ ସେ ଡେଲିଭର କରିଛନ୍ତି।
ବିଲକୁଲ ନା, ଡେଲିଭର କରିଛନ୍ତି। ସେଗୁଟାକ ଯୋଉଟା କଥା ଶିକ୍ଷା କଥା କୁହାଯାଉଥିଲା, ଲୋକଙ୍କୁ ମିସ୍ ଇନଫର୍ମେସନ ଦିଆଯିବା ଉଚିତ ନୁହେଁ। ତାଙ୍କର ଯୋଉ ଶିକ୍ଷା ବ୍ୟବସ୍ଥାରେ ଆପଣ ଦେଖନ୍ତୁ ଯେ ପ୍ରାଇଭେଟ ସ୍କୁଲର ରେଜଲ୍ଟ 93% ଅଛି, ସେଇ ଜାଗାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲର, ଅରବିନ୍ଦ କେଜରିୱାଲ ଯୋଉ ସ୍କୁଲର ସୁଧାର 96% ରେଜଲ୍ଟ ହେଇଛି। ଏବଂ ସେଠୁ ଆପଣଙ୍କର ଆପଣ ଓଡ଼ିଶାରେ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ ଯାଉଛନ୍ତି, ସେଠୁ ପ୍ରାଇଭେଟ ସ୍କୁଲ ଫ୍ଲୋ ଆରମ୍ଭ ହେଇଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ତ ସେଠିକାର ଯୋଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ଅଛି, ସେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସର କ୍ରେଡିବିଲିଟି, ସେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ଡେଲିଭରି ସିଷ୍ଟମ ଉପରେ ଲୋକଙ୍କର ବିଶ୍ୱାସ ଅଛି ଏବଂ ସେଇଥିପାଇଁ ସେମାନେ ଭୋଟ ଦଉଛନ୍ତି।
ରାଇଟ୍। ତ ଏଥର କେଜରିୱାଲ ପୁଣି ଥରେ ପାଣି ପିଆଇଦେଲେ ଆପଣଙ୍କୁ ଏବଂ କଂଗ୍ରେସକୁ। କେଜରିୱାଲ ପାଣି ପିଆଇଦେଲେ ମ୍ୟାଡାମ, ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଦେଖନ୍ତୁ, ଯେତେବେଳେ ସରକାରୀ ସ୍କୁଲ ବିଷୟରେ ମାନେ ଏତେ ଲମ୍ବା କଥା କହିଲେ, ମୁଁ ଗୋଟିଏ ଛୋଟ, ଯେତେବେଳେ ସରକାରୀ ସ୍କୁଲ
ନାଇଁ ମ୍ୟାଡାମ, ମତେ କୁହନ୍ତୁ।
ନା, ମୁଁ କିଛି କହିନି, this is the report.
କଥା ଆସୁଛି, Bhabani babu ଟିକେ, Bhabani ବାବୁ ଟିକେ, ମନୀଷ ସିସୋଦିଆ ତାଙ୍କ ଛୁଆଙ୍କୁ କୋଉ ସ୍କୁଲରେ ପାଠ ପଢଉଛନ୍ତି? ଯଦି ଏତେ ଭଲ ହେଇଯାଇଛି ମାନେ ଶିକ୍ଷା ବ୍ୟବସ୍ଥା, ତାହେଲେ ମନୀଷ ସିସୋଦିଆଙ୍କ ପିଲାମାନେ କାହିଁକି ବେସରକାରୀ ସ୍କୁଲରେ ପାଠ ପଢୁଛନ୍ତି?
ମତେ ଖାଲି ମୁଁ ଦିଲ୍ଲୀ ସେଣ୍ଟ୍ରିକ ହେବାକୁ ଚାହୁଁଛି ମ୍ୟାଡାମ।
ଇଏ ସବୁଠୁ ବଡ଼ କଥା।
ଭବାନୀ ବାବୁ,
କମନ ମ୍ୟାନ୍ ଏଠି ରହି ଦିଲ୍ଲୀ ବିଷୟରେ ଆଲୋଚନା କରିବାକୁ ମ୍ୟାଡାମ ଯେତିକି ଆଗ୍ରହୀ ନୁହେଁ, ସେମାନଙ୍କର ପ୍ରଥମ ପ୍ରଶ୍ନ ହେଉଛି ଯେ ଆପଣ 303 କଥା କହୁଥିଲେ ନା, ଯେ ଆପଣ 303 ଆସନ ପାଇଗଲେ, ଏଇ ଲୋକ ଭୋଟ ଆପଣଙ୍କୁ ଦେଲେ, ଏମିତି ଅନେକ ରାଜ୍ୟରେ କାହିଁକି ଆପଣଙ୍କୁ ଭୋଟ ବର୍ତ୍ତମାନ ରାଜ୍ୟବାସୀ ଦେଉନାହାନ୍ତି, ତା ହେଉଛି ଚିନ୍ତା।
ଗୋଟେ ସିମ୍ପଲ କଥା ମୁଁ ପାଇସାରିଛୁ।
ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଜ୍ୟ ଆପଣଙ୍କ ହାତରୁ ଖସିବାର ଲାଗିଛି।
ଦେଖନ୍ତୁ, ସରକାର ଗଠନ କରିବା ପାଇଁ ସଂଖ୍ୟାର ଆବଶ୍ୟକତା ଅଛି, ଏ କଥାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ଭୋଟିଂ ପରସେଣ୍ଟେଜ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ଭୋଟ ଦେଖନ୍ତୁ, ସବୁ ରାଜ୍ୟରେ ବଢୁଛୁ ନା କମୁଛୁ?
ଆପଣ କହିଲେ ପରା ମୋର ସଂଖ୍ୟା ଦରକାର ନାହିଁ। ହଁ ମ୍ୟାଡାମ, ଆପଣ ଭୋଟିଂ ପରସେଣ୍ଟେଜରେ ଖୁସି ନା ସରକାର ଗଢ଼ିବାର ଖୁସି? ଆଚ୍ଛା, ଆପଣ ବଢୁଛନ୍ତି ମ୍ୟାଡାମ, ଆପଣ ପରସେଣ୍ଟେଜ କେମିତି ଲାଗିବ ମ୍ୟାଡାମ ଆପଣଙ୍କ ହାତରୁ ରାଜସ୍ଥାନ, ମଧ୍ୟପ୍ରଦେଶ?
ବଢୁଛୁ ନିଶ୍ଚୟ ରୂପେ। ଏଇଟା ଆପଣଙ୍କୁ ଲାଗୁନି ବଢୁଛୁ ବୋଲି? ଆପଣଙ୍କୁ ଲାଗୁନି ବଢୁଛୁ ବୋଲି? ଆପଣଙ୍କୁ ଲାଗୁନି? ଯଦି କଂଗ୍ରେସ ପ୍ରତ୍ୟେକ ରାଜ୍ୟରେ ଟ୍ରାଙ୍ଗୁଲାର ଫାଇଟ୍ ହୁଅନ୍ତା ଆଞ୍ଚଳିକ ଦଳ ଏବଂ ଦୁଇଟି ଜାତୀୟ ଦଳ ସହିତ, ତାହେଲେ ତ ଆମେ ସରକାର କରନ୍ତୁ। କିନ୍ତୁ କୋଉଠି ନା କୋଉଠି ଦେଖାଯାଉଛି ସେ ଯୋଉ ବ୍ଲାକ୍ କୋବ୍ରା ଆଉ ଗଙ୍ଗଦତ୍ତ ବେଙ୍ଗର ଗପ ଭଳିଆ,
ମ୍ୟାଡାମ, ଆପଣଙ୍କ ଅନୁସାରେ ଫାଇଟ୍ ହବ, ଆପଣ ଡିସାଇଡ୍ କରିବେ କେମିତି ଫାଇଟ୍ ହବ,
Bhabani ବାବୁ, ଭବାନୀ ବାବୁ,
ମୁଁ ଟିକେ କହିଦଉଛି, ସେ
କଥା କହୁଛନ୍ତି ମ୍ୟାଡାମ।
ଭବାନୀ,
ବ୍ଲାକ୍ କୋବ୍ରା ଆଉ ଗଙ୍ଗଦତ୍ତ
ହଁ,
ଭୋଟ ସଂଖ୍ୟା, ଭୋଟ
ବେଙ୍ଗ ଭଳିଆ ଯଦି
ନାଇଁ,
କଥା ଯୋଉ
ଷ୍ଟୋରି କରିବେ ତାହେଲେ କିଛି ଲାଭ ନାହିଁ।
ପରସେଣ୍ଟେଜ ଡଜଣ୍ଟ ମ୍ୟାଟର ମ୍ୟାଡାମ,
ଗୋଟେ ସେକେଣ୍ଡ କହୁଛି,
କୋଉଠି
जो जीता वही सिकंदर।
ଭୋଟ
ଭବାନୀ
ଆଜି ତ
ପରସେଣ୍ଟେଜ।
ବାବୁ
ସିକନ୍ଦର ଏକ୍ଜିଟ୍ ପୋଲ୍ ଅନୁସାରେ ରଙ୍ଗାଚରଣ ପ୍ରଧାନ ସେ କହୁଛନ୍ତି ଯେ ଆମେ ଜିତୁଛୁ ଭବାନୀ ବାବୁ, ଆପଣ ଆମକୁ କାହିଁକି ପଚାରୁନାହାନ୍ତି, ମୁଁ କାହିଁକି ଚୁପ୍ ବସିଛି?
ନା ଜିତିଗଲେ ବୋଧେ। ଆପଣ ଯେମିତି କହୁଛନ୍ତି ସେ ସାଙ୍ଗେ ସାଙ୍ଗେ ଜିତି ଯାଇଛନ୍ତି। ଆପ୍ ଜିତି ଯାଇଛି, ଆପ୍ ଜିତି ଯାଇଛି।
ରଙ୍ଗାଚରଣ ପ୍ରଧାନ କୁହନ୍ତୁ, ଆପଣ କୁହନ୍ତୁ ସାର୍,
ଆପଣ କହୁଛନ୍ତି ଆପ୍ ଜିତି ଯାଇଛି,
ନା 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 ନା,
ଏକ୍ଜିଟ୍ ପୋଲ୍ ଅନୁସାରେ ଆପଣ ସିକନ୍ଦର, କୁହନ୍ତୁ ଆପଣ, ସିକନ୍ଦରକୁ ସୁଯୋଗ
ଆପଣ କେମିତି କହିଲେ ଆପ୍ ଜିତି ଯାଇଛି ବୋଲି?
ଶୁଣନ୍ତୁ ଶୁଣନ୍ତୁ, ମୁଁ ଏ ଆଲୋଚନା ଭିତରକୁ ଯିବାକୁ ଚାହୁଁନି।
ଦିଆଯିବ। ନାଇଁ, ଆପଣ ଯିବେ ନା ସାର୍?
ଶୁଣନ୍ତୁ ଶୁଣନ୍ତୁ, ମୁଁ ସୋନାଲି ମ୍ୟାଡ଼ାମକୁ 45ଟା ସିଟ୍ ଦେଇଦେଉଛି, ଦେଇଦେଉଛି ହେଲା।
ଦେଇଦେଲେ ସାର୍, ଏତେ ଉଦାର ହୁଅନ୍ତୁନି,
ଆପଣ ଦିଲ୍ଲୀର ଜନତା, ଆପଣ କିଏ
କିନ୍ତୁ
ଏତେ ଉଦାର ହୁଅନ୍ତୁ ନାହିଁ ସାର୍।
ଦବା ପାଇଁ?
ପ୍ଲିଜ ପ୍ଲିଜ,
ଆପଣ କିଏ ଦବା ପାଇଁ? ଆପଣ ଦବା ଦରକାର ନାହିଁ, ଦିଲ୍ଲୀବାସୀ ଦେବେ।
ହଁ
ଭବାନୀ,
ଆପଣ କଣ ଦେବେ?
ହଁ,
ଆପଣଙ୍କର ସେ କ୍ଷମତା ନାହିଁ ଦବାର।
ଦିଲ୍ଲୀବାସୀ ହେଲା
ଓକେ ଓକେ, ଠିକ ଅଛି,
ଆପଣ ଓଡ଼ିଶାରେ ବସିକି
ହେଲା,
ହଁ ଠିକ ଅଛି,
ଗୋଟେ ଷ୍ଟୁଡିଓରେ ବସିକି କହିଦେବେ ଯେ
ଶୁଣନ୍ତୁ,
ଠିକ ମ୍ୟାଡାମ।
ମୁଁ ଦେଇଦେଲି, ଆପଣଙ୍କର ଏତେ ଶକ୍ତି
ହେଲା,
ଏକ୍ଜିଟ୍ ପୋଲ୍ କହୁଛି ନମ୍ବର 1 ଦଳ ସିଏ, ସୁଯୋଗ ତ ତାଙ୍କୁ
ସାମର୍ଥ୍ୟ ଅଛି? ନା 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 ନା, ଆପଣ ସେମିତି
ଶୁଣନ୍ତୁ
ମିଳିବା
କହିଲେ ହବନି।
ଶୁଣନ୍ତୁ,
ଦରକାର। କୁହନ୍ତୁ ସାର୍, ନମ୍ବର 1 ଦଳ କହିବ।
ଏମିତି କୁହାଯାଏ ନାହିଁ, ଏମିତି କୁହାଯାଏ।
ସିଏ ଯେମିତି କଥାବାର୍ତ୍ତା କରୁଛନ୍ତି, ମତେ ଲାଗିଲା ଯେ ଭୋଟରଙ୍କୁ ସବୁ ପକେଟରେ ଧରିକି ବୁଲୁଛନ୍ତି।
ମ୍ୟାଡାମ ପ୍ଲିଜ।
କଣ ଦେଇକି ଭୋଟରଙ୍କୁ ପକେଟରେ ଧରିକି ବୁଲୁଛନ୍ତି?
ମ୍ୟାଡାମ, ଆପଣ ତ
ମ୍ୟାଡ଼ାମ ଟିକେ ଶୁଣିବେ,
ଇଏ ସବୁଠୁ ବଡ଼ ପ୍ରଶ୍ନ।
ଠିକ ଅଛି, କେମିଷ୍ଟ୍ରି ଲୋକଙ୍କ ସହିତ ଯୋଡ଼ିଛନ୍ତି ମ୍ୟାଡାମ, କହିବେ।
ଟିକେ ଶୁଣିବେ, ଶୁଣନ୍ତୁ, ଏମିତି ତ ହୁଏବନି।
ହଁ ସାର୍, କୁହନ୍ତୁ।
ମୁଁ ଗୋଲ ପୋଷ୍ଟ ଛାଡ଼ିଦେବି, ସେ ଖାଲି ଗୋଲ ପରେ ଗୋଲ ମାରି ଚାଲିଥିବେ।
ନାଇଁ ନାଇଁ ନାଇଁ, ଆପଣ ଗୋଲ ପୋଷ୍ଟ ଛାଡ଼ନ୍ତୁ, ଗୋଲ ପୋଷ୍ଟ ଜଗିକି ରଖନ୍ତୁ ଆପଣ।
ମତେ ତ ଉତ୍ତରକୁ ଦିଅନ୍ତୁ।
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି,
ନା ନା, ମୁଁ କହୁଛି, ମୁଁ ଏକଥା ବି ମାନୁଛି।
ନାଇଁ ମ୍ୟାଡାମ,
ଘୁଞ୍ଚି ଘୁଞ୍ଚି ଯାଉଛି। ମ୍ୟାଡ଼ାମ ସିନା ସ୍ୱୀକାର
ସାର୍, ଟିକେ
ଶୁଣନ୍ତୁ
କରୁନାହାନ୍ତି।
ଜଣେ କହିବେ, ତାପରେ ମୁଁ
ଆପଣ
ଶୁଣନ୍ତୁ ଶୁଣନ୍ତୁ
ଯିବି।
ଟିକେ ଆଖି ଖୋଲିକି
ସୋନାଲି ମ୍ୟାଡ଼ାମ,
ମ୍ୟାଡାମ ଟିକେ, ନାଇଁ ମ୍ୟାଡାମ, ନା।
ଦେଖନ୍ତୁ, ପଦ୍ମ ପାଖେଇ ପାଖେଇ ଆସୁଛି।
ହଁ, ଆପଣ ସୋନାଲି ମ୍ୟାଡାମ, ଆପଣ ମତେ କୁହନ୍ତୁ ନା, ଭବାନୀ ବାବୁ ଡାକନ୍ତୁ ମତେ।
ସୋନାଲି ମ୍ୟାଡ଼ାମ, ଆପଣ ସବୁ ଟିଭି ଚ୍ୟାନେଲରେ ଛାଇ ଯାଇଛନ୍ତି। ହଁ ଭବା, ମୁଁ ଏକଥା ବି ମାନୁଛି ମ୍ୟାଡ଼ାମ, ଖୁସ ହୁଅନ୍ତୁ, ଦିଲ୍ଲୀବାସୀ 45ଟି ସିଟ୍ ତାଙ୍କୁ ଦେଇଛନ୍ତି, ହେଲା, ଇଲେକ୍ସନ ସରିଯାଇଛି।
ହଁ, ମତେ କୁହନ୍ତୁ। ହଁ ହଁ, ଆଚ୍ଛା,
ତେଣୁ ମୁଁ ଗୋଟେ ବାହାସ୍ଫୋଟ ମାରିବି, ଏହାର କିଛି ମୂଲ୍ୟ ନାହିଁ। ଭୋଟ ହେବାକୁ ଯାଉ ନା ନା, ମୁଁ ଯେଉଁ କଥାଟା କହିବାକୁ ଚାହୁଁଛି, ମୁଁ କହିବି ଆମେ ଶିକ୍ଷାର ଭଲ କାମ କରିଛୁ, ସୋନାଲି ମ୍ୟାଡ଼ାମ ପ୍ରଶ୍ନ କରିବେ।
ଆପଣ ଆହୁରି ନମ୍ର ହେଇଯାଇଛନ୍ତି ସାର୍।
ମୁଁ କହିବି ସ୍ୱାସ୍ଥ୍ୟରେ ଆମେ ଭଲ କାମ କରିଛୁ, ସୋନାଲି ମ୍ୟାଡ଼ାମ ପ୍ରଶ୍ନ କରିବେ, କରିବା ଉଚିତ ବି। କିନ୍ତୁ ଗୋଟିଏ ଯେଉଁଟା ରିମାର୍କେବୁଲ ଥିଙ୍ଗ ହେଇଛି ଦିଲ୍ଲୀରେ, ପ୍ରଥମ ଥର ଶିକ୍ଷା ଗୋଟେ ଇଲେକ୍ସନ ମୁଦ୍ଦା ତ ହେଇଛି, ସ୍ୱାସ୍ଥ୍ୟ ଗୋଟେ ଇଲେକ୍ସନ ପ୍ରସଙ୍ଗ ତ ହେଇଛି।
କିନ୍ତୁ ଆପଣ ସାର୍ ବ୍ରାଣ୍ଡିଂ ବଢ଼ିଆ କରିଛନ୍ତି।
ଏବଂ ନା, ଖାଲି ସେତିକି ନୁହେଁ, ପ୍ରଥମ ଥର ପାଇଁ ଅମିତ ଶାହା ତାଙ୍କ ଏମପି କି ପଠେଇକି ସ୍କୁଲ ଚେକିଂ କରିବାକୁ ପଠେଇଛନ୍ତି।
ବ୍ରାଣ୍ଡିଂ ଭଲ କରିଛନ୍ତି ନା ନାଇଁ?
ଏଇଟା କୌଣସି ପ୍ରଦେଶର ହବନି।
ଆଚ୍ଛା,
ପ୍ରଥମ ଥର ପାଇଁ ବିଜେପିର ଏମପି ମାନେ ହସ୍ପିଟାଲ ବୁଲିକି ଦେଖୁଛନ୍ତି, କୋଉ ପ୍ରଦେଶର ହବନି। ଆମେ ସ୍ଲୋଗାନ ଦେଇନୁ ଗୋଲି ମାର, ଆମେ କାହା ଘରକୁ ଗୋବର ଫିଙ୍ଗିବାକୁ ଯାଇନୁ କି କାହାକୁ ଅଣ୍ଡା ପକେଇବାକୁ ଯାଇନୁ, ସେଥିରେ ଆମେ ବିଶ୍ୱାସ କରୁନୁ।
ଆପଣ ହନୁମାନ ମନ୍ଦିରରେ ସମୟ କାଟିଲେ ସାର୍।
କିନ୍ତୁ ଅଫଜଲ ହମ ଶର୍ମିନ୍ଦା ହେ
ଆମେ କାମ କରିଛୁ।
ହଁ, ତଥାପି ଯାଇଥିଲେ
କ୍ୟୁଁକି ତୁମାରା କାତିଲ ଜିନ୍ଦା ହେ କହିବେ,
ଏଟା ଶୁଣନ୍ତୁ ଭବାନୀ ବାବୁ,
ହନୁମାନଙ୍କୁ ମୁଣ୍ଡିଆ ମାରିଦେଇ ଆସିଲେ।
ଏକଥା କହିବେ, ଇଏ
ହଁ,
ଭବାନୀ ବାବୁ, ଗୋଟିଏ ଭବାନୀ ବାବୁ, ଭବାନୀ
କହିପାରିବେ? ଜେଏନୟୁରେ ଯାଇକି ଏକଥା କହିପାରିବେ?
ତଥାପି ହନୁମାନ ମନ୍ଦିରକୁ
ବାବୁ,
ଇଏ ଶୋଭା ପାଇବ ତାକୁ,
ଯାଇଥିଲେ।
ଭବାନୀ ବାବୁ,
ହଁ
ଇଏ ଶୋଭା ପାଇବ ତାକୁ।
ଶୁଣନ୍ତୁ, ଆମେ ଶୁଣନ୍ତୁ, ଗୋଟିଏ କଥା ଅଛି କ୍ଲିଅର ହେଇଯାଉ,
ହଁ
ଗଙ୍ଗାଧର ବାବୁ, ଆପଣଙ୍କ
ହଁ, ତା ଟିକେ
ଗୋଟିଏ କଥା କ୍ଲିଅର।
ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ଭଲ, ଆପଣଙ୍କ ସ୍ୱାସ୍ଥ୍ୟ
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଲୋକ। ହଁ
ଖରାପ
ବ୍ୟବସ୍ଥା ଏତେ ଭଲ ଯେ
ମ୍ୟାମ୍,
ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆମ
କେଜରିୱାଲ ଦିଲ୍ଲୀ ଛାଡ଼ିକି ବାଙ୍ଗାଲୋର ଯାଉଛନ୍ତି ଟ୍ରିଟମେଣ୍ଟ ହବା ପାଇଁ।
ହଁ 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 ହଁ,
ସ୍ୱାସ୍ଥ୍ୟ
ମ୍ୟାଡ଼ାମ,
ଦିଲ୍ଲୀରେ କାହିଁ ହଉନାହାନ୍ତି?
ବ୍ୟବସ୍ଥା ଖରାପ।
ଦିଲ୍ଲୀରେ କାହିଁ ହଉନାହାନ୍ତି?
ଯେତେବେଳେ ଡିବେଟ୍ ହେଉଛି, ଯେତେବେଳେ ଡିବେଟ୍ ହେଉଛି, ସବୁବେଳେ
ସ୍ୱଚ୍ଛ ଯମୁନା କୁଆଡେ ଗଲା ଆପଣଙ୍କ?
ଟିକେ ଶୁଣନ୍ତୁ ମ୍ୟାଡ଼ାମ।
ବିଜେପି ଖାଲି ସେ ହମ୍ ଶର୍ମିନ୍ଦା ସେ ଏଇ ଡାଇଲଗ ଖାଲି ସେ ମାରୁଛି।
ହଁ,
ଆପଣଙ୍କ ପାଖରେ କ'ଣ ଦିଲ୍ଲୀ ପାଇଁ କିଛି ଡେଭଲପମେଣ୍ଟ ମୁଦ୍ଦା କିଛି ନାହିଁ କି? ଯୁଆଡ଼େ କେଜରିୱାଲ ଫ୍ରି ଇଲେକ୍ଟ୍ରିସିଟି, ଫ୍ରି ବସ୍ ସବୁ କରିକି ତାଙ୍କ ମୁଦ୍ଦା କରୁଛନ୍ତି, କିନ୍ତୁ ତାଙ୍କର ମାନେ ସାର୍ କିଛି ଭିଜନ ନାହିଁ, ତାଙ୍କର କିଛି ଡେଭଲପମେଣ୍ଟ କିଛି କରୁନାହାନ୍ତି, ଖାଲି ସେଇ।
ପ୍ରତିଶ୍ରୁତି ଦେଇଥିଲେ ନା, ଆପଣ ପଢ଼ିନାହାନ୍ତି ବୋଧେ ଘୋଷଣାପତ୍ର। ଓକେ, ଟିକେ ମ୍ୟାଡ଼ାମ, ହଁ ଟିକେ, ହଁ ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ଟିକେ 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 ମ୍ୟାଡ଼ାମ, ଟିକେ ଜଷ୍ଟ ମିନିଟ୍।
ସରିଲା ଆପଣଙ୍କର? ଆଉ କୋଶ୍ଚିନ୍ ଅଛି?
ପ୍ରଶାନ୍ତ ଶତପଥୀ ଆପଣଙ୍କର ଜଣେ ଡାଏ ହାର୍ଡ ଫ୍ୟାନ୍ ଅଛନ୍ତି। ଯେତେବେଳେ ସେ ଜନମଞ୍ଚକୁ ଆସୁଛନ୍ତି, ସେ ଖୋଜୁଛନ୍ତି ପ୍ରଶାନ୍ତ ଶତପଥୀଙ୍କୁ ମୁଁ ପ୍ରଶ୍ନ ପଚାରିବି। ଆଜି ସୁଯୋଗ ମିଳିଛି, ଇଏ ସଂଯୋଗ ଆଜ୍ଞା।
ସୋନାଲି ମ୍ୟାଡ଼ାମକୁ ମୋର କ୍ୱେଶ୍ଚିନ୍।
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ବିଲକୁଲ ପଚାରନ୍ତୁ।
ସାର୍, ଭୋଟ ହେଲା ପରେ ଆମେ ଟିଭି ଦେଖୁ।
ନା, ଟିକେ ରୁହନ୍ତୁ ନା
ଟିଭି ଦେଖିଲା ବେଳେ ସେ କହନ୍ତି ଯେ କଂଗ୍ରେସ ଖାତା ଖୋଲିନି। ଆମକୁ ତ ଖରାପ ଲାଗେ, ଆପଣଙ୍କୁ କେତେ ଦୂର ଖରାପ ଲାଗୁଥିବ?
ସାର୍, କୁହନ୍ତୁ ପ୍ଲିଜ୍।
ଦେଖନ୍ତୁ, କହିଦେଉଛି।
ସାର୍ ଅଭ୍ୟସ୍ତ, ଖରାପ ଲାଗିଲା କି?
ନା ନା, ଟିକେ ଆପଣ ଯଦି ଟିକେ ସାଇଡ୍ ହେଇଯିବେ ତାହେଲେ ମୁଁ ମାଉସୀଙ୍କ ସାମ୍ନା ସାମ୍ନି ଉତ୍ତର ଦେବା ପାଇଁ ଚାହିଁବି।
ବିଲକୁଲ ବିଲକୁଲ ଆଜ୍ଞା ଆଜ୍ଞା, ଲୋକଙ୍କ ସହିତ ତ ସାମ୍ନାସାମ୍ନି ହେଇପାରୁନାହାନ୍ତି ସାର୍।
ଆପଣଙ୍କୁ କଂଗ୍ରେସ ଯେତେବେଳେ ରେଜଲ୍ଟ ଭଲ କରୁନି, ଆପଣଙ୍କୁ ଖରାପ ଲାଗୁଛି, ସେଇଟା ହିଁ ସୂଚଉଛି ଯେ ଆପଣଙ୍କର କଂଗ୍ରେସ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଅଛି ଏବଂ ଭଲ ପାଇବା ଅଛି। ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସ, ମୁଁ ଯେଉଁ କଥା ଆରମ୍ଭରୁ କହିଥିଲି, ଭବାନୀ ବାବୁ ତାକୁ ଟିକେ ଟ୍ୱିଷ୍ଟ କଲେ। କଥା ହେଉଛି ଆମେ କ୍ଷମତା ଲୋଭୀ ନହଉ। କ୍ଷମତା ଲୋଭୀ ହେବା ଆଉ ସରକାର କରିବା ଦୁଇଟା ଅଲଗା ଜିନିଷ। ମୁଁ ସେଥିପାଇଁ ଏକ୍ଜାମ୍ପଲ୍ ଦେଲି, ଉତ୍ତରପ୍ରଦେଶରେ ଆମେ ଦୀର୍ଘ ଦିନ ଧରି କ୍ଷମତାରେ ନାହୁଁ, କିନ୍ତୁ କେନ୍ଦ୍ରରେ ଆମେ ସରକାରରେ ଆସୁଛୁ। ଆଜି ଦିଲ୍ଲୀରେ ହୁଏତ ଆମ ରେଜଲ୍ଟ ଖରାପ ହେଇଛି, ତା ଅର୍ଥ ନୁହେଁ ଯେ ଆମେ ଭବିଷ୍ୟତରେ ଆସିବୁ ନାହିଁ। ଆଜି ଯେଉଁ ଦିଲ୍ଲୀର ପ୍ଲାଟଫର୍ମ ଆପଣ ଦେଖୁଛନ୍ତି, ଅକ୍ଷୟ ଭାଇଙ୍କ କଥାରେ ମୁଁ ପୂର୍ଣ୍ଣ ସହମତ,
ସାର୍, କେତେ ବର୍ଷ ହେଲା ଖରାପ ହେଉଛି ଦିଲ୍ଲୀରେ ସାର୍, ଶୂନ ହେଇଯାଉଛି ସଂଖ୍ୟା, ଜିରୋ
ସେଇ ଜିରୋରୁ ଉଠିବାର କ୍ଷମତା କଂଗ୍ରେସର ଅଛି।
ସାର୍। କେବେ Sir?
We can rise from the ashes.
5 ବର୍ଷରେ ଶୂନରୁ ଏକ ଖୋଲି ପାରୁନାହାନ୍ତି ଆପଣ ସାର୍।
ପାଉଁଶରୁ ଉଠିକି ଠିଆ ହେବାର କ୍ଷମତା କେବଳ କଂଗ୍ରେସ ଆଉ କଂଗ୍ରେସର ହିଁ ଅଛି, ଆଉ କାହାର ନାହିଁ ଏ ଦେଶରେ, କୌଣସି ରାଜନୈତିକ ଦଳର ନାହିଁ।
ଇଏ ସାର୍ ଏକ୍ଜିଟ୍ ପୋଲ୍ ଏହା କହୁଛି ସାର୍, ଏକ୍ଜିଟ୍ ପୋଲ୍ କୋଉଠି ନା କୋଉଠି ଆପଣଙ୍କୁ 1 2 ଦେଇଦେଇଛି, କିନ୍ତୁ ଅନେକ ସଂସ୍ଥା ତ ଆପଣଙ୍କୁ ଶୂନ ବି ଦଉଛି, ସେଥିରେ ଦୁଃଖ ନାହିଁ ଆପଣଙ୍କର, କିନ୍ତୁ ଭାରତୀୟ ଜନତା ପାର୍ଟି ହାରୁଛି ସେଥିରେ ଖୁସି।
ସେ ଆମକୁ ଟୋଟାଲି ନ ଦିଅନ୍ତୁ ସେ ଏକ୍ଜିଟ୍ ପୋଲ୍, ବିଲକୁଲ ଦୁଃଖ ନାହିଁ ଆମକୁ। ଯୋଉଦିନ ଭୋଟର ମାନେ, ଶୁଣନ୍ତୁ ଭବାନୀ ବାବୁ, ଭବାନୀ
ଅକ୍ଷୟ ସାହୁ, ଭାରତୀୟ
ଆଜ୍ଞା, ମୋର ଗୋଟେ ପ୍ରଶ୍ନ।
ବାବୁ କଥା ଇନକମ୍ପ୍ଲିଟ୍ ରହିଲା, ଭବାନୀ ବାବୁ ମୋ କଥା ଇନକମ୍ପ୍ଲିଟ୍ ରହିଲା।
ଜନତା ପାର୍ଟି ହାରିବା ଇଏ କଂଗ୍ରେସକୁ ଯେତିକି ଖୁସି ଦେଇଛି। ହଉ ସାର୍,
ଭୋଟର ମାନେ ଯୋଉଦିନ ଆମକୁ ପ୍ରତ୍ୟାଖ୍ୟାନ କରିବେ, ସେଦିନ ଆମକୁ କଷ୍ଟ
ଆଜ୍ଞା, ମୋର ଗୋଟେ
ସାର୍ ଇଏ ପ୍ରତ୍ୟାଖ୍ୟାନ
ହବ।
ପ୍ରଶ୍ନ ଅଛି।
ନୁହେଁ ଆଉ କ'ଣ ହେଲା
ଏକ୍ଜିଟ୍ ପୋଲ୍, ଏ ଟିଭି, ଏ ପେଡ୍ ମିଡିଆ, ଏ ଗୋଦି ମିଡିଆ ଆମକୁ ଯଦି ରିଜେକ୍ଟ କରିବେ, ଆମର ସେଥିରେ କିଛି ଟେନସନ ନେବାର ନାହିଁ।
ସାର୍? ଆପଣ କାହିଁ ବ୍ୟସ୍ତ
ଏଇ ମିଡିଆ ଆମକୁ ବିହାରରେ ଆମକୁ
ମୁଁ ଭବାନୀ ବାବୁ, ମୁଁ କହିବି,
ସାର୍?
ଦଉନଥିଲା, ଏଇ
ଆପଣଙ୍କୁ ମିଡ଼ିଆ ହରେଇ ଦେଉଛି।
ମୁଁ ଟିକେ କହିବି।
ମିଡିଆ ଆମକୁ ମହାରାଷ୍ଟ୍ରରେ ଦଉନଥିଲା,
ଆପଣ ଯେତେବେଳେ
2014 ପୂର୍ବରୁ ମିଡିଆ କଣ ରାହୁଲ ମିଡିଆ ଥିଲା?
ଏଇ ମିଡିଆ ଆମକୁ ଝାଡ଼ଖଣ୍ଡରେ ଦଉନଥିଲା, ଆମେ କରିକି
ଆଉ ଆପଣଙ୍କୁ ମିଡ଼ିଆ
ରାହୁଲ ରାହୁଲ
ଦେଖେଇଲୁ।
ତାହେଲେ ଜିତେଇଛି,
ଖେଳୁଥିଲା 2014 ପୂର୍ବରୁ।
ଏଇ ମିଡିଆ ଆମକୁ ହରିୟାଣାରେ ଦଉନଥିଲା, ଆମେ କରିକି ଦେଖେଇଲୁ।
ଆପଣ ମିଡ଼ିଆ ଜିତେଇ ଦେଲା।
2014 ପୂର୍ବରୁ ମିଡିଆ ତାହେଲେ କଣ ଥିଲା?
ଭବାନୀ ବାବୁ, ମୋର
ଟିକେ ହଁ
ରାହୁଲ ମିଡିଆ
ଗୋଟେ କଥା।
ସାର୍, ବହୁତ ସମୟ ଅପେକ୍ଷା କଲେଣି।
ଥିଲା, ରାହୁଲ ମିଡିଆ ଥିଲା।
ଆଜ୍ଞା, ଗୋଟେ କଥା ଟିକେ।
ହଁ, କହିଦିଅନ୍ତୁ।
ଆଜ୍ଞା, 240 MP ଆଉ ଫିଲ୍ମ ଷ୍ଟାର ସବୁ କ'ଣ କଲେ, ଗଳିକନ୍ଦି ଦିଲ୍ଲୀରେ ବୁଲିଗଲେ। ଗତ ଥରକ ବି ଆପଣ ବିଜେପି କଥା କହିଥିଲେ, ଗତ ଥରକ 3ଟା ପାଇଲେ, ଏଥରକ କେତେଟା ପାଇବେ? ଏଗୁଡ଼ା ସବୁ ରହିକିରି ଠିକ୍ କରିକି
ସେ ସରକାର କରିବେ,
ସେ
କହିଦିଅନ୍ତୁ।
ସଂଖ୍ୟା ବିଶ୍ୱାସ କରୁନାହାନ୍ତି
କହୁଛନ୍ତି ଜିତିବେ, ଆଉ କ'ଣ
ସେ
ସେ ସଂଖ୍ୟା।
ପ୍ରଶ୍ନ କରିବେ?
ଠିକ୍ କରି କହିଦିଅନ୍ତୁ, ଆପଣଙ୍କର 70 ସିଟ୍ରୁ କେତେଟା ସିଟ୍
ଆପଣ ଆଉ କାହାର କାହାର କୋଶ୍ଚିନ୍ ଅଛି ଏକାବେଳେ
ମ୍ୟାଡ଼ାମ
ପାଇବେ?
କହିଦିଅନ୍ତୁ, ମୁଁ ତାର ଆନ୍ସର ଏକାବେଳେ ଦେଇଦେବି।
କହିଦିଅନ୍ତୁ, ମ୍ୟାଡ଼ାମ କହିଦିଅନ୍ତୁ,
70 ସିଟ୍ରୁ କେତେ ସିଟ୍
ସରିଲା
70ରୁ କେତେ
ପାଇବେ, ଆମକୁ ଖାଲି ସେତିକି କହିଦିଅନ୍ତୁ। କାରଣ ଏତେ ଲୋକଙ୍କୁ ଆପଣ 240 MP ଆଉ ଫିଲ୍ମ ଷ୍ଟାର ସବୁଆଡ଼େ ଖୁନ୍ଦି ଦେଇଛନ୍ତି
ମ୍ୟାଡ଼ାମ?
ବିଲକୁଲ।
ଓକେ, ଛାଡ଼ି ଦିଅନ୍ତୁ, ପଚାରିଲେ ନା।
ଗଳିକନ୍ଦିରେ।
ଆପଣ ଗଣିତରେ ବି ଏତେ ଦୁର୍ବଳ ନୁହନ୍ତି ମ୍ୟାଡ଼ାମ, ଆପଣ ଗଣିତରେ ତ ଦୁର୍ବଳ ନୁହନ୍ତି, କହିଦିଅନ୍ତୁ ନା ସଂଖ୍ୟା ବିଷୟରେ।
ପ୍ରତ୍ୟେକ ମୁଁ ଟିକେ ଭବାନୀ ବାବୁ, ସରକାର କରିବାର ଅର୍ଥ ମୁଁ ଭାବୁଛି ରାଜନୈତିକ ଅଙ୍କଟା ଯଦି ଆପଣ ବୁଝିପାରୁନାହାନ୍ତି, ଗଣିତ ଜ୍ଞାନ କାହାର ଅଧିକା କମ, ମୁଁ ସେ କଥା କହିବିନି।
ସଂଖ୍ୟା ନହେଲେ ସରକାର ହବନି ମ୍ୟାଡ଼ାମ। ମ୍ୟାଡାମ, ଯାହା ମ୍ୟାଜିକ ନମ୍ବର
ଆମେ ସରକାର କରୁଛୁ, ଦମ୍ଭୋକ୍ତି କରି କହୁଛୁ ଯେ ଆମେ ସରକାର କରୁଛୁ, ଏକଥା ସ୍ପଷ୍ଟ।
ମ୍ୟାଡାମ, ସଂଖ୍ୟା କେତେ କହିଦିଅନ୍ତୁ ନା। ସୁତରାଂ ପ୍ରଧାନ, ଆପଣଙ୍କ ସଂଖ୍ୟା କହିପାରିବେ?
ଆଉ ଗୋଟେ ଟିକେ ଟିକେ ଟିକେ, ଆଉ ଗୋଟେ ଆପଣ କହିଲେ ନା ଇସ୍ୟୁ କଣ ଥିଲା?
ଆପଣ ସଂଖ୍ୟା କହିପାରିବେ କେତେ ଆସିବେ ପ୍ରାୟ?
କିଏ ବିଜେପି କେତେ ଆସିବ?
ପ୍ରଧାନମନ୍ତ୍ରୀ ଆପଣଙ୍କ ଘରେ ଗ୍ୟାସ୍ ଅଛି ନା ନାହିଁ?
ନା, ବିଜେପି କହିବ ନାହିଁ, ବିଜେପି ଡିଟରମିନ୍ଡ।
ଆପଣଙ୍କ ଘରେ ଗ୍ୟାସ୍ ଅଛି ନା ନାହିଁ?
ଯାହା ମୁଁ ପଚାରିବି ବିଜେପି ଡିଟରମିନ୍ଡ ଆଜି କହିବ ନାହିଁ।
ଆପଣ କୋଉଥିରେ, ଆପଣଙ୍କ ମା ଭଉଣୀ କୋଉଥିରେ ରୋଷେଇ କରୁଛନ୍ତି ଆଜ୍ଞା?
ଆପଣ ତ କୁହନ୍ତୁ ସଂଖ୍ୟା କେତେ କୁହନ୍ତୁ, ସଂଖ୍ୟା
ଚୁଲି ଜାଳିକି କରୁଛନ୍ତି?
ଆମ ସଂଖ୍ୟା
ଚୁଲି ଜାଳିକି କରୁଛନ୍ତି?
କେତେ କୁହନ୍ତୁ। ମ୍ୟାଡାମ ରୁହନ୍ତୁ ପ୍ଲିଜ, ସଂଖ୍ୟା କେତେ ଟିକେ ରୁହନ୍ତୁ।
ଟିକେ ଭବାନୀ ବାବୁ କ୍ୱେଶ୍ଚିନ୍ ଥିଲା, ଭବାନୀ ବାବୁ କ୍ୱେଶ୍ଚିନ୍ ଥିଲା,
400ରୁ 800 ହେଲା, ଗ୍ୟାସ୍ କଥା କୁହନ୍ତୁ ନାହିଁ।
ହଁ,
ଗ୍ୟାସ୍ ପହଞ୍ଚିଛି ନା ନାହିଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି ନା ନାହିଁ?
ପହଞ୍ଚିଛି, ରେଟ୍ କେତେ ହେଇଛି?
ଆଉ କିଛି ପ୍ରଶ୍ନ ନେଇଯିବା, ତାପରେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବା।
ସୋନାଲି ମ୍ୟାଡ଼ାମ, ଆପଣ ଦେଖିବେ ଓଡ଼ିଶାରୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଛାଡ଼ିଦେଲା ପରେ ଆଉ ଯେତେ ନେତା ଯାଇଥିଲେ ପ୍ରଚାର କରିବା ପାଇଁ, ସମସ୍ତେ ଓଡ଼ିଶାର ଲୋକଙ୍କ ଦ୍ୱାରା ପରାଜିତ କରିଥିବା ନେତା। ଯେଉଁ ନେତାଙ୍କୁ ଓଡ଼ିଶା ଲୋକ ଭୋଟ ଦେଲେନି, ସେ ନେତାଙ୍କୁ ପ୍ରବାସୀ ଓଡ଼ିଆ କେମିତି ବିଶ୍ୱାସ କରିବେ, ତାଙ୍କ କଥାରେ ଭୋଟ ଦେବେ, ସେ ଅଲଗା କଥା। ତାର ଉତ୍ତର ମୁଁ ପାଉନି।
କୋଉଠୁ ପାଇଲେ ଖବର?
ଆଉ ଗୋଟେ କଥା ରଙ୍ଗା ଭାଇ, 6
କୋଉଠୁ ପାଇଲେ ଖବର?
ଟିକେ ଶୁଣି ଦିଅନ୍ତୁ
କୋଉଠୁ ପାଇଲେ ଖବର?
ବର୍ଷର ଭାଜପା ଶାସନ ମୂଳଦୁଆ ଥିଲେ କେଜରିୱାଲ।
ସୋସିଆଲ ମିଡିଆରୁ ପାଇଲେ କି?
ଆପଣଙ୍କର 2011 ମସିହାରେ ଯେତେବେଳେ ଦୁର୍ନୀତି ବିରୁଦ୍ଧରେ ଶେଷ ଲଢ଼େଇର ସ୍ଲୋଗାନ ଆମେ ଶୁଣୁଥିଲୁ, ସେତେବେଳେ ଆପଣ ଆର ନେତୃତ୍ୱ ନେଉଥିଲେ ଆନ୍ନା ହଜାରେ, କିରଣ ବେଦୀ, ଆଉ ଆପଣଙ୍କର କେଜରିୱାଲ, ଆଉ ଆପଣଙ୍କ ଆ ସହିତ ଥିଲେ ରାମଦେବ ବାବା। ସେତେବେଳେ ଆପଣଙ୍କୁ ପଛ ପଟରେ ସହଯୋଗ କରୁଥିଲେ ଅରୁଣ ଜେଟଲୀ, ସୁଷମା ସ୍ୱରାଜ, ଆଉ ଆପଣଙ୍କ
ପ୍ରଶ୍ନ ସାର୍ ସରିବ ନା ମୁଁ?
ପ୍ରଶ୍ନ କାହିଁ?
ସହିତ ସହଯୋଗ କରୁଥିଲେ
ଠିକ ଅଛି ସାର୍,
ପ୍ରଶ୍ନ କୁହନ୍ତୁ।
ରାଜନାଥ ସିଂ।
ଓକେ
ସେତେବେଳେ ଶୁଣନ୍ତୁ, ସହଯୋଗ ଏମାନେ ହିଁ କରୁଥିଲେ। ସେ ସମୟରେ ଆମେ ଶୁଣୁଥିଲୁ ଯେ ଆନ୍ନା ନୁହନ୍ତି ଗାନ୍ଧୀର ସ୍ଲୋଗାନ।
ସାର୍, ସରିଯିବ କାର୍ଯ୍ୟକ୍ରମ ପ୍ଲିଜ।
ଆର ଉତ୍ତରଟା ଆପଣ ଦେବେ, ଯେତେବେଳେ ଆପଣ ବି କହୁଥିଲେ ଯେ ବିକଳ୍ପ
ଓକେ,
ଭବାନୀ ବାବୁ ଆଲାଉ
ଜନଲୋକପାଳ
ରାଜପଥ ଖୋଜିବା।
କଲେ ଦେବି,
ବିଲ୍ ତ ଆଣିଛନ୍ତି, ଜନଲୋକପାଳ
ନାଇଁ ତେବେ
ଭବାନୀ ବାବୁ ଆଲାଉ କଲେ
କରିଦେଲେ ନା,
ମୁଁ ଆଲାଉ ନୁହେଁ ସାର୍।
ଦେବି।
ଆପଣ ଜାଣିନାହାନ୍ତି? ଜନଲୋକପାଳ ବିଲ୍ ଆଣିଛନ୍ତି, ଜନଲୋକପାଳ କରିଦେଇଛନ୍ତି, ଆପଣ ଦେଖାଯାଉନି?
ସାର୍ ଅକ୍ଷୟ ସାହୁ, ମୁଁ ଟିକେ ରଙ୍ଗାଚରଣ ପ୍ରଧାନଙ୍କ ପାଖକୁ ଯିବି।
ଆପଣ କରିଦେଇଛନ୍ତି, ସେଥିପାଇଁ ବାସ୍ପୋର୍ଟ ମାରୁଛନ୍ତି ଏଠି ବସିକି।
ହଁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଆଜି ପ୍ରଦର୍ଶନ, ଆମ୍ ଆଦମୀ ପାର୍ଟି ତ ୱାନ୍ ମ୍ୟାନ୍ ଶୋ ଲାଗିଲା ଏବଂ କଂଗ୍ରେସ କୋଉଠି ନା କୋଉଠି ନେତୃତ୍ୱର ସଙ୍କଟର ସ୍ଥିତି ଦେଇକରି ଏବେ ବି ଗତି କରୁଛି, କିନ୍ତୁ କୋଉଠି ନା କୋଉଠି ମାତ୍ରାଧିକ ଡିପେଣ୍ଡାନ୍ସ ଅନ୍ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦିଲ୍ଲୀ ନିର୍ବାଚନକୁ ମଧ୍ୟ ପ୍ରଭାବିତ କଲା କି? ଗୋଟେ ରାଜ୍ୟ ଚେହେରା ନଥିଲା, ଅରବିନ୍ଦ କେଜରିୱାଲଙ୍କ ପାଖରେ ସମକକ୍ଷ ନେତା କେହି ତିଆରି କରିପାରିଲାନି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ଅରବିନ୍ଦ ମାନେ ଆପଣଙ୍କର ମାନେ ଦିଲ୍ଲୀ ଚିଫ ମିନିଷ୍ଟର ଅରବିନ୍ଦ ଅଗ୍ରୱାଲ, ଆ ଭିତରେ ସେ ଗୋଟେ ମାନେ ସେ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ପର୍ସନ ହେଇଯାଇଛନ୍ତି।
କେଜରିୱାଲ, ହଁ,
ସାଧାରଣ ଆକ୍ଟିଭିଷ୍ଟରୁ ଦେଖିଲେ ଆପଣ ହଁ, ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଇକି ତା ଦେହରେ ପଲିଟିସିଆନ ଆ ଭିତରେ ବି ହେଇଗଲେ।
ୱାନ୍ ମ୍ୟାନ୍ ଶୋ ହେଲା କି ଦିଲ୍ଲୀରେ? ହଁ,
ଆ ଭିତରେ ଦେଖିବେ, ଆମେ ଯେଉଁ କଂଗ୍ରେସ କଥା କହୁଥିଲେ, କଂଗ୍ରେସ ଭୋଟ ତାଙ୍କ ପାଖକୁ ପଳେଇ ଯାଉଛି ବୋଲି ଜିତୁଛି, ସେଇଟା ଭୁଲ ଧାରଣା। କଂଗ୍ରେସର ମାତ୍ର 8%, 9% ଭୋଟ, ଗତ ଥରକ 53% ଭୋଟ ପାଇଥିଲା ଆପଣଙ୍କର ଆମ୍ ଆଦମୀ ପାର୍ଟି। ତାକୁ 8% ଯଦି ଆମେ ମାଇନସ୍ କରିଦେଉଛନ୍ତି, it makes no difference to ଆପଣଙ୍କର ଆପ୍ ପାର୍ଟି ପ୍ରତି କିଛି ତାର ଫରକ ପଡ଼ୁନାହିଁ। ଆଗରୁ ଯେଉଁ ସେଠି ଭୋଟ ହେଉଥିଲା, ସେଠି ଗୋଟେ ସୋସିଆଲ ଷ୍ଟ୍ରକ୍ଚର ଅଛି ତାଙ୍କର। ବିଜେପିର ଯେଉଁମାନେ ଭୋଟର ଆଧାର ଥିଲେ, ସେମାନେ ଥିଲେ ପଞ୍ଜାବୀ, ଜାଟ, ବଣିଆ, ଏମାନେ ସବୁ ଥିଲେ। ବର୍ତ୍ତମାନ ସେ ଭୋଟ ପଳେଇ ଯାଇଛି ଆପଣଙ୍କର ଆପ୍ ପାଖକୁ ପଳେଇ ଯାଇଛି। ଏବଂ ଆଙ୍କର ଯେଉଁ କଂଗ୍ରେସର ଯେଉଁ ସୋସିଆଲ ବେସ୍ ଥିଲେ, ମାଇଗ୍ରାଣ୍ଟସ୍ ଲେବର୍ସ ବିହାରରୁ, ଓଡ଼ିଶାରୁ, ଆପଣଙ୍କର ଯେମିତି କହୁଥିଲେ ଆପଣଙ୍କର ଉତ୍ତରପ୍ରଦେଶର ପୂର୍ବାଞ୍ଚଳରୁ, ଏଇମାନେ ସବୁ ପଳେଇ ଯାଇଛନ୍ତି।
କୋଉ କୋଉ ପ୍ରସଙ୍ଗ ପ୍ରକୃତରେ ନିର୍ବାଚନକୁ ପ୍ରଭାବିତ କଲା ସାର୍?
ଏବଂ ଏମାନଙ୍କର 76% ଲୋକ ଯେହେତୁ ବର୍ତ୍ତମାନ ସେଠି ପ୍ରତିଦିନ their concern to their livelihood, ତାଙ୍କର ଯେଉଁ ସମସ୍ୟା ରହୁଛି ପାଣି
ନା, କୋଉ କୋଉ ପ୍ରସଙ୍ଗ ମୁଖ୍ୟତଃ ପ୍ରଭାବିତ କଲା ଦିଲ୍ଲୀ ନିର୍ବାଚନକୁ?
ମୁଖ୍ୟତଃ ଦେଖନ୍ତୁ, ପ୍ରଥମଟା ହେଉଛି ବିଜୁଳି, ଯେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ପାଉଛନ୍ତି, 666 ଲିଟର ପର୍ଯ୍ୟନ୍ତ ଦିନକୁ ସେମାନେ ପାଉଛନ୍ତି, ମାନେ 20,000 ଲିଟର ହେଲେ ଆପଣଙ୍କର ମାସକୁ 666 ଲିଟର ପର୍ଯ୍ୟନ୍ତ ପାଣି ଫ୍ରି ପାଉଛନ୍ତି।
ଏକ୍ଜିଟ୍ ପୋଲ୍ ଯାହା କହୁଛି ବର୍ତ୍ତମାନ ସୁଦ୍ଧା।
ଯେତେବେଳେ ଗୋଟେ ସାଧାରଣ 76% ଲୋକଙ୍କର ଘରକୁ ଶୂନ ବିଜୁଳି ବିଲ୍ ଆସୁଛି, ଶୂନ ପାଣି ବିଲ୍ ଆସୁଛି, ସେ ଲୋକ ନିଶ୍ଚିତ ଭାବରେ ଯେମିତି
ଏତେ ସବୁ କାମ କରିକିରି ମଧ୍ୟ ହନୁମାନଙ୍କ ପାଖକୁ ଯିବାକୁ ପଡୁଛି ଏବଂ ପଚାରିବାକୁ ପଡୁଛି ଯେ ମୁଁ
ଦେଖନ୍ତୁ, ମୁଁ ସେଇଥି
ହନୁମାନ
ଜିତିବି କେମିତି?
ଟିକେ
ବିଜେପିଙ୍କର ନୁହଁ,
ନାଇଁ ନାଇଁ ନାଇଁ, ମୁଁ
ଟିକେ ଟିକେ ରଙ୍ଗାଧର, ଗୋଟେ ଗୋଟେ
ନା ନା, ଏ ଅବଜେକ୍ଟ ହନୁମାନ
ନାଇଁ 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 ନାଇଁ
ନାଇଁ,
ବିଜେପିର
ନାଇଁ ନାଇଁ ନାଇଁ, ଆପଣ
ଗୋଟେ ଗୋଟେ ନା ନାଇଁ
ହନୁମାନ ସମସ୍ତଙ୍କର,
ନାଇଁ ସାର୍, ବଢ଼ିଆ, ମୁଁ ସେ କଥା ମନା କରିନି, ଆପଣଙ୍କୁ ଯିବାକୁ
ରଙ୍ଗାଧର ବାବୁ, ମୁଁ
ବିଜେପି ଯିବାକୁ
କେହି ମନା
ଆପଣଙ୍କୁ ସପ୍ଲିମେଣ୍ଟ କରୁଛି।
ଆମେ ପ୍ରତ୍ୟେକ ଲୋକ, ହଁ
କରୁନାହାନ୍ତି ସାର୍। ନାଇଁ ନାଇଁ, ଆପଣ ଯାଇପାରିବେ, ସେ କଥାକୁ ମୁଁ କହୁନି।
ମୁଁ ଆପଣଙ୍କୁ ସେଇଥିପାଇଁ ମୁଁ ଯେତେବେଳେ ଟିକେ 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 ଶୁଣନ୍ତୁ ଟିକେ।
ମୁଁ କହିଲି ଯେ ଶେଷ ପର୍ଯ୍ୟନ୍ତ ଆପଣ ଯେତେବେଳେ ଦେଖିଲେ ଯେ କୋଉଠି ନା କୋଉଠି ଶଙ୍କା ଥିଲା, ସେତେବେଳେ ଆପଣ ହିନ୍ଦୁ ସେଣ୍ଟିମେଣ୍ଟକୁ ଧରିବାକୁ ଚେଷ୍ଟା ବି କରିଛନ୍ତି, ସେଥିପାଇଁ ମୁଁ ପଚାରିଲି ସାର୍।
ଦେଖନ୍ତୁ,
ଆମେ ଇଲେକ୍ଟ ଶୁଣନ୍ତୁ, ପ୍ରତ୍ୟେକ ହିନ୍ଦୁ ଘରେ
ନା ତାର ଉତ୍ତରଟି ମୁଁ ଦଉଛି, ତାର ଉତ୍ତରଟି ମୁଁ ଦଉଛି।
ହଁ, ନାଇଁ ନାଇଁ, ଆପଣ ଯିବାରେ କୌଣସି ଅସୁବିଧା ନାହିଁ ସାର୍।
ଶୁଣନ୍ତୁ, ସେଇଥିପାଇଁ ଭରି ଭେରି
ସେଣ୍ଟିମେଣ୍ଟ ପାଇଁ ନୁହେଁ।
ନାଇଁ ନାଇଁ,
ରଙ୍ଗାଧର ବାବୁ, ସେଇ ଶୁଣନ୍ତୁ, ମୁଁ ସେଇଥିପାଇଁ ଭେରି ଫାଷ୍ଟ ସେଣ୍ଟେନ୍ସରୁ କହିଲି, ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରଥମେ ଆକ୍ଟିଭିଷ୍ଟ ଥିଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ, କାମ କଲେ, ତାପରେ ପଲିଟିସିଆନ ହେଲେ। ଏକଥା ମୁଁ କହିଲି। ଯେତେବେଳେ ଏଇ ଇସ୍ୟୁଟାକୁ ଆପଣଙ୍କର ସାମ୍ପ୍ରଦାୟିକ କଥା ଇସ୍ୟୁ ଆସିଲା ବା ତାଙ୍କୁ କୁହାଗଲା ଯେ ମୁସଲିମମାନଙ୍କ ସହିତ ଯୋଡ଼ିକିରି କୁହାଗଲା, ସିଏ ସେ ପଲିଟିସିଆନ ହିସାବରେ ସିଏ ଶେଷକୁ ଆପଣ କ'ଣ କଲେ, ହନୁମାନ ପାଖକୁ ଗଲେ ଏବଂ ପଲିଟିସିଆନ ହିସାବରେ ସେ କାମଟି କରିଛନ୍ତି, ଯେମିତି କଣ୍ଟାରେ କଣ୍ଟାରେ କାଢ଼ିଲା ଭଳିଆ ସେ ଗୋଟେ ଏଇଟା ଇଟ୍ is a political tool.
ମୁଁ କାମ କରୁଛି, Hanuman କହିବେ ଯେ କେତେ ଭୋଟ ମୁଁ ପାଇବେ।
ନା ନା, ସେ କଥା ସେଇଥିପାଇଁ
ରଙ୍ଗାଚରଣ ପ୍ରଧାନ କହୁଛନ୍ତି ଯେ ମୁଁ କହିବିନି, ସେଇଥିପାଇଁ ଆପଣ କହିବାକୁ ଚାହୁଁନାହାନ୍ତି, କାରଣ ହନୁମାନଙ୍କ ପାଖରେ ରେଜଲ୍ଟ।
ଦେଖନ୍ତୁ, ମାନେ ଶୁଣନ୍ତୁ, ପ୍ରତ୍ୟେକ ହିନ୍ଦୁ ଘରେ
ସିଏ ତାକୁ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ସିଏ
ହଁ, ନାଇଁ ନାଇଁ, ଆପଣ ସଂଖ୍ୟା କହିବେ, ଯେମିତି ସୋନାଲି ମ୍ୟାଡ଼ାମ କହୁଛନ୍ତି ସରକାର ଆମେ କରିବୁ, ସଂଖ୍ୟା କହିବୁନି, ନା କେମିଷ୍ଟ୍ରି ନା ସଂଖ୍ୟା କିଛି ବି ତାଙ୍କ ପାଖରେ ନାହିଁ ଦିଲ୍ଲୀରେ।
ଶୁଭ କାମ ପାଇଁ ମନ୍ଦିର ଯାଆନ୍ତି। ଶୁଣନ୍ତୁ ଭବାନୀ ବାବୁ, ମତେ ପ୍ରଶ୍ନ ପରେ ପ୍ରଶ୍ନ ଆସୁଛି, ଉତ୍ତର ଦେବାକୁ ଯଦି ଚାନ୍ସ ନ ଦେବେ ଭଲ ହବନି।
ହଁ ହଁ ସାର୍, ବିଲକୁଲ, ଆପଣଙ୍କୁ ତ ପୁରା ଚାନ୍ସ 5 ବର୍ଷ ପାଇଁ ମିଳିଯିବ।
ପ୍ରଥମେ ନା, ପ୍ରଥମ ହେଲା ଅଫଜଲ କେସ୍।
ହଁ
ଆପଣ ଗୋଟେ କମନ ସେନ୍ସ ଲଗାନ୍ତୁ, କି ପ୍ରକାର ଗୋଟେ ଲୋକଙ୍କର ମାଇଣ୍ଡ ୱାଶ କରାହେଉଛି।
ହଁ
ଅଫଜଲ ଗୁରୁ ଗୋଟେ ଦେଶଦ୍ରୋହୀ, ଅରବିନ୍ଦ କେଜରିୱାଲ ଗୋଟେ ପଲିଟିସିଆନ।
ହୁଁ ହୁଁ
ଯଦି ଦେଶଦ୍ରୋହୀ ପାଖକୁ ଯିବେ, ତାଙ୍କର ତ ଭୋଟ କଟିବ।
ହୁଁ
ତାକୁ କ'ଣ ପାଗଳ କୁତ୍ତା କାମୁଡ଼ିଛି ଅରବିନ୍ଦ କେଜରିୱାଲକୁ ଅଫଜଲ ଗୁରୁକୁ ସପୋର୍ଟ କରିକି ନିଜ ଭୋଟ କଟେଇବେ?
ହୁଁ
ଦ୍ୱିତୀୟ କଥା ଯେଉଁ କହିଲେ ଯେ ଆମେ ପଲିଟିସିଆନ ବନିଗଲୁ,
ହୁଁ
ଆମ politician
ସେଟା ଭଲ, it's good,
ନାଇଁ, ଭଲ ଭଲ କଥା।
ନା ନା, ଆପଣ
it's good, it's good,
ସେ criticise କରିନାହାନ୍ତି, ସେ କ୍ରିଟିସାଇଜ
negative, ଆପଣ ଆମ ପାଖରେ
it's good.
କରିନାହାନ୍ତି, ଆପଣ ତାକୁ
ନା, good,
Politician ନ ସେ
negative ନିଅନ୍ତୁ ନା। ନା, ସେ କହିଲେ ଯେ
ମୁଁ
ସେ ପଲିଟିସିଆନ ନ ହେଇଥିଲେ ଆପଣ ସେ କାଉଣ୍ଟର କରିପାରିନଥାନ୍ତେ।
ଆକ୍ଟିଭିଷ୍ଟରୁ ପଲିଟିସିଆନ ହେବାର ଯୋଉ କୌଶଳ, ସେ
ଏକ୍ଜାକ୍ଟଲି, ନା, ମୁଁ ରଙ୍ଗ
ପଲିଟିସିଆନ ନ ହେଇଥିଲେ କାଉଣ୍ଟର
କଥା କହିଲେନି ନା ସାର୍?
ସେନ୍ସରେ ନେଉନି, ମୁଁ ରଙ୍ଗ ସେନ୍ସରେ ନେଉନି।
କରିପାରିନଥାନ୍ତେ। ଏବଂ as a politician he didn't react.
ନାଇଁ, ରଙ୍ଗ ସେନ୍ସରେ ନିଅନ୍ତୁ ନାଇଁ, ନାଇଁ, ସେ କହିନାହାନ୍ତି ସେ କଥା। ନାଇଁ, ଆପଣ ରଙ୍ଗ ସେନ୍ସରେ ନେବେ ନାହିଁ, ମୁଁ ବିଶ୍ୱାସ।
ଆଚ୍ଛା, ଦ୍ୱିତୀୟ କଥା ହେଲା, ଗୋଟେ ସରକାର ଭାଇ ଆପ୍ ଯାଉ, କଂଗ୍ରେସ ଯାଉ, କଂଗ୍ରାଚୁଲେସନ୍ ଟୁ ସୋନାଲି ମ୍ୟାଡ଼ାମ୍, ସେମାନେ ସାରା ଭାରତ।
ହଁ, ବିଜେପି ଯାଉ।
କିନ୍ତୁ ଗୋଟିଏ ମୁଖ୍ୟ ପ୍ରଶ୍ନ ଚିନ୍ତା କରନ୍ତୁ, ଗୋଟିଏ ସରକାର 5 ବର୍ଷ ଭିତରେ 30,000 କୋଟି ବଜେଟରୁ 60,000 କୋଟି ବଜେଟରେ ପହଞ୍ଚିବ, ସେଠି ପୂର୍ବାଞ୍ଚଳୀ କିଛି ଦେଖାଯିବନି।
ହଁ
ଯେଉଁଠି ଇଲେକ୍ଟ୍ରିସିଟି ଲସ୍ରୁ ପ୍ରଫିଟ୍ ଆଡ଼ିକି ଯିବ, ତଥାପି ମଧ୍ୟ 200 ୟୁନିଟ୍ ବିଜୁଳି ଦିଆଯାଇପାରିବ। ଏଇଟା ଗୋଟେ ମଡେଲ।
ହୁଁ
ଆପଣମାନେ ବହୁତ ଦିନ ଧରି ଗୋଟେ ଫେକ୍ ଗୁଜୁରାଟ ମଡେଲ, ଗୁଜୁରାଟ ମଡେଲ, ମଡେଲଟା ବଦନାମ ହେଇଯାଇଛି, ମଡେଲ ଶବ୍ଦଟା ବଦନାମ ହେଇଯାଇଛି।
ସାର୍, ଏ ମଡେଲ ଏତେ କାମ କରିଛନ୍ତି, ଭୋଟିଂ ପରସେଣ୍ଟେଜ କାହିଁ ବଢ଼ିଲାନି ସାର୍? ଆପଣ ତ ଏତେ କାମ କରିଛନ୍ତି, ଆପଣଙ୍କୁ ତ ଭୋଟ ଗଦେଇ ହେଇ ପଡ଼ିବା କଥା ସାର୍, 90% 80% ଭୋଟ ହେଇଯିବା କଥା।
ଆଜ୍ଞା, ବିନା ପଇସାରେ,
ଭବାନୀ ବାବୁ, ଟିକେ କହିବି,
ଆଚ୍ଛା, ହଁ, କହିବେ କହିବେ।
ଅର୍ଥ ବଳ ନାହିଁ, ବାହୁବଳ ନାହିଁ, ଅର୍ଥ ବଳ ନାହିଁ, ବାହୁବଳ ନାହିଁ, ତା ସତ୍ତ୍ୱେ ମଧ୍ୟ ଆମେ ଜିତିବାଟା କମ୍ କଥା ନୁହେଁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ଆମକୁ ତ ଡିସକାର୍ଡ କରିଦେଇଥିଲେ, ତମେ ରାଜନୀତି କରିପାରିବନି।
ଆଚ୍ଛା,
ଆମର 95% ଲୋକ ରାଜନୀତିରୁ ଆସିନାହାନ୍ତି, ଆମେ ଶୂନରୁ ଉଠିଛୁ।
ନାଇଁ, କହିସାରନ୍ତୁ। ହଁ, ମାଇକ୍ ନାହିଁ ଆପଣ।
ଆମେ କୋଉ ଦଳ ଭାଙ୍ଗିକିରି କି କାହା ବାପା ମନ୍ତ୍ରୀ ତା ପୁଅ ଆସିକି ଦଳ କରିବା ଏମିତି ନୁହେଁ।
ଆଚ୍ଛା,
ଆମେ ଭାରତର ଗୋଟେ ନୂଆ ଏକ୍ସପେରିମେଣ୍ଟ, ଆମେ ପ୍ରଶ୍ନ ପଚାରୁଥିଲୁ ଆକ୍ଟିଭିଷ୍ଟ ହେଇକିରି, ଏବଂ ଆମେ ଚ୍ୟାଲେଞ୍ଜ ଗ୍ରହଣ କଲୁ ଏବଂ ତାର ଉତ୍ତର ଦେଉଛୁ।
ହୁଁ ଯେ ଆପଣ ସଂଖ୍ୟାଟା କହିଦେଉନାହାନ୍ତି କେତେ ହେବ, ଏକ୍ଜିଟ୍ ପୋଲ୍ ଛାଡ଼ି ଦିଅନ୍ତୁ, ଆପଣଙ୍କ ସଂଖ୍ୟା କେତେ, ଅନୁମାନ କେତେ କହିବାକୁ ଚାହୁଁଛନ୍ତି?
ସଂଖ୍ୟା ଏକ୍ସପର୍ଟଙ୍କ ଉପରେ ଛାଡ଼ି ଦିଅନ୍ତୁ, ଏକ୍ସପର୍ଟଙ୍କ ସଂଖ୍ୟା ଛାଡ଼ି ଦିଅନ୍ତୁ,
ନାଇଁ, ଆପଣ କୁହନ୍ତୁ ନା।
ମାନେ ମୁଁ କହିପାରିବିନି,
ଆପଣ ତ ନିଜେ କହୁଥିଲେ ଯେ 67 ପାର ହେବ ବୋଲି, ଆପଣ କହିଦିଅନ୍ତୁ।
କହୁଛନ୍ତି ଲୋକ ଭାଇ।
ହଁ, ମାନେ ଆପଣ କାହିଁ କହିବେନି, ଲୋକେ କାହିଁ?
ବର୍ତ୍ତମାନ ମୁଁ କହିକି ଫାଇଦା କ'ଣ? ମୁଁ ସେ ରାଜନୀତି ଭିତରକୁ ଯିବାକୁ ଚାହୁଁନି।
ନାଇଁ ଆପଣ, ଆଚ୍ଛା ସାର୍, ଅରବିନ୍ଦ କେଜରିୱାଲ ରାଜନୀତି ଶିଖିଗଲେ, ଆପଣ ପୁଣି ଆମ୍ ଆଦମୀ ପାର୍ଟିରେ ରହିକରି ଆକ୍ଟିଭିଷ୍ଟ ହେବାକୁ ଚାହୁଁଛନ୍ତି?
ରାଜନୀତି ଭୋଟ ସରିଯାଇଛି, ସେ ରାଜନୀତିକୁ ଯିବୁନି ଆମେ, ସେ ରାଜନୀତିକୁ ଯାଉନୁ।
ସାର୍, କି କଥା କହୁଛନ୍ତି ହଁ, ମୁଁ ତାହେଲେ ଆପଣଙ୍କୁ ଆପ୍ ନେତା ହିସାବରେ ସମ୍ବୋଧନ କରିବିନି?
ଆପଣ ଦେଖନ୍ତୁ ନା, କରନ୍ତୁ, କିନ୍ତୁ ଆମେ ସେ ରାଜନୀତି କରିବୁନି।
ଆଉ ତାହେଲେ ଆଉ କେଉଁ ରାଜନୀତି କରିବେ?
ରାଜନୀତିରେ ଗୋଟିଏ ସେଟ୍ ହେଇଯାଇଛି ଏବଂ ସମସ୍ତଙ୍କୁ ସେଇ ପାଖରେ କରିବାକୁ ପଡ଼ିବ, ଆମେ ତା କରିବୁନି।
ହଁ, ଓକେ, ଦେଖନ୍ତୁ, ଓକେ, ଡିଫରେଣ୍ଟ ରାଜନୀତି ଆପଣ କରିବେ।
ଭବାନୀ ବାବୁ,
ଡିଫରେଣ୍ଟ ଏବେ ବି ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ରେ ପଠେଇଛି, ଶୁଣନ୍ତୁ, ହ୍ୱାଟ୍ସଆପ୍ରେ ପଠେଇଛି ସକାଳେ 1977 ମସିହାରେ ସିଭିସି ରିପୋର୍ଟ 82% ଦୁର୍ନୀତି କମିଛି, ଆମେ କହିନୁ, ସିଭିସି ରିପୋର୍ଟ।
ଆଚ୍ଛା, ବିକାଶର ରାଜନୀତି। ହୁଁ ହୁଁ ଓକେ, ଆଚ୍ଛା,
କିନ୍ତୁ ଏଇ କଥା କହିବା ପାଇଁ ଗତ 6 ବର୍ଷ କାଳ ଭବାନୀ ବାବୁ ଆମକୁ 6 ମିନିଟ୍ ସମୟ ଦେଲେନି।
ହଁ, ଆଚ୍ଛା ସାର୍, ଆଜି ତ ଦେଲି ନା, ଦିଲ୍ଲୀ 5 ବର୍ଷ ଦଉଛି ସାର୍।
ହଁ, ତ ଆଜି ଟପିକରେ କ'ଣ କହିବୁ ଆଜ୍ଞା, କ'ଣ କହିବୁ ଆଜ୍ଞା?
ସାର୍, ଯେତେବେଳେ ଓଡ଼ିଶାରେ ଆପଣଙ୍କର ସ୍ଥିତି ଆସିବ।
ଆପଣ ଦେଖିଲେ ଅଣ୍ଡା, ଶୁଣ, ଦୁଃଖର କଥା, ଓଡ଼ିଶାରେ ନିର୍ବାଚନ ହେଇଗଲା, ଆପଣଙ୍କର ବରଗଡ଼ର ଚାଷୀଙ୍କ ଦୁର୍ନୀତି କଥା ଉଠିଲାନି।
ହଁ, ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଠିକ ସାର୍ କହିଲେ ନା ସାର୍, 6 ମିନିଟ୍ ଆଉ ସମୟ ନାହିଁ।
ନା, ଶୁଣନ୍ତୁ, ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିବ। ନା, ଶୁଣିବାକୁ ପଡ଼ିବ।
ହଁ ସାର୍, କୁହନ୍ତୁ।
ଆପଣ ଦାଦନ ଶ୍ରମିକ କଥା ଉଠେଇଲେନି, କ'ଣ ଉଠେଇଲେ?
ହଁ
ଇଏ ଅମୁକ ପାର୍ଟିକୁ ଜମ୍ପ କଲା, ସେ ତାକୁ ଅଣ୍ଡା ଫିଙ୍ଗିଲା, ସେ ତାକୁ ଗୋବର ଫିଙ୍ଗିଲା।
ସାର୍,
ବର୍ତ୍ତମାନ ପ୍ରକୃତ ଶିକ୍ଷାର କଥା ଉଠୁ, ବର୍ତ୍ତମାନ ପ୍ରକୃତ ସ୍ୱାସ୍ଥ୍ୟର କଥା ଉଠୁ, ଇଲେକ୍ଟ୍ରିସିଟି କଥା ଉଠୁ, ମିଡିଆ କୌଣସି ପଲିଟିକାଲ ପାର୍ଟି ଉଠିଲେ କି ପଡ଼ିଲେ ଆଇପିଏଲ ମ୍ୟାଚ୍ ନୁହେଁ,
ହଁ, ହୁଁ ହୁଁ ଓକେ, କଂଗ୍ରେସ ତ କହୁଛି ନା ପ୍ରଶାନ୍ତ ଶତପଥୀ, ଶୁଣନ୍ତୁ ସାର୍, ମୁଁ ଟିକେ
ଭବାନୀ ବାବୁ,
ଲୋକଙ୍କ କଥା ଉଠୁ
ନାଇଁ, ଟିକେ ଟିକେ
ଯୋଉ ଯୋଉ କଥା ଆପର
ଏବଂ ଭଲ ରାଜନୀତି
ମୁଁ ଶୁଣିଲି ନା ସାର୍,
ପ୍ରତିନିଧି କହିଲେ,
କ୍ଷେତ୍ର
ମୁଁ
ମୁଁ ଟିକେ ଯୋଉଟା
ପ୍ରସ୍ତୁତ
ଶୁଣିଲି ନା ସାର୍।
କ୍ଲିୟର କରିଦେବି କି? ମୁଁ ଟିକେ କ୍ଲିୟର କରିଦଉଛି ଭବାନୀ
ସାର୍ ଆଜ୍ଞା, ନାଇଁ,
ଭଲ।
ବାବୁ, ଟିକେ।
ମୁଁ ଟିକେ ପଚାରି ଦିଅନ୍ତି, ତାପରେ ଆପଣ କ୍ଲିୟର କରିବେ। ପ୍ରଶାନ୍ତ ଶତପଥୀ, ଏ କଥା କଂଗ୍ରେସ କହୁଛି ଯେ ଆକ୍ଚୁଆଲି କଂଗ୍ରେସ ହିଁ ସ୍କୁଲ କରିଥିଲା ସବୁ, ଯାହା ଭାରତୀୟ ଆମ୍ ଆଦମୀ ପାର୍ଟି କିଛି କରିନି।
ଠିକ ଅଛି।
ଆମ୍ ଆଦମୀ କେବଳ ଲିପା ପୋଛା କରିକି ସ୍କୁଲକୁ ତିଆରି କରିଦେଇଛି, ଆପଣ ସବୁ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଲୋକେ ଆପଣଙ୍କ ସହିତ କାହିଁକି ରହୁନାହାନ୍ତି? ଇଏ ହେଉଛି ଜଣେ ଦର୍ଶକ ବସିଥିବା ମାନେ ତାଙ୍କର କ୍ଷୋଭ, ଅଭିମାନ ଯେ ପ୍ରକୃତରେ କାହିଁକି କଂଗ୍ରେସ ତିଷ୍ଠି ପାରୁନି।
ନାଇଁ, ତିଷ୍ଠିବା କଥା ନୁହେଁ, ଭୋଟ ବେଳେବେଳେ ସିଫ୍ଟ ହୁଏ।
ହଁ, ଆଚ୍ଛା,
ଯଦି ଆମେ ତିଷ୍ଠିବା କଥା ଦେଖିବା, ଅନେକ ରାଜନୈତିକ ଦଳ ଯେଉଁମାନେ ବହୁତ ପଛରେ ସ୍ୱାଧୀନତା ସଂଗ୍ରାମ ପରେ, ଦେଶ ସ୍ୱାଧୀନତା ହେବା ପରେ ଯେଉଁମାନେ ଆସିଛନ୍ତି ରାଜନୀତିକି, 20 ବର୍ଷ ଧରେ, କାହାର 10 ବର୍ଷର ଇତିହାସ, କାହାର 30 ବର୍ଷର ଇତିହାସ, କାହାର 40 ବର୍ଷର ଇତିହାସ, ସେମାନେ ବି ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ହଁ, ହୁଁ ହୁଁ ରାଇଟ୍ ସାର୍, ହୁଁ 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 ହୁଁ
ଶୁଣନ୍ତୁ, ଗୋଟିଏ ଦଳ ଯେ ନିରଙ୍କୁଶ ଭାବରେ କଣ୍ଟିନ୍ୟୁଅସଲି ସବୁ ଜାଗାରେ ରହିବ ସେ କଥା ବି ହେବନି।
ହୁଁ ହୁଁ
ଆମେ ୱେଷ୍ଟବେଙ୍ଗଲକୁ ଦେଖିବା, ୱେଷ୍ଟବେଙ୍ଗଲରେ କମ୍ୟୁନିଷ୍ଟ ସରକାର 30-35 ବର୍ଷ ଧରି ଶାସନ କରୁଥିଲେ, ଆଜି ସେଠି ବି ପରିବର୍ତ୍ତନ ହେଲା। ତେଣୁକରି ଭୋଟରଙ୍କ ମାଇଣ୍ଡ ଚେଞ୍ଜ ହେବ। ଆମେ ଭୋଟରଙ୍କ ମାଇଣ୍ଡ ଯଦି ସିଫ୍ଟ କଲା ଗୋଟେ ଜାଗାରେ, ଭୋଟ ଯଦି ଆଉ ଗୋଟେ ଦଳକୁ ସିଫ୍ଟ କରୁଛି, ସେ ଭୋଟ ସିଫ୍ଟ ହେବ। ସେଇ ଜାଗାରେ ଆପଣ ଭୋଟରମାନେ ଏକଥା ଦେଖିବେ ନାହିଁ ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କରିଥିଲା କାମ କ'ଣ କ'ଣ କରିଛି। ଛୋଟ ଛୋଟ ଜିନିଷରେ ଭୋଟ ସିଫ୍ଟ ହେଇଯାଏ।
ସାର୍, ଗୋଟେ କଥା ସାର୍, ଗୋଟେ କଥା, ଠିକ ଅଛି, ଆପଣ ନାଇଁ ସମସ୍ତ ସାର୍ ଟିକେ ରଙ୍ଗାବାବୁ, ଶ୍ରୀଯୁକ୍ତ ପ୍ରଧାନ,
ଭଲ ପାଠପଢ଼ା, ଭଲ ସ୍ୱାସ୍ଥ୍ୟ ପାଇଁ ଲୋକ ଭୋଟ ଦେଲେନି, ଲୋକଙ୍କୁ କାଳିଶ ଲାଗିଲା, ଖାଲି ସିଫ୍ଟ ହେଇଗଲେ।
ନା
ମୁଁ ଆପଣଙ୍କୁ ସମୟ ଦେଲି ନା ସାର୍।
ଏ ପ୍ରକାର ଆଲୋଚନା ବନ୍ଦ କରନ୍ତୁ।
ସାର୍, ଟିକେ ଶୁଣନ୍ତୁ। ବର୍ତ୍ତମାନ ଚିନ୍ତା ହେଉଛି କଂଗ୍ରେସ ପାଇଁ, ବିଜୟ ପାଇଁ କଂଗ୍ରେସ ଯେତିକି ୱରିଡ୍ ହେବା କଥା ନୁହେଁ, ବର୍ତ୍ତମାନ ୱରିଡନେସ୍ ଆପଣଙ୍କର ସେତିକି ରହିବା କଥା ଯେ ପ୍ରକୃତରେ ଆମର ଅମାନତ ରହିଯିବ ତ?
ଲୋକଙ୍କର ଜଜମେଣ୍ଟ ଅଛି ଗୋଟେ।
କାରଣ ଗତ ନିର୍ବାଚନରେ 62 ଜଣ ପ୍ରାର୍ଥୀଙ୍କର, ଯାହା ମୋ ପାଖରେ ହିସାବ ଅଛି ସାର୍, ଅକ୍ଷୟ ସାହୁ ତ ବେଶୀ ସେ ବାବଦରେ ଜାଣିଥିବେ, 62 ଜଣ ପ୍ରାର୍ଥୀଙ୍କର ଅମାନତ ଉଡ଼ି ଯାଉଛି ସାର୍। ବିଜୟ କଥା ମୁଁ ପଚାରୁ ନାହିଁ ସାର୍ ଆପଣଙ୍କୁ, ଅମାନତ ଉଡ଼ି ଯାଉଛି, ଇଏ ହେଉଛି କଂଗ୍ରେସ ପାଇଁ ଚିନ୍ତା। 62 ଜଣଙ୍କର, ଆପଣ 70 ପ୍ରାର୍ଥୀ ଦେଇକରି ଖୁସି ହେଉଛନ୍ତି, 62 ପ୍ରାର୍ଥୀଙ୍କର ଅମାନତ ଉଡ଼ୁଛି, ତାକୁ ନେଇକରି ଦୁଃଖିତ ନୁହେଁ ସାର୍ ଆପଣ?
ବିଲକୁଲ ଦୁଃଖୀ।
ହଁ, ଏ ପରାଜୟର ମୂଳ କାରଣ କିଏ?
କଂଗ୍ରେସ ଯୋଉ ରେଟ୍ରେ
ଶୀଲା ଦୀକ୍ଷିତଙ୍କ ପରେ ଆଉ କୌଣସି ନେତୃତ୍ୱ ଆପଣ ତିଆରି କରିପାରିଲେନି ରାଜ୍ୟରେ, ଦିଲ୍ଲୀରେ, ତାହା ହିଁ ପରାଜୟର ମୁଖ୍ୟ କାରଣ।
ନାଇଁ, ସେଇଟା ମୁଖ୍ୟ କାରଣ ନ ହେଇପାରେ।
ରାହୁଲ ଗାନ୍ଧୀଙ୍କ ନାଁରେ ଭୋଟ ନାହିଁ, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ତେବେ ଶୁଣନ୍ତୁ, Rahul ଗାନ୍ଧୀଙ୍କ ନାଁରେ ଯଦି ଭୋଟ ନଥାନ୍ତା, ତାହେଲେ ଆମେ ଯୋଉ ବିଜେପିର ଲଗାତାର ଜିତିବା ଟ୍ରେଣ୍ଡକୁ ଆମେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ଆମେ ଭାଙ୍ଗି ନଥାନ୍ତୁ, ସେ କଥାଟା ବ୍ରେକ୍ ହେଇନଥାନ୍ତା।
It is the failure of the Rahul Gandhi. ହଁ, ଆପଣ ନିଜ ପ୍ରଦର୍ଶନରେ ଦୁଃଖିତ ନୁହନ୍ତି? ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନରେ ଦୁଃଖିତ
ସେଠି ସ୍ଥାନୀୟ ନେତୃତ୍ୱ।
ସେଇଟା ନୁହେଁ।
ଆପଣ? ନିଜ ପ୍ରଦର୍ଶନରେ ଦୁଃଖିତ ନୁହନ୍ତି ଆପଣ?
ମୁଁ ରୁହନ୍ତୁ ରୁହନ୍ତୁ, ନା, ମୁଁ କହିଦିଏ।
ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନରେ ଖୁସି ହେଉଛନ୍ତି ସାର୍?
କଥା ହେଉଛି, ଆପଣ କହିଲେ ରାହୁଲ ଗାନ୍ଧୀଙ୍କର ଏ ଯୋଉ ଲିଡରସିପକୁ ପ୍ରତି ଲୋକଙ୍କର ଆସ୍ଥା ଅଛି ନା ନାହିଁ।
ଇଏ ହେଉଛି ଆପଣଙ୍କ ଷ୍ଟ୍ରାଟେଜି। ହଁ ହଁ
ଯଦି ନଥାନ୍ତା, ଏତେ ଗୁଡ଼ାଏ ରାଜ୍ୟରେ ଯୋଉ ନିର୍ବାଚନ ହେଲା, ସେ ନିର୍ବାଚନରେ ଯୋଉ ବିଜୟ ଧାରା ଭାରତୀୟ ଜନତା ପାର୍ଟିର ଅଟକାଇବା ପାଇଁ କେବଳ ରାହୁଲ ଗାନ୍ଧୀ ହିଁ ସାମ୍ନାକୁ ଥିଲେ।
ହଁ ହଁ, ଆଚ୍ଛା,
ଦ୍ୱିତୀୟ କଥା ହେଉଛି, ଯୋଉ କଥା ଆପଣ କହିଲେ, ଯୋଉ ଶୀଲା ଦୀକ୍ଷିତଙ୍କର ଆବସେନ୍ସ ହୁଏତ ଗୋଟେ କାରଣ ହେଇପାରେ।
ହଁ
ଏ କଥାକୁ ମୁଁ ଏଇଠି ଅସ୍ୱୀକାର ବି କରିପାରିବି ନାହିଁ, କାରଣ ଜଣେ ଜଣେ ନେତା ଗୋଟିଏ ଦଳରେ ଜଣେ ଜଣେ ନେତାଙ୍କର ଗୋଟେ ଷ୍ଟାଚ୍ୟୁର ଥାଏ।
ହଁ, ଆପଣଙ୍କ ପାଖରେ ନେତାର ଅଭାବ ନାହିଁ ବୋଲି କହୁଛନ୍ତି?
ସେ ଷ୍ଟାଚ୍ୟୁର ନା, ନେତାଙ୍କର ଅଭାବ ନାହିଁ, ସେ କଥା ଠିକ, କିନ୍ତୁ ଗୋଟେ ରିଜନାଲ ଆପଣ ଯଦି ଦେଖିବେ, ଗୋଟେ ପର୍ଟିକୁଲାର ରିଜିଅନରେ, ଶୁଣି ଦିଅନ୍ତୁ ଟିକେ, ଆପଣ ଶୁଣି ଦିଅନ୍ତୁ, ନା ଶୁଣି ଦିଅନ୍ତୁ, ନା ଆପଣ ଶୁଣି ଦିଅନ୍ତୁ,
ହଁ ହଁ, ଆପଣ ଆଜି ଖୋଲିକିରି କହିଦିଅନ୍ତୁ ଯେ ଅରବିନ୍ଦ କେଜରିୱାଲଙ୍କ ସମକକ୍ଷ ନେତା ଆପଣଙ୍କ ଦଳରେ ଦିଲ୍ଲୀରେ ନାହାନ୍ତି, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ବି ସ୍ୱୀକାର କରିବାକୁ ବାଧ୍ୟ।
ମୁଁ କହିବି ଏକ୍ଜାକ୍ଟଲି।
ହଁ, କୁହନ୍ତୁ ସାର୍।
କଥା ହେଉଛି, ଶୀଲା ଦୀକ୍ଷିତ ଯେଉଁ ଷ୍ଟାଚ୍ୟୁର ନେତା ଥିଲେ, ହୁଏତ ସେଇ ଷ୍ଟାଚ୍ୟୁର ନେତା ବର୍ତ୍ତମାନ ତାଙ୍କ ସମକକ୍ଷ ନଥାଇ ପାରନ୍ତି।
ହଁ
ଗୋଟେ ବେଳେବେଳେ ଗୋଟେ ଜାଗାରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହୁଏ।
ହଁ, ସାର୍, କେତେ ଦିନ ପାଇଁ
ଗୋଟେ ଜଣେ ନେତାକୁ ଯେଉଁ ଲୋକମାନେ ଭଲ ପାଇବା ଥାଏ, ଯେଉଁ ଶ୍ରଦ୍ଧା ଓ ସମ୍ମାନ ଥାଏ, ସେ ଜାଗା ପୂରଣ କରିବା ପାଇଁ ଆଉ ଜଣଙ୍କୁ ଟିକେ ସମୟ ଲାଗିବ।
ସେ ଭ୍ୟାକ୍ୟୁମ୍ ପୂରଣ କରିବା ପାଇଁ କେତେ ଦିନ ଲାଗିବ ସାର୍ ଆପଣଙ୍କୁ?
ସେଥିପାଇଁ ସମୟ ଲାଗିବ, ସମୟ ଲାଗିବ, କିନ୍ତୁ ତାର ଅର୍ଥ ନୁହେଁ ଯେ କଂଗ୍ରେସ ଆସିବ ନାହିଁ, ସେୟା ନୁହେଁ।
ସାର୍, ସମୟ ଲାଗିଲା ବେଳକୁ ଅମାନତ ଉଠୁଛି। ହଁ
ମୁଁ କାହିଁ କହିଲି ଯେ ଆମର ଯେଉଁ 9ରୁ 10% ଭୋଟ ଜେନେରାଲ ଇଲେକ୍ସନରେ ଥିଲା, ଆମେ ଏଇ ଯେଉଁ 2019, ଯେଉଁଟା ଆଗରୁ 2015 ଥିଲା, 2019ରେ ଶୁଣି ଦିଅନ୍ତୁ, 22% ପୁଣି କେମିତି ବଢ଼ିଲା?
ସାର୍, ଆପଣ ମୋତେ ସଂଖ୍ୟା କେହି କହୁନାହାନ୍ତି, ମୋତେ ଅତି ସଂକ୍ଷେପରେ, ମୋତେ ରିଆକ୍ସନ୍ ଅତି ସଂକ୍ଷେପ, ମୋତେ ୱାଇଣ୍ଡ ଅପ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମୋତେ ଅତି ସଂକ୍ଷେପରେ କୁହନ୍ତୁ କେତେ ସଂଖ୍ୟା ହେଲେ କଂଗ୍ରେସ ଖୁସି ହେବ, ମନ ଖୋଲିକିରି କୁହନ୍ତୁ ସାର୍।
ସେଇ ଦିଲ୍ଲୀ ଲୋକ ତ ଭୋଟ ଦେଲେ। ମତେ ଯଦି ପଚାରିବେ, ମୁଁ ତ କହିବି ଆମେ 70ରୁ 70 ନେଲେ ଖୁସି ହେବୁ।
ହଁ, ନାଇଁ, ଛାଡ଼ି ଦିଅନ୍ତୁ ସାର୍, ସିଏ ତ ଆପଣ ଗୋଟେ ମାନେ ଅବାସ୍ତବ କଥା କହିବେ, ଆପଣ ବାସ୍ତବବାଦୀ ନେତା, ଆପଣ ଥରେ ଖୋଲିକି କୁହନ୍ତୁ।
ଦେଖନ୍ତୁ, ଅବାସ୍ତବ କାହିଁକି ହବ?
ନାଇଁ ସାର୍, ତାହେଲେ ତ ଆପଣ ସରକାର କରିଦେବା କଥା କହୁଛନ୍ତି ସାର୍।
ଯଦି ଆମ୍ ଆଦମୀ ପାର୍ଟି 70ରୁ 67 ନେଇପାରୁଛି, ତାହେଲେ ଅବାସ୍ତବ କଥା କାହିଁକି ହବ?
ଆପଣ ପୁଣି ଥରେ ମୋତେ ସାମ୍ନା କରିବେ ନା ମଙ୍ଗଳବାର ଦିନ?
ନାଇଁ, ମତେ ଆପଣ କହିଲେ ଖୁସି ହେବା କଥା, ମୁଁ ସେତିକି ବେଳେ ଖୁସି ହେବି ଯଦି 70ରୁ 70 ନେବ।
ନାଇଁ, ଆପଣ ମିଛ କୁହନ୍ତୁ ନାହିଁ ସାର୍, ସଂଖ୍ୟା କେତେ କହିଦିଅନ୍ତୁ ସାର୍।
ମୁଁ କଂଗ୍ରେସ ଜଣେ ସାଧାରଣ କର୍ମୀ ହିସାବରେ କଂଗ୍ରେସର ମୁଁ ବହୁତ ଖୁସି ହେବି।
ଓକେ, ରଙ୍ଗାଚରଣ ପ୍ରଧାନ, ଆପଣ କହିବେ ନାହିଁ, ହନୁମାନ କହିବେ।
ନା, ମୋର ଗୋଟିଏ ଶେଷ କଥା।
ନାଇଁ, ମୋତେ ଅତି ମୁଁ ଆଉ କିଛି ପଚାରିବିନି ସାର୍, ମୋ ପ୍ରଶ୍ନର ଏକଦମ ସିଧାସଳଖ ଉତ୍ତର ଦେବେ। ହନୁମାନ କହିବେ ନା ରଙ୍ଗା ପ୍ରଧାନ କହିବେ, କୁହନ୍ତୁ।
ନହେଲେ ସେ ଭଗବାନ କହିବ, ହନୁମାନ କହିବେ, ମତ ପେଟି ଅଛି।
ଓକେ, ଆପଣ ଭଗବାନଙ୍କ ଉପରେ। ସୋନାଲି ମ୍ୟାଡ଼ାମ, ଆପଣ କହିବେ ନାହିଁ ନା?
ଦେଖନ୍ତୁ ଭବାନୀ ବାବୁ, ଗୋଟେ
ନାଇଁ, ମୋତେ ଆଉ କିଛି କହିବେନି, ଏକଦମ
ନା, ମତେ
ଶୁଣନ୍ତୁ, ଆପଣ
ସଂଖ୍ୟା କହିବେ,
ଗୋଟିଏ ଲାଇନ୍ କହିବାକୁ
ବିଲକୁଲ ଟାଇମ୍ ଦେଇନାହାନ୍ତି,
ନହେଲେ ମୁଁ ୱାଇଣ୍ଡ ଅପ୍ କରିଦେବି,
ଦିଅନ୍ତୁ,
ବିଲକୁଲ ଟାଇମ୍ ଦେଇନାହାନ୍ତି।
ୱାଇଣ୍ଡ ଅପ୍
ଗୋଟେ
ଗୋଟିଏ ଲାଇନ୍
କରିଦେବି।
କଥା, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନେ କଂଗ୍ରେସର ପ୍ରବକ୍ତାଙ୍କ ହୃଦୟ ବହୁତ
କହିବାକୁ ଦିଅନ୍ତୁ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ବଡ଼। ଏ ସମୟରେ ବି ସେ ଏଭଳି କଂଗ୍ରେସ ସପକ୍ଷରେ ଏମିତି
ସୋନାଲି,
ନା, ଗୋଟିଏ ଲାଇନ୍ ମତେ କହିବାକୁ ଦିଅନ୍ତୁ।
କହୁଛନ୍ତି, ଭଲ କଥା। ଦ୍ୱିତୀୟ
ନାଇଁ, ଆଉ ସମୟ ଦେବିନି ସାର୍।
ନା, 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 ଶୁଣନ୍ତୁ,
ହଁ, କହିଦିଅନ୍ତୁ ସାର୍।
କଥା, ଅରବିନ୍ଦ କେଜରିୱାଲ ସକାଳେ ଯାଇକି ନମାଜ ପଢିବେ,
ଓଡ଼ିଶାବାସୀଙ୍କୁ ମୋର ନିବେଦନ,
ହଁ
ସନ୍ଧ୍ୟାରେ ଯାଇକି ହନୁମାନ ଚାଳିଶା ପଢିବେ।
ଓଡ଼ିଶାବାସୀଙ୍କୁ ମୋର ନିବେଦନ।
ହଁ,
ଆରେ ଭାଇ, सुबह का भूला शाम का
ଓକେ, କାର୍ଯ୍ୟକ୍ରମକୁ
ସୋନାଲି ମ୍ୟାଡ଼ାମ।
नहीं रहता। ठीक है, ये ठीक ଅଛି, ଇଏ ଚଳିବ।
ସାରି ଦେଉଛୁ। ନମସ୍କାର ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ କଥା ହଉଛି।